କାହିଁକି ଆଉ ଏଣିକି ଭୁଲତା ମରେ ଅନା ତ୍ରିକୁଟେ ଉଡୁଛି ବାନା, ହଜିଲେ ପରମ ସୁନା ଆଉ ପାଇକି ଆଉ ଏଣିକି ରେ। ମନ ଭୁଲୁ କାହିଁକି ଆଉ ଏଣିକି ରେ। ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ। କହେ ଜଗନ୍ନାଥ ଦାସ ଅନୁସରିକି ଆଉ ଏଣିକି ରେ। ମନ ଭୁଲୁ କାହିଁକି ଆଉ ଏଣିକି ରେ। ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି ଆଉ ଏଣିକି ରେ। ମନ ଭୁଲୁ କାହିଁକି ଆଉ ଏଣିକି ରେ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ସୁନ୍ଦର ଭଜନ। ମାନେ ଇଏ ମଧ୍ୟ ନଳିନ ପ୍ରଭୁ ମନ ଶିକ୍ଷା ଉପରେ ଭଜନ ଗାନ କରିଛନ୍ତି କି ଆମର ମନ କ'ଣ ପାଇଁ ବା ଏବେ ଏଣିକି ମାନେ ଶ୍ରୀହରିଙ୍କର ଭଜନ କରୁନାହିଁ। ଏବଂ ସେ ମଧ୍ୟ ମନ୍ତ୍ର ଉପରେ ମଧ୍ୟ ଓଙ୍କାର ଉପରେ ଓଲଟା ହଂସ ଇତ୍ୟାଦି ସେ ଯେଉଁ ଗାନ କରିଛନ୍ତି, ସେ ଆଗକୁ ଆମେ ତା ବିଷୟରେ ମଧ୍ୟ ଭାଗବତରେ ଚର୍ଚ୍ଚା କରିବା। ଏବେ ଆଜି ଆମର ଭାଗବତମ ନବମ ଅଧ୍ୟାୟ, ପ୍ରକାଶ ପ୍ରଭୁ ଶ୍ଲୋକ 1ରୁ 3 ପର୍ଯ୍ୟନ୍ତ ଅନୁବାଦ ପାଠ କରନ୍ତୁ। ଜୟ ଜଗନ୍ନାଥ। ନବମ ଅଧ୍ୟାୟ, ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ନବମ ଅଧ୍ୟାୟ, ଭରତଙ୍କର ବ୍ରାହ୍ମଣ ବଂଶରେ ଜନ୍ମ। ଶ୍ରୀ ଶୁକ ଉବାଚ। ଅଥ କସ୍ୟଚିଦ୍ବିଜବରସ୍ୟାଙ୍ଗିରଃ ପ୍ରବରସ୍ୟ ଶମଦମତପଃ ସ୍ୱାଧ୍ୟାୟାଧ୍ୟୟନ ତ୍ୟାଗ ସନ୍ତୋଷ ତିତିକ୍ଷା ପ୍ରଶୟ ବିଦ୍ୟାନସୂୟାତ୍ମଜ୍ଞାନାନନ୍ଦ ଯୁକ୍ତସ୍ୟାତ୍ମସଦୃଶ ଶ୍ରୁତଶୀଳାଚାର ରୂପ ଦୌର୍ୟା ଗୁଣଃ ନବସୋଦର୍ୟା ଅଙ୍ଗଜା ବଭୂବିର୍ମିଥୁନଂ ଚ ୟବୀୟସ୍ୟାଂ ଭାର୍ଯ୍ୟାୟାಂ। ୟସ୍ତୁ ତତ୍ର ପୁଂସାଂସ୍ତ ପରମଭାଗବତಂ ରାଜର୍ଷି ପ୍ରବରं ଭରତାତ୍ମୁତ୍ସୃଷ୍ଟମୃଗଶରୀରं ଚରମ ଶରୀରେଣ ବିପ୍ରତ୍ୱं ଗତମ ଆହୁ। ତତ୍ରାପି ସ୍ୱଜନା ସଙ୍ଗାଞ୍ଚ ଭୃଶମୁଦ୍ଦିଜମାनो ଭଗବତଃ କର୍ମବନ୍ଧ ବିଧ୍ୱଂସନ ଶ୍ରବଣ ସ୍ମରଣ ଗୁଣ ବିବରଣ ଚରଣାବିନ୍ଦ ଯୁଗଲಂ ମନସାଦ୍ବିଦଧାନ୍ମनं ପ୍ରତିଘାତ ମାଶଙ୍କମାନ ଭଗବତନୁଗ୍ରହାଣେନୁ ସ୍ମୃତ ସ୍ୱପୂର୍ବଜ ଜନ୍ମାବଲିରାତ୍ମନ ମୁନ୍ମୁଜଡ଼ାନ୍ଧ ବଧିର ସ୍ୱରୂପେଣ ଦଦର୍ଶୟମାସ ଲୋକସ୍ୟ। ଅନୁବାଦ।
ହରେ କୃଷ୍ଣ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଜୟ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନେ ଅଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱं ପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀଯୁତ କମଳಂ ଶ୍ରୀ ଗୁରୁ ବୈଷ୍ଣବାସ ଶ୍ରୀ ରୂପ ସାଗରଜାତಂ ସହଗଣ ରଘୁନାଥ ନିତ୍ୟಂ तं ସଞ୍ଜୀବಂ ସାତେତಂ ସାବଧୂତ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦಂ ସହଗଣ ଲଳିତା ଶ୍ରୀ ବିଶାଖା ନିତ୍ୟାସಂ। ହରି ହରି ବୋଲ। ଭରତଙ୍କ ବ୍ରାହ୍ମଣ କୂଳରେ ଜନ୍ମ। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ, ଜଣେ ଆଙ୍ଗିରସ ଗୋତ୍ରୀୟ ଉତ୍ତମ ବ୍ରାହ୍ମଣ ଥିଲେ। ସେ ଶମ, ଦମ, ତପ, ସ୍ୱାଧ୍ୟାୟ, ବେଦାଧ୍ୟୟନ, ତ୍ୟାଗ, ଅତିଥି ଆଦିଙ୍କୁ ଅନାଦାନ, ସନ୍ତୋଷ, ତିତିକ୍ଷା, ବିନୟ, ବିଦ୍ୟା, କର୍ମବିଦ୍ୟା, ଅନସୂୟା, ଅନ୍ୟର ଗୁଣମାନଙ୍କରେ ଦୋଷ ଦର୍ଶନ ନ କରିବା, ଆତ୍ମଜ୍ଞାନ ଏବଂ ଆନନ୍ଦ, ଧର୍ମ ପାଳନ ଜନିତ ସୁଖ ଆଦି ସକଳ ଗୁଣରେ ସମ୍ପନ୍ନ ଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଗର୍ଭରୁ ତାଙ୍କରି ପରି ବିଦ୍ୟା, ସୁଶୀଳତା, ଆଚର, ରୂପ, ଉଦାରତା ଆଦି ଗୁଣରେ ନିପୁଣ 9ଟି ପୁଅ ଏବଂ ଦ୍ୱିତୀୟ ସ୍ତ୍ରୀଙ୍କ ଗର୍ଭରୁ ଏକା ସାଥିରେ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ହେଲେ। ସେହି ଦୁଇଙ୍କ ମଧ୍ୟରୁ ପୁଅଟି ଥିଲା ସେହି ପରମ ଭାଗବତ ରାଜର୍ଷି ଶିରୋମଣି ଭରତ।
ମହାପୁରୁଷମାନେ କହିଛନ୍ତି ଯେ ମୃଗ ଶରୀର ପରିତ୍ୟାଗ କରି ଅନ୍ତିମ ଜନ୍ମରେ ବ୍ରାହ୍ମଣ ହୋଇଥିଲେ। ଭଗବାନଙ୍କର କୃପାରୁ ଇହ ଜନ୍ମରେ ମଧ୍ୟ ତାଙ୍କର ପୂର୍ବ ଜନ୍ମ ପରମ୍ପରା ସ୍ମରଣ ରହିଥାଏ। ତେଣୁ ଆସକ୍ତି ହେତୁ ପୁଣି ଯେପରି କିଛି ବିଘ୍ନ ଉପସ୍ଥିତ ହୋଇ ନଯାଏ, ସେହି ଆଶଙ୍କାରେ ସେ ତାଙ୍କ ସ୍ୱଜନଙ୍କ ସହିତ ରହିବାକୁ ବିଶେଷ ଭୟ କରୁଥିଲେ। ଯାହାଙ୍କର ଗୁଣ କୀର୍ତ୍ତନ ସ୍ମରଣ, ଶ୍ରବଣ ଓ ସ୍ମରଣ କଲେ ସକଳ ପ୍ରକାର କର୍ମବନ୍ଧନ ତୁଟିଯାଏ, ସେ ସେହି ଭଗବାନଙ୍କର ଚରଣ କମଳ ଦ୍ୱୟକୁ ହିଁ ହୃଦୟରେ ଧାରଣ କରି ରହିଲେ ଏବଂ ନିଜକୁ ଅନ୍ୟମାନଙ୍କ ଆଗରେ ଜଣେ ପାଗଳ, ମୂର୍ଖ, ଅନ୍ଧ ଓ କାଲ ପରି ଦେଖାଇ ହୋଇ ନିଜର ପ୍ରକୃତ ସ୍ୱରୂପ ଲୁଚାଇ ରଖିଲେ। ହରିବୋଲ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ।
ଜୟ ଜଗନ୍ନାଥ।
ଏଥିରେ ମାନେ ଭରତ ମହାରାଜ ଯେ କି ମୃଗ ଶରୀର ପରେ ଏବେ ଜଡ଼ ଭରତ ରୂପରେ ଆବିର୍ଭାବ ହେଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଦର୍ଶୟା ମାସ ଲୋକସ୍ୟ, ମାନେ ଜଡ଼ ଅନ୍ଧ ବଧିର ସ୍ୱରୂପେଣ ଦର୍ଶୟା ମାସ ଲୋକସ୍ୟ, ସେ ଲୋକମାନଙ୍କୁ ଦେଖେଇଲେ କି ମୁଁ ହେଲି ଅନ୍ଧ। ଅନ୍ଧ ମାନେ ସେ ସଂସାରର କୌଣସି ମାନେ ବସ୍ତୁକୁ ଦେଖି ମଧ୍ୟ ସେ ନ ଦେଖିଲା ଭଳିଆ ତାଙ୍କର ସ୍ୱଭାବ ଥିଲା। ଏବଂ ବଧିର, ସେ କୌଣସି କଥା ଆଖପାଖ ପଡ଼ୋଶୀରେ କିଏ କାହା ବିଷୟରେ କହୁଛି ସେ ଶୁଣିବା ନ ଶୁଣିବା ସହିତ ସମାନ, ସେ ଶୁଣୁନଥିଲେ। ଜଡ଼, ସେ ଜଡ଼ ଭଳି ଥିଲେ, ମାନେ ତାଙ୍କୁ ଥଣ୍ଡା ବା ଆମର ଗରମ ବା ବର୍ଷା ଇତ୍ୟାଦି ଯେଉଁ ଦ୍ୱନ୍ଦ୍ୱ ସବୁ ରହିଥାଏ ତାକୁ ମଧ୍ୟ ସିଏ ବହୁତ ସୁବିଧାରେ ସହନ କରୁଥିଲେ। ଯେମିତି ଲାଗୁଥିଲା ଏଇଟା ଜଡ଼ଟା କି, ଏହାର କୌଣସି ମାନେ କୌଣସି ପ୍ରକାରର ଅନୁଭବ ହେଉନାହିଁ କି ଇତ୍ୟାଦି, ଏଭଳି ଭାବରେ ଜଡ଼ ଥିଲେ। ଏବଂ ପାଗଳ ଉନ୍ମତ୍ତ, ମାନେ ଯିଏ ସଂସାର ଭିତରେ କୌଣସି କାର୍ଯ୍ୟକୁ ବୁଝିଲା ଭଳି ମାନେ ନ ବୁଝିଲା ଭଳି ବ୍ୟବହାର କରିଥାଏ ତାଙ୍କୁ ପାଗଳ କୁହାଯାଏ। ଏଭଳି ଭାବରେ ସିଏ ଶ୍ରୀ ଭରତ ମହାରାଜ ନିଜକୁ ଲୁଚାଇକି ରଖୁଥିଲେ, କାରଣ ଏଭଳି ଲୋକଙ୍କୁ ସାଧାରଣ ସଂସାରୀ ଲୋକ କେବେ ହେଲେ ତାଙ୍କୁ ଆଦର କରନ୍ତି ନାହିଁ। ତେଣୁ ଏଠି ଶ୍ରୀ ଭରତ ମହାରାଜ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ସେ ଜଣେ ବ୍ରାହ୍ମଣ ଅଙ୍ଗିରସ ଗୋତ୍ରର ବ୍ରାହ୍ମଣଙ୍କ ପାଖରେ ସେ ଆସି ରହିଥିଲେ। ଗୋଟେ ମିନିଟ୍। ସେ ଅଙ୍ଗିରସ ଗୋତ୍ର ବ୍ରାହ୍ମଣ ଯିଏକି ସମ ଦମ ସ୍ୱାଧ୍ୟାୟ ବେଦାଧ୍ୟୟନ ତ୍ୟାଗ ସନ୍ତୋଷ ଏସବୁ ବ୍ରାହ୍ମଣଙ୍କର ଗୁଣ, ଇଏ ଗୁଣ ଥିବା ବିଶିଷ୍ଟ ସେ ଅଙ୍ଗିରସ ଗୋତ୍ରର ବ୍ରାହ୍ମଣଙ୍କ କୂଳରେ ସେ ଜନ୍ମ ହେଇଥିଲେ। କାରଣ ତାର କାରଣ କହୁଛନ୍ତି କି ଇଏ ମହାରାଜ ରାଜର୍ଷି ଭରତ ଯିଏକି ତାଙ୍କର ଯେତେବେଳେ ମୃଗ ଶରୀରକୁ ତ୍ୟାଗ କରିଥିଲେ, ସିଏ ଏଇ ଶରୀରରେ ସେ ନିଜେ ମାନେ ଜନ୍ମ ଗ୍ରହଣ କରିଥିଲେ। ଏଇଟା ଭଗବତ ଇଚ୍ଛାରେ ହିଁ ଏଭଳି ହେଇଥିଲା। ଆଗେ ଆମର କାବେରୀ ମାତାଜୀ ଶ୍ଲୋକ 4 ଏବଂ 5। ତସ୍ୟାପି ବା ଆତ୍ମଜସ୍ୟ ବିପ୍ରଃ ପୁତ୍ର ସ୍ନେହାନୁବଦ୍ଧମନା ଆସମାବର୍ତ୍ତନ ସଂସ୍କାରାନ୍ ଧ୍ୟପୋଦେଶଂ ବିଦଧାନ ଉପନୀତସ୍ୟ ଚ ପୁନଃ ଶୌଚାଚମାନ୍ୟନ୍ଦ୍ୟ କର୍ମ ନିୟମାନଭିପ୍ରେତ ତାନପି ସମଶିକ୍ଷୟତ୍ ଅନୁଚିଶିଷ୍ଟେନ ହି ଭାବ୍ୟಂ ପିତୁଃ ପୁତ୍ରେଣେତି। ସ ଚାପି ତଦୁହ ପିତୃସନ୍ନିଧାବେବ ସଧ୍ରୀଚିନ ଭାମିବ ସ୍ମଃ କରୋତି ଛନ୍ଦାସ୍ମ୍ୟଧ୍ୟାପ ଶିଷ୍ୟଂସଃ ବ୍ୟାହୃତିଭିः ସପ୍ରବଣ ଶିରସ୍ତ୍ରିପଦୀं ସାବିତ୍ରୀं ଗ୍ରୈଷ୍ମ ବାସନ୍ତି କାମାନ୍ ସାଧୀୟମାନ ସପ୍ୟ ସମବେତಂ ରୂପಂ ଗ୍ରାହୟାମାସ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ପିତାଙ୍କର ତ ତାଙ୍କ ଉପରେ ସହଜେ ସ୍ନେହ ଥିଲା, ତେଣୁ ସେ ନିଜର ସେଇ ପାଗଳ ପରି ଜଣା ପଡୁଥିବା ପୁତ୍ରର ମଧ୍ୟ ଶାସ୍ତ୍ରାନୁସାରେ ସମାବର୍ତ୍ତନ ପର୍ଯ୍ୟନ୍ତ ସବୁ ସଂସ୍କାର କରାଇବା ଉଦ୍ଦେଶ୍ୟରେ ଉପନୟନ ସଂସ୍କାର କରାଇଦେଲେ। ଭରତ ଚାହୁଁନଥିଲେ ବି ଶାସ୍ତ୍ର ଜ୍ଞାନାନୁସାରେ ପୁତ୍ରକୁ ଶୌଚ, ଆଚମନ ଆଦି ଆବଶ୍ୟକ କର୍ମ ଶିଖାଇଲେ। କିନ୍ତୁ ଭରତ ପିତାଙ୍କ ଆଗରେ ହିଁ ତାଙ୍କ ଉପଦେଶର ବିରୁଦ୍ଧ ଆଚରଣ କରିବାକୁ ଲାଗିଲେ। ପିତା ଚାହୁଁଥିଲେ ଯେ ବର୍ଷା କାଳରେ ତାଙ୍କର ବିଦ୍ୟାରମ୍ଭ କରାଇବେ। କିନ୍ତୁ ବସନ୍ତ ଓ ଗ୍ରୀଷ୍ମ ଋତୁର ଦୀର୍ଘ 4 ମାସ କାଳ ପଢ଼ାଇଲେ ମଧ୍ୟ ସେ ତାଙ୍କୁ ବ୍ୟାହୃତି ଓ ପ୍ରଣବ ସହିତ ତ୍ରିପଦା ଗାୟତ୍ରୀ ବି ଭଲ ରୂପେ ସ୍ମରଣ କରାଇ ପାରିଲେ ନାହିଁ। ପ୍ରଣାମ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତା। ଏଠି ମାନେ ଶ୍ରୀ ଭରତ ମହାରାଜଙ୍କର କିଭଳି ଭାବରେ ଜଣେ ଜାତସ୍ମର, ଯେତେବେଳେ ସେ ମହାରାଜା ଥିଲେ, ସିଏ ଗୁରୁଙ୍କ ଠାରୁ ଯେଉଁ ଶିକ୍ଷା ଲାଭ କରିଥିଲେ, ତାଙ୍କର ପିତା ସ୍ୱୟଂ ଭଗବାନ ଥିଲେ ଶ୍ରୀ ଋଷଭ, ଯିଏକି ସବୁ ଶିକ୍ଷା ତାଙ୍କୁ ପ୍ରଦାନ କରିସାରିଥିଲେ। ତାଙ୍କୁ ସେ ସବୁଗୁଡ଼ା ମନରେ ଥିଲା, କାରଣ ଜାତସ୍ମର ଥିଲେ। ଏବଂ ସିଏ ଭଗବତ ମାନେ ଭକ୍ତିର କୃପାରୁ ହିଁ, ଯେମିତି ଭଗବତ ଗୀତାରେ ଶ୍ରୀ ଭଗବାନ କହିଛନ୍ତି କି ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଜନ୍ମ ଜନ୍ମ ଭଗବାନଙ୍କ ପ୍ରତି କରିଥିବା ଭକ୍ତିଟା କେବେ ହେଲେ ବିନାଶ ହୁଏ ନାହିଁ। ତାର ଉଦାହରଣ ହେଲେ ଶ୍ରୀ ଭରତ ମହାରାଜ। ଶ୍ରୀ ଭରତ ମହାରାଜ ଯେତେବେଳେ ସିଏ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, କିନ୍ତୁ ତାଙ୍କୁ ସବୁ ଶିକ୍ଷା, ସବୁ ଭାଷା ଏବଂ ସବୁ ପ୍ରକାର ଶାସ୍ତ୍ର ଜ୍ଞାନ ଯେମିତି ତାଙ୍କୁ ଜଣାଥିଲା, ବିଲକୁଲ ସେତିକି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁକିଛି ମନେ ଥିଲା। କିନ୍ତୁ ତାଙ୍କର ଭୟ ଥିଲା କି ସଂସାରରେ କୌଣସି ଭୁଲ ନା ହୋଇଯାଉ। ସେଥିପାଇଁ ସିଏ ମାନେ ବଧିର, ଜଡ଼, ଅନ୍ଧ, ପାଗଳ ଏଭଳି ଭାବରେ ଦେଖାଉଥିଲେ ନିଜକୁ ନିଜେ। କିନ୍ତୁ ତାଙ୍କର ପିତା ଯିଏକି ମାନେ ସମସ୍ତ ପୁତ୍ରଙ୍କ ପ୍ରତି ସମାନ ବ୍ୟବହାର କରିବା ପିତାଙ୍କର ଲକ୍ଷଣ, କେବଳ ପିତା ନୁହେଁ, ବ୍ରାହ୍ମଣଙ୍କର ଲକ୍ଷଣ। କାରଣ ତାଙ୍କର ଯେଉଁ ଗୁଣରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରଥମେ କହିଦେଇଛନ୍ତି କି ସେ ନିଜେ ଥିଲେ ଶମ, ଦମ, ତିତିକ୍ଷା, ସ୍ୱାଧ୍ୟାୟ, ଏସବୁ ତାଙ୍କର ଗୁଣ ଥିଲା। ତାଙ୍କର ଗୁଣ ଅନୁସାରେ ହିଁ ସେ ସମସ୍ତଙ୍କୁ ସମାନ ବ୍ୟବହାର କରୁଥିଲେ। ସେ ଏମିତି କରୁନଥିଲେ କି ଏ ପୁଅ ଆମର ଜଣେ ପାଗଳ ଭଳି, ତାଙ୍କୁ ମୋର କର୍ତ୍ତବ୍ୟରେ ମୁଁ କିଛି ଅବହେଳା କରିବି। କିନ୍ତୁ ସେ ସେଭଳି ନକରି ସେ କ'ଣ କରୁଥିଲେ, ତାଙ୍କର ଯେଭଳି ସ୍ୱାଭାବିକ ଗୁଣ ଥିଲା କି ସେ ଶମଦମ ତିତିକ୍ଷା ଆଦି ତାଙ୍କର ଗୁଣ ଥିଲା, ସେଇଥିପାଇଁ ସିଏ ମାନେ ସମସ୍ତଙ୍କୁ ଯେଭଳି ପାଠ ପଢ଼ାଇଥିଲେ, ସେ ଶ୍ରୀ ଭରତ ଦେବଙ୍କୁ ମଧ୍ୟ ସେଭଳି ପାଠ ପଢ଼ାଇଲେ। ଏବଂ ସିଏ ଭାବିଲେ କମ୍ ସେ କମ୍ ସମାବର୍ତ୍ତନ ସଂସ୍କାର ପର୍ଯ୍ୟନ୍ତ ତାକୁ ସବୁ ସଂସ୍କାର ମୁଁ ଦେଇଦିଏ, ବାକି ବିବାହ ଇତ୍ୟାଦି ସେ ନ କରୁ, କାରଣ ପତ୍ନୀକୁ କେମିତି ସେ ପାଳିବ, ସଂସାର କେମିତି ପାଳିବ। କିନ୍ତୁ ସମାବର୍ତ୍ତନ ଶିକ୍ଷା, ସମାବର୍ତ୍ତନ ହେଲା ଆମର ପ୍ରଥମେ ପିତା ଯେତେବେଳେ ପୁତ୍ରକୁ ମାତାଙ୍କ ଗର୍ଭକୁ ଆଣିଥାନ୍ତି, ସେ ହେଲା ଆମର ଗର୍ଭାଧାନ ସଂସ୍କାର। ଏବଂ ଯେତେବେଳେ ମାତା ଗର୍ଭରେ ଛୁଆ ବାସ କରିଥାଏ, 2-3 ମାସ ଯେତେବେଳେ ମାତାଙ୍କୁ ଜଣାପଡ଼େ, ତାପରେ ସେମାନେ କୌଣସି ଗୋଟେ ନିୟମରେ ରହନ୍ତି, ଯେମିତି ସନ୍ତାନକୁ କୌଣସି କଷ୍ଟ ନ ହଉ। ତାକୁ ପୁଂସବନ ସଂସ୍କାର କୁହାଯାଏ। ସେଥିରେ ମଧ୍ୟ ଆମର ଭାଗବତମରେ ଆଗରେ ଆମେ ପଢ଼ିବା ପୁଂସବନ ବ୍ରତ କେମିତି ହେଇଥାଏ। ତାପରେ ସୀମନ୍ତନ ଯେଉଁଟା ଆମର ଗୋଟେ ସଂସ୍କାର ଅଛି, ସୀମନ୍ତ ନୟନ ସଂସ୍କାର, ସେଥିରେ ଗର୍ଭପାତ ଇତ୍ୟାଦି ନ ହେବାର ଯେଉଁ ଉପାୟ ଶାସ୍ତ୍ରରେ ଦିଆଯାଇଛି, 7 ମାନେ 6-7 ମାସରୁ 8 ମାସ ଭିତରେ ସେଟା ମଧ୍ୟ ପାଳନ କରାଯାଏ। ଏସବୁ ସନ୍ତାନ ଯେତେବେଳେ ଗର୍ଭରେ ଥାଏ, ଏସବୁ ନିୟମକୁ ପିତାଙ୍କ ଦ୍ୱାରା ନିଜ ପତ୍ନୀ ସହିତ ଏ ନିୟମକୁ ପାଳନ କରାଇବାରେ ସହାୟତା କରାଯାଏ। ତେଣୁ ଏସବୁ ସଂସ୍କାର କୁହାଯାଏ। ତାପରେ ଜାତକର୍ମ ସଂସ୍କାର, ଛୁଆ ଜନ୍ମ ହେଲା ପରେ ତାଙ୍କର ମୁହଁରେ ମାନେ ମହୁ ଚଟାଇବା, ସ୍ତନ୍ୟପାନ କରାଇବା ଇତ୍ୟାଦି ସଂସ୍କାର ହେଇଥାଏ। ତାପରେ ନିଷ୍କ୍ରମଣ ସଂସ୍କାର, ଯେଉଁଟାକି ମାନେ 4 ମାସ ପରେ ସଂସ୍କାର ଦିଆଯାଏ, ଯେଉଁ ସଂସ୍କାର ଦ୍ୱାରା ଆମେ ଛୁଆଙ୍କୁ ବାହାରକୁ ଆଣିକି ସବୁ ବସ୍ତୁ ଦେଖାଇଥାନ୍ତି ଏବଂ ସେତେବେଳେ ମଧ୍ୟ ଆମ୍ଭେମାନେ ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଛୁଆଙ୍କୁ ଦେଖାନ୍ତି, ସିଏ ଗୋଟେ ସଂସ୍କାର ହେଇଥାଏ। ଏବଂ ତାପରେ ନିଷ୍କ୍ରମଣ ସଂସ୍କାର ପରେ ଅନ୍ନପ୍ରାଶନ ସଂସ୍କାର ହେଇଥାଏ ଏବଂ ସେତେବେଳେ ତାଙ୍କୁ ମାନେ ମା କ୍ଷୀର ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ଦିଆଯାଏ। ଏବଂ ତାପରେ ଚୂଡ଼ାକର୍ମ ସଂସ୍କାର ହେଇଥାଏ, ମୁଣ୍ଡନ, ଏବଂ ତାପରେ ବିଦ୍ୟାରମ୍ଭ ସଂସ୍କାର ହୁଏ। ବିଦ୍ୟା, ଇଏ ଯେଉଁ ବିଦ୍ୟାରମ୍ଭ ସଂସ୍କାର, ଏଥିରେ ମୌଖିକ ମାନେ ଶ୍ଲୋକ ବା ମୌଖିକ ମା ବାପା ଏସବୁ ଶବ୍ଦ ଗୁଡ଼ିକ ମାନେ ତାଙ୍କୁ ମାନେ ଶିଖାଇ ଯାଇଥାଏ। ଏବଂ ତାପରେ କର୍ଣ୍ଣବେଧ ସଂସ୍କାର ହେଇଥାଏ ଏବଂ ତାପରେ ଯଜ୍ଞୋପବୀତ ସଂସ୍କାର ହେଇଥାଏ। ଏବଂ ଯଜ୍ଞୋପବୀତ ସଂସ୍କାର ହେଲା ପରେ ହିଁ ବେଦ ଆରମ୍ଭ ସଂସ୍କାର ହେଇଥାଏ, ଯାହାଦ୍ୱାରା ସିଏ ଗୁରୁକୁଳ ଯାଇ ଯଥାବିଧି ରୂପରେ ସିଏ କ'ଣ କରନ୍ତି ନା ସଂସ୍କାର ଦ୍ୱାରା ସେ ବେଦ ଅଧ୍ୟୟନ କରନ୍ତି। ସେତେବେଳେ ତାଙ୍କର କେଶାନ୍ତ ସଂସ୍କାର ହେଇଥାଏ। ସେ ଶିଖା ରଖି ମୁଣ୍ଡିତ ମସ୍ତକରେ ସେ ବିଦ୍ୟା ଆଦି ସେ ଶିକ୍ଷା ଲାଭ କରିଥାନ୍ତି ଏବଂ ତାପରେ ସମାବର୍ତ୍ତନ ସଂସ୍କାର ହେଇଥାଏ। ସମାବର୍ତ୍ତନ ସଂସ୍କାର ହେଲା ଗୁରୁକୂଳରୁ ମାନେ ଶିକ୍ଷା ସମାପ୍ତି ପରେ ଯଜ୍ଞ ମାଧ୍ୟମରେ ସମସ୍ତଙ୍କୁ ସେ ମାନେ ଗୁରୁଙ୍କ ଠାରୁ ବଚନ ନେଇଥାନ୍ତି କି ମୁଁ ଏହିଭଳି ଭାବରେ ଜୀବନକୁ ମୁଁ ବ୍ୟତୀତ କରି ଏହି ଶିକ୍ଷାକୁ ମୁଁ ଲୋକମାନଙ୍କର କଲ୍ୟାଣ ପାଇଁ ବ୍ୟବହାର କରିବି। ଏଇଟା ହେଲା ସମାବର୍ତ୍ତନ ସଂସ୍କାର। ଏବଂ ତାପରେ କେବଳ ଦୁଇଟି ସଂସ୍କାର ଜୀବନରେ ରହିଯାଇଥାଏ, ସେଟା ହେଲା ବିବାହ ସଂସ୍କାର, ନହେଲେ ସିଧା ମୃତ୍ୟୁ ସଂସ୍କାର। ଆଉ କୌଣସି ସଂସ୍କାର ତାପରେ ବାସ୍ ମାନେ ଆମ ପାଖରେ ନଥାଏ। ଏଠି ଯେତେବେଳେ ଶ୍ରୀ ଭରତ ମହାରାଜଙ୍କର ପିତା ସେ ଚାହୁଁଥିଲେ କି ମୋର ପୁତ୍ରର ସମାବର୍ତ୍ତନ ସଂସ୍କାର ପର୍ଯ୍ୟନ୍ତ ମାନେ ସଂସ୍କାର ରହିଯାଉ, ତାହାଦ୍ୱାରା ସେ ଜୀବନରେ ଯାହା ବି କିଛି କରିବ, ବ୍ରାହ୍ମଣ ପିଲା ସେ ନିଜର ମାନେ ସଂସାରରେ ସେ ନିଜର ଉପସ୍ଥିତିକୁ ସିଏ ସଫଳ କରିପାରିବ। କିନ୍ତୁ ଯେତେବେଳେ କୌଣସି ଶିକ୍ଷା ନ ନେବ ତାହେଲେ ସେ କ'ଣ କରିବ? ଏଭଳି ଭାବି ପିତା ତାଙ୍କର ନିଜ ସ୍ୱାଭାବିକ ଗୁଣରୁ ତାଙ୍କର ପୁତ୍ରକୁ ଏସବୁ ସଂସ୍କାର ଦେବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ମଧ୍ୟ ସେ ପ୍ରୟତ୍ନ ମଧ୍ୟ କଲେ। ଏବଂ ସେତେବେଳେ ସେ ଯେତେବେଳେ ଚତୁର୍ମାସ୍ୟ, ଏଇ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଯେଉଁ ଚାରୋଟି ମାସ, ଏଇ 4 ମାସରେ ସେ ବେଦ ଅଧ୍ୟୟନ କାର୍ଯ୍ୟ ଆରମ୍ଭ କରାଇଦେଲେ। ତାମାନେ ତାଙ୍କର ପିତା ତାଙ୍କୁ ଯଜ୍ଞୋପବୀତ ସଂସ୍କାର ମଧ୍ୟ କରାଇ ଦେଇଥିଲେ, ତାଙ୍କର ପଇତା ପିନ୍ଧାଇ ଦେଇଥିଲେ। ଏବଂ ସେତେବେଳେ ସିଏ ତାଙ୍କୁ ବେଦ ଅଧ୍ୟୟନ ଯେତେବେଳେ ଆରମ୍ଭ କଲେ, ସିଏ ମାନେ ଆମର ବସନ୍ତ ଗ୍ରୀଷ୍ମ ଋତୁ 4 ମାସ ପୁରା ସବୁ ଚାଲିଗଲେ ମଧ୍ୟ ସେ ବ୍ୟାହୁତିକୁ ମଧ୍ୟ ମାନେ ସ୍ମରଣ କରିପାରିଲେ ନାହିଁ। ଆମର ଯେଉଁ ଭୂର୍ ଭୁବ ସ୍ୱାହ, ଇଏ ତିନୋଟି ବ୍ୟାହୃତି କୁହାଯାଏ, ତା ପୂର୍ବରୁ ପ୍ରଣବ ମନ୍ତ୍ର, ସେ ଏତିକି ମଧ୍ୟ ମନେ କରିପାରିଲେ ନାହିଁ ବା ସେ ଏତିକି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଶୁଣାଇ ପାରିଲେ ନାହିଁ ତାଙ୍କ ବାପାଙ୍କୁ। ଏ କଥାକୁ ମାନେ କୁହାଯାଇଛି, ଯଦିଓ ନିଜର ପିତା ବା ଶିକ୍ଷକଙ୍କ ରୂପୀ ଯେଉଁ ଆମର ଗୁରୁ ଆମକୁ ପ୍ରାପ୍ତ ହେଇଥାନ୍ତି, ତାଙ୍କୁ ଆମେ ତାଙ୍କର ମାନେ ଶିକ୍ଷାକୁ ନିଶ୍ଚିତ ରୂପରେ ଗ୍ରହଣ କରିବା ଉଚିତ। କିନ୍ତୁ ଶ୍ରୀ ଭରତ ମହାରାଜ ମୂଳରୁ ଏ ଶିକ୍ଷା ତାଙ୍କର ସ୍ମରଣ ଥିବାରୁ ଏବଂ ସିଏ ମାନେ ଆମର ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତିରେ କୌଣସି ବାଧା ବିଘ୍ନକୁ ସେ ଦୂର ମାନେ ଦୂରେଇକି ରହିବା ପାଇଁ ପ୍ରୟତ୍ନ କରୁଥିବାରୁ ସିଏ ଏସବୁକୁ ସେ ନିଜର ବାପା ଯିଏକି ଏତେ ପ୍ରୟତ୍ନ କରୁଥିଲେ ତାଙ୍କୁ ମଧ୍ୟ ସିଏ ମାନେ ତାଙ୍କ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବଂ ଏକୁ ଆପଣ ଦେଖିବେ ଆମର ଭକ୍ତିର ସିନ୍ଧୁରେ ଯେଉଁ ନିଷେଧ ଅଙ୍ଗ ଅଛି, ସେ ଅଙ୍ଗରେ ମଧ୍ୟ ଏ ବର୍ଣ୍ଣନ ଅଛି। ରୂପ ଗୋସ୍ୱାମୀ ଶିକ୍ଷାରେ ଯଦି ମାନେ ଆମର ଶ୍ରୀକୃଷ୍ଣଙ୍କର ଭକ୍ତି ମାର୍ଗରେ ଆମକୁ ଯେଉଁ ଜିନିଷ ଆମକୁ ମାନେ ଆସିଥାଏ ଅବଷ୍ଟାକଲ ବା ଆମକୁ ଅସୁବିଧା ଆସିଥାଏ, ସେତେବେଳେ ବ୍ୟକ୍ତି ବଡ଼ ସାବଧାନୀରେ ସେସବୁ ଜିନିଷରୁ ଦୂରେଇ ରହିଥାଏ। ଏବେ ଆମର ମଧୁଛନ୍ଦା ମାତାଜୀ ଶ୍ଲୋକ 6 ଏବଂ 7 ଦେଖନ୍ତୁ। ଏବଂ ସ୍ୱତଜନୁ ତନୁଜ ଆତ୍ମନ୍ୟନୁରାଗ ବିଶେଷିତ ଚିତ୍ତଃ ଶୌଚାଧନ ଅଧ୍ୟୟନ ବ୍ରତ ନିୟମ ଗୁରୁବ ନଳ ଶୁଶ୍ରୂଷଣାଦୋପକୁର୍ବାଣ କକର୍ମଣନଭିୟୁକ୍ତାନ୍ୟପି ସମନୁଶିଷ୍ଠେନ ଭାବ୍ୟମିତ୍ୟ ସଦାଗ୍ରହଃ ପୁତ୍ରମନୁଶାସ୍ୟ ସ୍ୱୟଂ ତାବଦନଧିଗାଥ ମନୋରଥଃ କାଲେନାପ୍ରମତ ସ୍ୱୟଂ ଗୃହ ଏବ ପ୍ରମତ୍ତ ଉପସଂହୃତଃ। ଅଥ ୟବୀୟସି ଦ୍ୱିଜସତି ସ୍ୱଗର୍ଭଜାତଂ ମିଥୁନଂ ସପତ୍ନ୍ୟା ଉପନସ୍ୟ ସ୍ୱୟମନୁସଂସ୍ଥୟା ପତିଲୋକଗମାତ। ଅନୁବାଦ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ତଥାପି ସେହି ପୁତ୍ରଟି ଉପରେ ତାହାଙ୍କର ନିଜ ଆତ୍ମା ପରି ଅନୁରାଗ ରହିଥିଲା। ତେଣୁ ପୁଅର ଅନିଚ୍ଛା ସତ୍ତ୍ୱେ ପୁଅକୁ ଭଲ ରୂପେ ଶିକ୍ଷା ଦେବା ଆବଶ୍ୟକ, ଏପରି ଦୁରାଗ୍ରହରେ ସେ ତାକୁ ଶୌଚାଚାର, ବେଦାଧ୍ୟୟନ, ବ୍ରତ ନିୟମ ତଥା ଗୁରୁ ଏବଂ ଅଗ୍ନିଙ୍କର ସେବା ଆଦି ବ୍ରହ୍ମଚର୍ଯ୍ୟାଶ୍ରମର ଆବଶ୍ୟକ ନିୟମ ସବୁ ଶିକ୍ଷା ଦେଇ ଚାଲିଲେ। କିନ୍ତୁ ପୁତ୍ରକୁ ଶିକ୍ଷିତ ଓ ସୁରକ୍ଷିତ ରୂପେ ଦେଖିବାର ମନୋରଥ ପୂର୍ଣ୍ଣ ହେବା ପୂର୍ବରୁ ଏବଂ ନିଜର ମୁଖ୍ୟ କର୍ତ୍ତବ୍ୟ ଭଗବତ ଭଜନରେ ଅମନୋଯୋଗୀ ରହି ଗୃହଧନ୍ଦାରେ ହିଁ ବ୍ୟସ୍ତ ରହିଥିବା ବେଳେ ତାଙ୍କୁ ସଦା ସଜାଗ ରହିଥିବା କାଳ ଆକ୍ରମଣ କରି ତାଙ୍କର ଜୀବନ ନାଟିକା ଶେଷ କରିଦେଲା। ତାହା ଦେଖି ତାଙ୍କର ଦ୍ୱିତୀୟ ଭାର୍ଯ୍ୟା ନିଜର ଛୁଆ ଦୁଇଟିଙ୍କୁ ସଉତୁଣୀମାନଙ୍କୁ ସମର୍ପି ଦେଇ ନିଜେ ସ୍ୱାମୀଙ୍କ ଚିତାରେ ସତୀ ହୋଇ ପତିଲୋକକୁ ଚାଲିଗଲେ। ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ମାନେ ଭରତ ମହାରାଜାଙ୍କର ଯିଏ ମାନେ ଜନ୍ମଦାତ୍ରୀ ଥିଲେ, ସିଏ ତାଙ୍କର ପତିଙ୍କ ସହିତ ସତୀ ହେଇଯାଇଥିଲେ ଏବଂ ସିଏ ତାଙ୍କର ପୁତ୍ରକୁ ତାଙ୍କର ଯିଏ ମାନେ ତାଙ୍କର ଯା ଥିଲେ, ସେ ତାଙ୍କୁ କ'ଣ କୁହାଯିବ, ସେ ତାଙ୍କର ମାନେ ଅନ୍ୟ ଯେଉଁ ପତ୍ନୀ ଥିଲେ ତାଙ୍କର ପତିଦେବଙ୍କର, ତାଙ୍କୁ ସେ ସମର୍ପଣ କରିଦେଇ ସେ ପତିଙ୍କ ସହିତ ସତୀ ହେଇଯାଇଥିଲେ। ଏଠି ତାଙ୍କର ପିତାଙ୍କ ବିଷୟରେ କୁହାଯାଇଛି, ସେ ବ୍ରାହ୍ମଣ ଏବଂ ସିଏ ସବୁ ପ୍ରକାର ଗୁଣର ସମ୍ପନ୍ନ। ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ଏମିତି ତାଙ୍କୁ କୌଣସି କର୍ତ୍ତବ୍ୟର ଅବହେଳନା ରୂପୀ ଦୋଷ ତାଙ୍କୁ ଲାଗିବ ନାହିଁ। ସମ୍ପୂର୍ଣ୍ଣ ଚେଷ୍ଟା କରି କଲା କରୁ କରୁକା ସେ ସମୟରେ କାଳ ତାଙ୍କର ସମୟ ଉପସ୍ଥିତ ହେଇଥିଲା ଏବଂ ସେ ମୃତ୍ୟୁକୁ ପ୍ରାପ୍ତ ହେଇଯାଇଥିଲେ। ଏଭଳି ଭାବରେ ମାନେ ଜୀବନର କର୍ତ୍ତବ୍ୟକୁ ସେ ପୁରା କରିଥିଲେ ଏବଂ ଶ୍ରୀ ଭରତ ମହାରାଜ ସେ ସବୁକିଛି ପ୍ରଥମରୁ ଶିକ୍ଷିତ ହେଇଥିବାରୁ ସିଏ ମାନେ ଏ ପ୍ରକାର ଚେଷ୍ଟାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପ୍ରତ୍ୟାଖ୍ୟାନ କରି ସେ ତାଙ୍କ ପିତାଙ୍କୁ କ୍ରୋଧିତ କରିନଥିଲେ, କାରଣ ସିଏ ଏଭଳି ଦେଖାଉଥିଲେ କି ସେ ନିଜେ ଜଣେ ପାଗଳ ଏବଂ ତାଙ୍କର ମାନେ ବୁଦ୍ଧି ଠିକ୍ ନାହିଁ ବା ସେ ଜଡ଼ ବା ବଧିର। ତେଣୁ ଏଥିରେ ଦୁଇ ଜଣଙ୍କର କୌଣସି ପ୍ରକାର ଦୋଷ ଶାସ୍ତ୍ରରେ ଦେଖାଯାଏ ନାହିଁ। ଏବେ ଆମେ ଦେଖିବା ଶ୍ଲୋକ 8ରୁ 11, ରାକେଶ ପ୍ରଭୁଜୀ ତାର ମାନେ ଅନୁବାଦକୁ ଦେଖନ୍ତୁ। ପିତର୍ୟୁପତରେ ଭ୍ରାତର ଏନାତଭାବିଦସ୍ତ୍ୟାଂ ବିଦ୍ୟାୟାମେବ ପର୍ୟବସିତମତये ନ ପରବିଦ୍ୟାୟାଂ ଜଡ଼ମିତିରତି ଭ୍ରାତର ଅନୁଶାସନ ନିର୍ବନ୍ଧ୍ୟାନ୍ୟବୃତ୍ତ୍ୟନ୍ତଃ ସ ଚ ପ୍ରାକୃତୈର୍ଦ୍ୱିପଦ ପଶୁଭିରୁନ୍ମତ ଜଡ଼ ବଧିରୋତ୍ୟଭିଭାଷ୍ୟମାଣो यदा ତଦନୁରୂପିଣୀ ପ୍ରଭାସତେ କର୍ମଣି ସ ଚ ସ କାର୍ଯ୍ୟମାଣः ପରିଚ୍ଛୟା କରୋତି ବିଶିଷ୍ଟୋ ବେତନତୋ ବା ୟାଞ୍ଚୟା ଯଦୃଚ୍ଛୟା ବେଦସା ବେପସାଦିତମପ୍ଲಂ ବହୁମିଷ୍ଟं କଦନ୍ନଂ ବା ଅଭ୍ୟବରବହରତି ପରଂ ନେନ୍ଦ୍ରିୟ ପ୍ରୀତି ନିମିତ୍ତಂ ନିତ୍ୟ ନିବୃତ ନିମିତ୍ତ ସ୍ୱସିଦ୍ଧ ବିଶୁଦ୍ଧ ଅନୁଭାବାନନ୍ଦ ସ୍ୱାତ୍ମ ଲାଭାଧିଗମଃ ସୁଖ ଦୁଃଖୟୋର୍ଦ୍ୱନ୍ଦ୍ୱ ନିମିତ୍ତ ୟୋ ସମ୍ଭାବିତ ଦେହାଭିମାନଃ। ଶୀତୋଷ୍ଣବାତବର୍ଷେଷୁ ବୃଷ ଇବ ନ ମୃତାଙ୍ଗः ପୀନସଃ ସଂହନଙ୍ଗ સ્થଣ୍ଡିଳ ସଂବେଦାନୋର୍ମର୍ଦନ ମଞ୍ଜରସା ମହାମଣିରିବାନଭିବ୍ୟକ୍ତ ବ୍ରହ୍ମବର୍ଚସଃ କପଟାବୃତକଟି ରୂପବିତନୋରୋମାସିଣଃ ଦ୍ୱିଜାତିରିତି ବ୍ରହ୍ମବନ୍ଧୁରିତି ସଂଜ୍ଞୟା ଅଞ୍ଜସ ଜନମतो ବିଚଚାରः। यदा ତୁ ପରତ ଆହାରଂ କର୍ମ ବେତନ ଇହ ମାନଃ ସ୍ୱଭ୍ରାତୃଭିରପି କେଦାର କର୍ମଣି ନିରୂପିତସ୍ତଦପି କରୋତି କିନ୍ତୁ ନ ସମବିଷୟ ନ୍ୟୁନମଧିକମିତି ବେଦ କଣପିନ୍ୟା କଫ କରୁଣ କୁଷ୍ମାଳ ସ୍ଥାଳୀ ପୁରୀସାଦି ସ୍ନ୍ୟପ୍ୟମୃତ ବଦଭ୍ୟବହରତି। ଅନୁବାଦ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଭରତଙ୍କର ଭାଇମାନେ କର୍ମକାଣ୍ଡକୁ ହିଁ ଶ୍ରେଷ୍ଠ ବୋଲି ଧରି ନେଇଥିଲେ। ସେମାନେ ବ୍ରହ୍ମଜ୍ଞାନ ରୂପୀ ପରାବିଦ୍ୟାରେ ଅନଭିଜ୍ଞ ଥିଲେ। ତେଣୁ ସେମାନଙ୍କୁ ଭରତଙ୍କ ପ୍ରଭାବ ବିଷୟରେ କିଛି ଜଣା ନଥିଲା। ସେମାନେ ଭରତଙ୍କୁ ଗଜମୂର୍ଖଟାଏ ବୋଲି ଭାବିଥିଲେ। ତା ଫଳରେ ପିତାଙ୍କ ମୃତ୍ୟୁ ପରେ ସେମାନେ ଭରତଙ୍କୁ ଲେଖାପଢ଼ା ଶିଖାଇବା ବନ୍ଦ କରିଦେଲେ। ଭରତଙ୍କର ମାନ ଅପମାନ ବିଚାର ନଥାଏ। ରେ ପାଗଳ, ଆରେ ମୂର୍ଖ କିମ୍ବା ଏ କାଲ ବୋଲି ଅବିବେକୀ ନରପଶୁମାନେ ତାଙ୍କୁ ଯେପରି ଡାକୁଥିଲା, ସେ ତାଙ୍କୁ ସେହିପରି ଅର୍ଥାତ୍ ପାଗଳ ପରି ବା ମୂର୍ଖ ପରି ବା କାଲ ପରି ଓ କରୁଥିଲେ ଏବଂ ଯେ ଯାହା କାମ ବତାଉଥିଲା, ବେଠି ଖଟାଉଥିଲା, ସେ ତାହା କରି ଦେଉଥିଲେ। ଭିକ୍ଷା ରୂପରେ ବା ମଜୁରୀ ରୂପେ ମାଗୁଣୁ ବା ନ ମାଗୁଣୁ ଯେ ଯେଉଁ ଖାଦ୍ୟ ପଦାର୍ଥ ଦେଉଥିଲେ, ସେ ତାହା ଅଳ୍ପ କି ବେଶୀ, ଭଲ କି ମନ୍ଦ ନ ବାରି, ସ୍ୱାଦ ଅସ୍ୱାଦ ନ ବିଚାରି ଖାଇ ଦେଉଥିଲେ। ଶୁଦ୍ଧ ଜ୍ଞାନାନନ୍ଦ ସ୍ୱରୂପ ଆତ୍ମଜ୍ଞାନ ହେଉଛି ସ୍ୱତଃ ସିଦ୍ଧ। ତାହା କୌଣସି କାରଣର ଅଧୀନ ନୁହେଁ। ଭରତ ସେହି ଆତ୍ମଜ୍ଞାନ ଲାଭ କରି ସାରିଥିଲେ। ତେଣୁ ଶୀତ ଉଷ୍ଣ, ମାନ ଅପମାନ ଆଦି ଦ୍ୱନ୍ଦ୍ୱରୁ ଜାତ ହେଉଥିବା ସୁଖ ଦୁଃଖରେ ତାହାଙ୍କର ଦେହାଭିମାନ ଉଦ୍ରେକ ହେଉ ନଥିଲା। ଶୀତ ହେଉ କି ଗରମ ହେଉ, ବର୍ଷା ହେଉ କି ବାତ୍ୟା ହେଉ, ସେ ଫୁଙ୍ଗୁଳା ଦେହରେ ଷଣ୍ଢ ପରି ବାହାରେ ପଡ଼ି ରହୁଥିଲେ। ତାହାଙ୍କର ସମସ୍ତ ଅଙ୍ଗ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ ହୋଇଯାଇଥାଏ। ସେ କାହାରିଠାରୁ କିଛି ଆଶା ନ ରଖି ଭୂଇଁରେ ଗଡ଼ୁଥିଲେ। ଦେହରେ କେବେ ତେଲ ମାଲପା ଲଗାଉ ନଥିଲେ କି ସ୍ନାନ କରୁନଥିଲେ। ତେଣୁ ତାଙ୍କ ଦେହରେ ପରସ୍ତ ପରସ୍ତ ମଇଳା ଜମି ରହିଥିଲା। ତାହା ଫଳରେ ମୂଲ୍ୟବାନ ମଣିର ତେଜ ଧୂଳି ମଇଳା ତଳେ ଲୁଚି ରହିଲା ପରି ତାହାଙ୍କର ବ୍ରହ୍ମତେଜ ଲୁଚି ଯାଇଥିଲା। ସେ ଅଣ୍ଟାରେ ପଇତାଟି ମଧ୍ୟ କୋଚଟ ମଇଳା ହୋଇ ଯାଇଥାଏ। ତେଣୁ ଅଜ୍ଞାନୀ ଲୋକେ ଏଇଟା କେଉଁ ଦ୍ୱିଜ ହେ, ଛିଃ, ଅଧମ ବ୍ରାହ୍ମଣଟାଏ କହି ତାଙ୍କୁ ଧିକ୍କାର କରୁଥିଲେ। କିନ୍ତୁ ଭରତ ସେଥିରେ ବିଚଳିତ ନ ହୋଇ ସ୍ୱଚ୍ଛନ୍ଦରେ ବିଚରଣ କରୁଥିଲେ। ସେ ଅନ୍ୟ ଲୋକଙ୍କ ଘରେ ମଜୁରୀ ଲାଗି ପେଟ ପୋଷୁଛନ୍ତି ଦେଖି ଭାଇମାନେ ତାଙ୍କୁ ଘରର ଚାଷ ଜମିରେ କାମ କରିବାରେ ଲଗାଇଦେଲେ। ସେ ତାହା ବି କଲେ। କିନ୍ତୁ ଚାଷ ଜମିର କିଆରିଗୁଡ଼ିକ ଛୋଟ ନା ବଡ଼, ସମତଳ ନା ଖାଲଢିପ, ତାଙ୍କର ସେଥିପ୍ରତି ଧ୍ୟାନ ନଥାଏ। ଭାଇମାନେ ତାଙ୍କୁ ଖୁଦ କଣି, ଶୁଖିଲା ବା ବାସି ଅନ୍ନ, ପେଜ ଓ ହାଣ୍ଡି କୁରାକୁରି ଭାତ ଯାହା କିଛି ଦେଉଥିଲେ, ସେ ତାହାକୁ ଅମୃତ ପରି ମନେକରି ଖାଇ ଦେଉଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ। ମାନେ ଭରତ ମହାରାଜ ଯେତେବେଳେ ଜଣେ ଭକ୍ତ ଯିଏ ସତ୍ୟକୁ ଜାଣିଥାଏ, ଯିଏ ଜାଣିଥାଏ ସଂସାର ଏବଂ ଜୀବ ଏବଂ ପରମାତ୍ମା, ଏ ଭୌତିକ ପ୍ରକୃତି ବା ସଂସାରର ଇତର ବସ୍ତୁ ବିଷୟରେ ଯାହାର ସମ୍ପୂର୍ଣ୍ଣ ଜ୍ଞାନ ଥାଏ, ସେ କେମିତି ରହେ ସଂସାରରେ, ତାର ଗୋଟେ ସବୁଠୁ ବଡ଼ ଉଦାହରଣ ହେଲେ ଆମର ଶ୍ରୀ ଭରତ ମହାରାଜ। ସେ ସବୁକିଛି ଜାଣିଥିଲେ। ସେ ତ ମାନେ ଏପରିକି ଯିଏ ଜାଗାରେ ସେ ରାଜା ଥିଲେ, ଏ କଥା ମଧ୍ୟ ସେ ଜାଣିଥିଲେ। ସେ ଏବେ ଜଣଙ୍କ ଘରେ ଜନ୍ମ ନେଇଛନ୍ତି, ସେ ଏକଥା ମଧ୍ୟ ଜାଣିଥିଲେ। ଏବଂ ସେ ବି ଜାଣିଥିଲେ ମାନେ ସଂସାରରେ ଶରୀରକୁ ପାଳନ, କେବଳ ଶରୀରକୁ ନାଶ କରାଯାଏ ନାହିଁ, ଆତ୍ମହତ୍ୟା କରାଯାଏ ନାହିଁ। ସେ ସବୁକିଛି ଜାଣି ଏବେ ଶରୀର ପାଳନ କରିବା ପାଇଁ ଖାଦ୍ୟ ପଦାର୍ଥର ଆବଶ୍ୟକତା, ଏକଥା ମଧ୍ୟ ସେ ଜାଣିଥିଲେ। ସବୁ ଜାଣିଲା ପରେ ଜଣେ ବ୍ୟକ୍ତି କିଭଳି ଭାବରେ ରହେ, ୟାଠୁ ବଡ଼ି ଉଦାହରଣ ଶାସ୍ତ୍ରରେ ଆପଣମାନେ କୌଣସି ଜାଗାରେ ଆପଣଙ୍କୁ ପାଇବେ ନାହିଁ। ମାନେ ଇଏ ତାଙ୍କୁ ସମସ୍ତେ ମାନେ ଯେତେବେଳେ ମାନେ ମୂର୍ଖ, ମାନେ ବା ଯେଉଁ କାଲା ବା ଜଡ଼ ବା ଅନ୍ଧ ଏଭଳି ଯେଉଁ ସେମାନେ ତାଙ୍କୁ କହୁଥିଲେ, ଏବଂ ସିଏ ମଧ୍ୟ ଯେକୌଣସି ଲୋକ ତାଙ୍କୁ ଧୀରେ ଧୀରେ କାମ ବତେଇବା ଆରମ୍ଭ କଲେ। କଲା ପରେ ସେ ତାଙ୍କୁ ଯାହା ଦେଉଥିଲେ ସେ ଖାଇ ଦେଉଥିଲେ। ସେ ଜାଣିଥିଲେ ୟାର ପଇସା କୌଣସି ଆବଶ୍ୟକତା ନାହିଁ, ପଇସା ହେଲେ କ'ଣ କରିବ, ତ ଘର ବାର ନାହିଁ, ସେ ଖାଇବା ଦେଇଦିଅନ୍ତି। ତେଣୁ ଇଏ ମଧ୍ୟ ଖାଇଦିଅନ୍ତି। ଏବଂ କାମ ତାଙ୍କର ଭାଇ ଲୋକମାନେ ମଧ୍ୟ ଏଭଳି ଦେଖ, ଲୋକଙ୍କ ମନରେ ପ୍ରେରଣା ଆସିଲା କି ଆମେ ଏକୁ କାମ ଦେବା ଏବଂ ଖାଦ୍ୟ ଦେବା। ଦେଖନ୍ତୁ, ଯଦି ଏଟା ବି ନ ଆସିଥାନ୍ତା, ତାହେଲେ ଆପଣ ଭାବନ୍ତୁ ଭରତ ମହାରାଜ ଭଳି ଆତ୍ମଜ୍ଞାନୀ ସେ ତାଙ୍କ ଶରୀର କେମିତି ପାଳନ କରିଥାନ୍ତେ। ଆଉ ଶରୀର ପାଳନ ନ କରିବା ମଧ୍ୟ ଗୋଟେ ପ୍ରକାର ଦୋଷ। ତେଣୁ ସିଏ ଭଗବାନଙ୍କ ଇଚ୍ଛାରେ ହିଁ ଏଭଳି ଭାବରେ ସିଏ ମାନେ ତାଙ୍କର ଶରୀରକୁ ସେ ପାଳନ କରି ଚାଲୁଥିଲେ। ପ୍ରାରବ୍ଧକୁ ସେ ଅନ୍ତ କରି ଚାଲିଥିଲେ କି କେତେ ଦିନ ମୋର ଶରୀର ଅଛି, ସେଟାକୁ କିଭଳି ଭାବରେ ମୁଁ ନାଶ କରିଦିଏ ଏବଂ ମାନେ ଆଉ କୌଣସି କର୍ମ ମୁଁ କରିବି ନାହିଁ, ଯେଉଁ କର୍ମ ଦ୍ୱାରା ମୋତେ ପୁଣି ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ସେ ଅନ୍ତିମ ଭାବରେ ମାନେ କୌଣସି ପ୍ଲସ୍ ମାଇନସ୍ ମୁଁ କୌଣସି ଇଚ୍ଛା ରଖୁନାହିଁ, ଉଲ୍ଟା ବେଶୀ କାମ ହେଇଯାଉ ମୋ ଦ୍ୱାରା କୌଣସି ଆବଶ୍ୟକ ମାନେ ପ୍ରୋବ୍ଲେମ୍ ନାହିଁ, ମୋତେ ଯଦି କମ୍ ବି ମିଳିଯାଏ ଖାଇବାକୁ କେବଳ ଜୀବନ ଧାରଣ ପାଇଁ, ସେତିକି ମୋ ପାଇଁ ଯଥେଷ୍ଟ। ଏଭଳି ଭାବରେ ସେ ସବୁବେଳେ କ'ଣ କରୁଥିଲେ ନା ସ୍ୱତଃ ସିଦ୍ଧ କେବଳ ଆନନ୍ଦ ସ୍ୱରୂପ ଆତ୍ମଜ୍ଞାନରେ ସେ ନିମଗ୍ନ ରହୁଥିଲେ। ଶ୍ରୀ ଭରତ ମହାରାଜ ଏବଂ ସୁଖ ଦୁଃଖ ଆଦି ଦେହ ଅଭିମାନ ତାଙ୍କର କୌଣସି ସ୍ମରଣ ନଥାଏ। ଦେଖ, ଯେଭଳି ଗଳିରେ, ଯେଭଳି ଗାଁରେ ବା ଯେଭଳି ଏରିଆରେ ଆମେମାନେ ସବୁ ରହନ୍ତି, ଚିନ୍ତା କରିକି ଦେଖନ୍ତୁ, ଶ୍ରୀ ଭରତ ମହାରାଜଙ୍କ ଭଳି ଯିଏ ଆତ୍ମଜ୍ଞାନୀ, ସେ ସେଇ ଜାଗାରେ ରହନ୍ତି ଆଉ ଭୋଗୀମାନେ ମଧ୍ୟ ସେଇ ଜାଗାରେ ରହନ୍ତି, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ଇଏ କେବଳ ସମୟକୁ ଅତିବାହିତ କରିଦିଅନ୍ତି କି ଆମର ଯେତେବେଳେ ସବୁ ଠିକ୍ ହେଇଯିବ ଆମେ ଚାଲିଯିବା। ଅନ୍ୟମାନେ ସେ ଜାଗାକୁ ବା ସେଇ ମାନେ ତାଙ୍କର ସ୍ୱରୂପକୁ ବା ତାଙ୍କ ଧନକୁ ବା ଜମିକୁ ଏଟାକୁ ସେମାନେ ଭାବନ୍ତି ଇଏ ଆମର ସ୍ଥାୟୀ ଏବଂ ଆମେ ସବୁବେଳେ ଏଇଥିପାଇଁ ରହିବା। ସେଥିପାଇଁ କଳି ଝଗଡ଼ା ଏବଂ ଇତ୍ୟାଦି ଏସବୁ କରିଚାଲିଥାନ୍ତି। କିନ୍ତୁ ଆତ୍ମଜ୍ଞାନୀ ଏଭଳି ଭାବରେ ମାନେ ଜଗତରେ ରହନ୍ତି। ଏବଂ ତାଙ୍କ ଭାଇମାନଙ୍କ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେମାନେ ସମସ୍ତେ କର୍ମକାଣ୍ଡକୁ ମୁଖ୍ୟ ବୋଲି ଭାବିଥିଲେ। କାରଣ ଏଠି ପ୍ରଶ୍ନ ଆସିପାରେ, ଯେଉଁ ଘରେ ତାଙ୍କ ଭାଇମାନେ ଜନ୍ମ ହେଇଥିଲେ ଏବଂ ଶ୍ରୀ ଭରତ ମଧ୍ୟ ଜନ୍ମ ହେଇଥିଲେ, ଶ୍ରୀ ଭରତ ମହାରାଜ ଯେତେ ହେଲେ ମଧ୍ୟ ଭକ୍ତମାନଙ୍କୁ କେବେ ହେଲେ ଅନ୍ୟ ଜଣେ ଭକ୍ତର ଗୁଣ କେବେ ହେଲେ ଲୁଚେ ନାହିଁ। ଜଣେ ଯଦି ନିଜେ ଭକ୍ତ, ସେ କୌଣସି ନା କୌଣସି କାରଣରୁ ସେ ତାଙ୍କୁ ଚିହ୍ନିଦେବ କି ଇଏ ମଧ୍ୟ ଜଣେ ସ୍ୱରୂପ ସିଦ୍ଧ ଭକ୍ତ। ତାହେଲେ ତାଙ୍କର ଭାଇମାନେ କାହିଁକି ଚିହ୍ନି ପାରିଲେ ନାହିଁ, ଏ କଥା ଯଦି ମନରେ ପ୍ରଶ୍ନ ଉଠେ, ସେଇଥିପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ସେ ତାଙ୍କର ଭାଇମାନେ କର୍ମକାଣ୍ଡକୁ ସର୍ବଶ୍ରେଷ୍ଠ ବୋଲି ମାନି, କର୍ମକାଣ୍ଡର ଅର୍ଥ ହେଲା କେବଳ କର୍ମ ମାଧ୍ୟମରେ ଭୌତିକ ସୁଖ ସୁବିଧା କେମିତି ପ୍ରାପ୍ତ ହେବ, ଏଭଳି ଭାବରେ ସେମାନେ ସେଇଟାକୁ ସର୍ବଶ୍ରେଷ୍ଠ ମାନୁଥିଲେ ବା ଥିବାରୁ ଭରତ ମହାରାଜାଙ୍କର ବ୍ରହ୍ମଜ୍ଞାନ ବା ତାଙ୍କର ସ୍ୱରୂପକୁ ସେ ଦେଖିପାରୁନଥିଲେ। ଅନ୍ୟଥା ସେମାନେ ଦେଖିପାରିଥାନ୍ତେ। ଯଦି ସେମାନେ କେବଳ ବ୍ରହ୍ମଜ୍ଞାନରେ ମାନେ ବରିୟାନ ହେଇଥାନ୍ତେ, ସେ ନିଶ୍ଚିତ ଦେଖିପାରିଥାନ୍ତେ, କିନ୍ତୁ ସେମାନେ ଜାଣିପାରିଲେ ନାହିଁ। ତାପରେ ମାନେ ଶ୍ରୀ ଭରତ ମହାରାଜଙ୍କ ଆତ୍ମଜ୍ଞାନ ପ୍ରାପ୍ତ ହେଇଯାଇଥିଲା। ତେଣୁ ସେ ମାନ ଅପମାନ, ସୁଖ ଦୁଃଖ, ଦେହ ଅଭିମାନ ସ୍ଫୂର୍ତ୍ତି ତାଙ୍କର ସ୍ୱରୂପରେ ମାନେ ସ୍ୱଭାବରେ ନଥିଲା। ଏବଂ ସେ ମାନେ ଥଣ୍ଡା ହଉ ବା ବର୍ଷା ହଉ ବା ଗରମ ହଉ, ସେ ଖୋଲା ରହୁଥିଲେ। ଆପଣ ଦେଖନ୍ତୁ, ଖୋଲା ମାନେ ଶୀତଟାକୁ କେମିତି ସହନ କରାଯାଏ। ସେ ଖୋଲା ଆପଣ ଦେଖିବେ, ତାର ଉଦାହରଣ ହେଲା ଆପଣ ଦେଖିବେ ଆମର ଏଠି ଫ୍ଲାଏଓଭର ତଳେ ଦିଲ୍ଲୀରେ ଶୀତ ଦିନରେ ମଧ୍ୟ ବହୁତ ପାଗଳ ଲୋକ ଖାଲି ବସିଥାନ୍ତି ଚୁପଚାପ। ତାଙ୍କ ଦେହରେ କପଡ଼ା ବି ବିଶେଷ ନଥାଏ, ଖାଲି ସାର୍ଟ କିମ୍ବା ଖୋଲା ଦେହରେ। ତାଙ୍କୁ ଆପଣ ଯଦି କେବେ ତାଙ୍କୁ ଟଚ୍ କରିବେ, ବାହାର ଟେମ୍ପରେଚର ଏବଂ ତାଙ୍କର ବଡ଼ିର ଟେମ୍ପରେଚର ଇକ୍ୱାଲ୍ ଲାଗିବ ଆପଣଙ୍କୁ। ଯଦି ବାହାରେ 8 ଡିଗ୍ରୀ ଅଛି, ତାଙ୍କ ଶରୀର ମଧ୍ୟ 8 ଡିଗ୍ରୀ ଲାଗିବ, କିନ୍ତୁ ତାଙ୍କ ନିଜକୁ ସେଇଟା ଅନୁଭବ ହୁଏ ନାହିଁ କି ମୋତେ ଶୀତ ଲାଗୁଛି ବୋଲି। ସେଇଭଳି ଭାବରେ ଜଣେ ପାଗଳ ଯଦି ବିନା ଖୋଲା ଦେହରେ ରହିପାରୁଛି, ଆଉ ଜଣେ ଭକ୍ତ ଯିଏ କୃଷ୍ଣ ପ୍ରେମରେ ପାଗଳ, ସିଏ ମଧ୍ୟ ଶୀତକୁ ସହିପାରିବେ, ଏଥିରେ ବୁଝିବାରେ କୌଣସି ଅସୁବିଧା ହେବା ଉଚିତ ନୁହଁ। ଯେଉଁମାନେ ତଥାକଥିତ ଭକ୍ତ ବା ଭକ୍ତି କରିବାକୁ ଚେଷ୍ଟା କରନ୍ତି ବା ଭକ୍ତି ଭାବରେ ପୂର୍ଣ୍ଣ ରୂପରେ କୃଷ୍ଣ ପ୍ରେମରେ ପାଗଳ ହେଇନଥାନ୍ତି, ସେମାନେ ଆମେମାନେ ଦେଖନ୍ତି ସେମାନେ ଶୀତ ଗରମରେ ଅନ୍ୟାନ୍ୟ ପ୍ରକାରର ବ୍ୟବହାର କରିଥାନ୍ତି। କିନ୍ତୁ ଶ୍ରୀ ଭରତ ମହାରାଜ ଯେତେବେଳେ ଏଭଳି ଭାବରେ ରହୁଥିଲେ, ସେ ନିଜର ବ୍ରହ୍ମ ତେଜକୁ ସେ ଲୁଚାଇକି ରଖୁଥିଲେ। ମାନେ ସେ ଗାଧୋଉ ନଥିଲେ, କାରଣ ସେ ଜାଣିଛନ୍ତି ସେ ଯଦି ସଫାସୁତୁରା ହେଇକି ରହିବେ, ତାଙ୍କର ତେଜରୁ ମଧ୍ୟ ଅନ୍ୟମାନେ ଜାଣିଯିବେ। ସିଏ ସବୁବେଳେ ମାନେ ମଇଳା ରହୁଥିଲେ ଏବଂ ସେ ଜାଣିଥିଲେ କି ଶରୀର ମାନେ ଏଇ ପଞ୍ଚଭୂତରୁ ଆସିଛି ଏବଂ ଏଇ ଶରୀର ଏଇ ଜାଗାରେ ମୁଁ ତାକୁ ତ୍ୟାଗ କରି ମୋତେ ଯିବାର ଅଛି ଆଗକୁ। ତେଣୁ ଏ ଜାଗାରେ ସେ ଏଭଳି ଭାବରେ ଲୁଚେଇ ଛୁପେଇକି ସେ ତାଙ୍କର ଜୀବନ ଅତିବାହିତ କରୁଥିଲେ। ଏବଂ ଏଭଳି ଭାବରେ ମାନେ ସିଏ ସମସ୍ତେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ଦ୍ୱାରା ସେ ପରିତ୍ୟକ୍ତ ଭାବରେ ସେ ରହୁଥିଲେ ଏବଂ ତାଙ୍କର ଭାଇମାନେ ମଧ୍ୟ ତାଙ୍କୁ କାମରେ ଦେଉଥିଲେ ଏବଂ ଯାହା କିଛି ସେ ତାଙ୍କୁ ଦେଉଥିଲେ, ମାନେ ସେଥିରେ ମାନେ ଆମର ଯେଉଁ ଭୁସି ହଉ ବା ଆମର ବଳିଥିବା ଚାଉଳ ହଉ, ବାସି ହଉ ବା ମାନେ ଗୋଡ଼ି ଥିବା ଅନ୍ନ ହଉ, ଯାହା ହଉ, ସେ ସବୁଗୁଡ଼ା ତାଙ୍କୁ ଦେଇ ଦେଉଥିଲେ ଏବଂ ତାକୁ ସେ ମାନେ ଅମୃତ ଭଳିଆ ଖାଉଥିଲେ। ମାନେ ଅମୃତବଦ ବ୍ୟବହରତି, ଯେମିତି ଦେବତାମାନେ ଅମୃତକୁ ବ୍ୟବହାର କରୁଥିଲେ, ସେଇଭଳି ଶ୍ରୀ ଭରତ ମହାରାଜ ଏଭଳି ବାସା କୁସା ଯାହା ବି ମିଳିଲେ ସେ ଭାବୁଥିଲେ ଇଏ ଭଗବାନଙ୍କ ଆଶୀର୍ବାଦରୁ ମୋତେ ମିଳିଛି, ତେଣୁ ସେଇଟାକୁ ସେ ଗ୍ରହଣ କରିନେଉଥିଲେ। କାର୍ଯ୍ୟ ତ କରୁଥିଲେ, କିନ୍ତୁ କର୍ମର ଫଳକୁ ସେ ବିଲକୁଲ ଆଶା କରନ୍ତି ନାହିଁ ଏବଂ ଚାହାନ୍ତି ମଧ୍ୟ ନଥିଲେ।
ସେ ଭାବୁଥିଲେ ଯେଉଁ ମିଳିଗଲା, ଯେମିତି ଦେବତା ଅମୃତ ଗ୍ରହଣ କରନ୍ତି ସେଇଭଳି ଭାବରେ ସିଏ ଏଇ ଜଳା ପୋଡ଼ା ମାନେ ଗୋଡ଼ି ବାଲି ଯାହା ମିଳୁଥିଲା ସେଇଟାକୁ ସେ ବାଛିକି ଖାଇଦିଅନ୍ତି ଏବଂ ସେଇଟାକୁ ମଧ୍ୟ ଭାବନ୍ତି ଅମୃତ। ଏବଂ ଯେପର୍ଯ୍ୟନ୍ତ ସେ କର୍ମ ନ କରିବେ ଶରୀର ତାଙ୍କର ପ୍ରାରବ୍ଧ ସମାପ୍ତି ହେବ ନାହିଁ। ତେଣୁ ସେ ଯାହା କାମ ମିଳୁଥିଲା ସେ କରିଚାଲିଥିଲେ ଏବଂ କରିଚାଲି ସେ ପ୍ରାରବ୍ଧକୁ ସମାପ୍ତି କରିକି ସେ ଯେମିତି ସମସ୍ତଙ୍କୁ, ସମସ୍ତ ଆତ୍ମଜ୍ଞାନୀମାନଙ୍କୁ ଏ ଶିକ୍ଷା ଦେଇଛନ୍ତି, କିନ୍ତୁ ପ୍ରାରବ୍ଧକୁ କିଭଳି ଭାବରେ ଆମେ ସମାପ୍ତ କରି ଏ ଜଗତକୁ ଆମେ ଅତିବାହିତ କରିବା। 8ଟି ଶ୍ଲୋକ ରହିଲା। ଆରତୀ ମାତାଜୀ ଯଦି କହିବେ ଏଇଟା ପୁରା କରିବା, ନହେଲେ ଆସନ୍ତାକାଲି କରିବା।
ହଁ ପ୍ରଭୁଜୀ, କମ୍ପ୍ଲିଟ କରିଦିଅନ୍ତୁ। ଆଉ ଅଛି ଶୁଭଲକ୍ଷ୍ମୀ ଆଙ୍କର, ଲକ୍ଷ୍ମୀପ୍ରିୟା ମାତାଜୀ, ତ୍ରିଲୋଚନ ପ୍ରଭୁ ତିନି ଜଣ। କମ୍ପ୍ଲିଟ କରିଦିଅନ୍ତୁ। ହରେ କୃଷ୍ଣ, ପ୍ରଣାମ।
ଜୟ ଜଗନ୍ନାଥ। ଏବେ ଆମର ଶୁଭଲକ୍ଷ୍ମୀ ମାତାଜୀ ଶ୍ଲୋକ 12-14। ଅଥ କଦାଚିଦ୍ କଶ୍ଚିଦ୍ ବୃଷଳପତି ଭଦ୍ରକାଲୌ ପୁରୁଷ ପଶୁମାଲ ଭତାପତ୍ୟ କାମଃ ତସ୍ୟଃ ଦୈବମୁକ୍ତସ୍ୟ ପଶୋଃ ପଦପିं ତଦନୁଚରାः ପ୍ରତିଧାବନ୍तो ନିଶି ନିଶୀଥ ସମୟୋ ତମସାବୃତାୟାମନଧିଗତ ପଶବଃ ଆକସ୍ମିକେନ ବଧିତା କେଦାରାନ୍ ବୀରାସନେନ ମୃଗବରାହାଦିଭ୍ୟଃ ସଂରକ୍ଷ୍ୟମାଣମଞ୍ଜିରः ପ୍ରବରସୁତମପଶ୍ୟନ୍। ଅଥ ନ ଏତ ଏନମନବଦ୍ୟଲକ୍ଷଣମବମୃଷ୍ୟ ଭର୍ତୁକର୍ମ ନିଷ୍ପନ୍ତିଂ ମନ୍ୟମାନବദ്ധୟା ରସନୟା ଚଣ୍ଡିକା ଗୃହମୁପତିନ୍ୟୁର୍ମୃଦା ବିକଶିତ ବଦନାଃ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଥରେ ଜଣେ ଶୂଦ୍ର ଜାତିର ଡାକୁ ସର୍ଦ୍ଦାର ପୁତ୍ର କାମନା କରି କାଳୀଙ୍କ ପାଖରେ ନରବଳି ଦେବାକୁ ମନାସିଥିଲା। ତାର ଅନୁଚରମାନେ ବଳି ଦେବାକୁ ଜଣେ ଲୋକକୁ ଧରି ଆଣିଥିଲେ। କିନ୍ତୁ ସେ ଲୋକଟି ସେମାନଙ୍କ କବଳରୁ ଖସି ପଳାଇଗଲା। ତାକୁ ଖୋଜିବା ପାଇଁ ଡାକୁମାନେ ଚାରିଆଡ଼େ ଖେଦିଗଲେ। ଅନ୍ଧାର ରାତି ହୋଇଥିବାରୁ ସେମାନେ ତାକୁ ପାଇଲେ ନାହିଁ। ଏପରି ଖୋଜୁ ଖୋଜୁ ଦୈବଯୋଗକୁ ଏହି ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ କୁମାରଙ୍କ ଉପରେ ସେମାନଙ୍କର ଦୃଷ୍ଟି ପଡ଼ିଲା। ସେତେବେଳକୁ ସେ ବିଲହିଡ଼ରେ ବୀରାସନରେ ବସି ମୃଗ, ବରାହ ପ୍ରଭୃତି ପ୍ରାଣୀମାନଙ୍କ ଦାଉରୁ ଫସଲ ରକ୍ଷା କରୁଥିଲେ। ଡାକୁମାନେ ତାଙ୍କୁ ଦେଖି ଭାବିଲେ, ଏ ଲୋକଟା ଦେହରେ ତ ପଶୁ ବଳି ହେବାର ଉତ୍ତମ ଲକ୍ଷଣ ରହିଛି। ଏହାକୁ ଧରିନେଲେ ଆମ ସର୍ଦ୍ଦାରଙ୍କ କାର୍ଯ୍ୟ ସିଦ୍ଧି ହୋଇଯିବ। ତେଣୁ ସେମାନେ ମନେ ମନେ ଖୁସି ହୋଇ ସହର୍ଷ ବଦନରେ ଭରତଙ୍କୁ ବାନ୍ଧି କାଳୀ ମନ୍ଦିରକୁ ନେଇଗଲେ। ପ୍ରଭୁ ପ୍ରଣାମ।
ଜୟ ଜଗନ୍ନାଥ। ଏଠି ଭରତ ମହାରାଜଙ୍କର ମହିମାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆହୁରି ମାନେ ପ୍ରକାଶିତ କରିବା ପାଇଁ ଏ କଥା ଯେମିତି ଶୁଣାଉଛନ୍ତି। ଅଥ କଦାଚିତ, ଏଭଳି ଥରେ କ'ଣ ହେଇଥିଲା ନା, ସେ ଆଗକୁ କଥା କହୁଛନ୍ତି କି ଜଣେ ଶୂଦ୍ର ଜାତିର ମାନେ ସର୍ଦ୍ଦାର ତାଙ୍କର ପୁଅ କାମନା ପାଇଁ, ପୁଅ ହେଲେ କ'ଣ ହେବ ନା ତାଙ୍କର ଘରର ତାଙ୍କର ଆହୁରି ସମ୍ପତ୍ତିର ବୃଦ୍ଧି ହେବ ଏବଂ ତାଙ୍କର କାମନା ରହିଥାଏ ପୁତ୍ର କାମନା। ସିଏ କାମନାକୁ ପୂର୍ତ୍ତି କରିବା ପାଇଁ ସେ ଭଦ୍ରକାଳୀଙ୍କୁ, ଆ ଭଦ୍ରେ କାଲେ ହି ପୁରୁଷ ପଶୁମାଲ ଭଦାପତ୍ୟ କାମ, ସେ ମଣିଷକୁ ବଳି ଦେଇକି ତା ବଦଳରେ ଆଉ ଜଣେ ମଣିଷକୁ ସେ ଇଚ୍ଛା କରୁଥିଲେ। ମାନେ ମୋତେ ଜଣେ, ମୁଁ ଆପଣଙ୍କୁ ଜଣେ ମଣିଷକୁ ଦେଉଛି, ବଳି ଦେଇ ଦେଉଛି, ଆପଣ ମୋତେ କ'ଣ କରନ୍ତୁ ନା ଗୋଟେ ପୁତ୍ର ପ୍ରଦାନ କରନ୍ତୁ। ଯଦି ମୋ ଭାଗ୍ୟରେ ପୁତ୍ର ନାହିଁ ତାହେଲେ ହେ ମାତା ମୋତେ ପୁତ୍ର ପ୍ରଦାନ କରନ୍ତୁ। କିନ୍ତୁ ଭଦ୍ରକାଳୀ ଯିଏ, ସେ ଭକ୍ତମାନଙ୍କ ପାଇଁ ଯୋଗମାୟା ଏବଂ ଅଭକ୍ତମାନଙ୍କ ପାଇଁ ସେ ହେଲେ ମହାମାୟା। ଜଣେ ଶକ୍ତିଙ୍କର ଦୁଇଟି ରୂପ। ଏ କଥା ଆମେ ଭାଗବତର ଅଷ୍ଟମ ସ୍କନ୍ଧରେ ଦଶମ ଅଧ୍ୟାୟରେ ପାଠ କରିବା। ଏଠି ଜଡ଼ ଆମର ଶ୍ରୀ ଭରତ ମହାରାଜ, ଯିଏକି ଏବେ ଶ୍ରୀ ଜଡ଼ ବୋଲି ତାଙ୍କୁ କୁହାଯାଉଛି, ସିଏ କେବେ ହେଲେ ମୃତ୍ୟୁ ପ୍ରତି ଭୟଭୀତ ନଥିଲେ। କାରଣ ସେ ଶରୀର ଛାଡ଼ି ଛାଡ଼ି ଆସିଛନ୍ତି। ସେ ଭାବୁଛନ୍ତି ଏଇଟା ବୋଧେ ମୋର ପ୍ରାରବ୍ଧ। ତେଣୁ ସିଏ ଯେତେବେଳେ ମାନେ ଏମାନେ ଯେତେବେଳେ ହଁ ସେ ସର୍ଦ୍ଦାର ମାନେ ଯେଉଁ ଲୋକକୁ ଆଣିଥିଲେ ବଳି ଦେବା ପାଇଁ ନରବଳି, ସେ ଲୋକ ଅନ୍ଧାର ରାତିରେ କେମିତି ତାଙ୍କ କବଳରୁ ଖସିକି ମାନେ ଦୌଡ଼ିକି ପଳେଇଲା। ସେ ଭାବିଲା ମୋତେ ଏମାନେ ହାଣିବାକୁ ନେଉଛନ୍ତି, ମୁଁ କୌଣସି ମତେ ସିଏ ଛାଡ଼ିକି ଚାଲିଗଲା। ତାକୁ ଖୋଜିବାକୁ ବାହାରିଲେ ଏମାନେ, କିନ୍ତୁ ଦୈବବଶ, ଏଠି ଯେଉଁ ଦୈବବଶ ଶବ୍ଦ, ଦୈବ ମୁକ୍ତସ୍ୟ ପଶୋହ ତସ୍ୟ ଦୈବ ମୁକ୍ତସ୍ୟ ପଶୋହ ପଦବୀଂ ତଦନୁଚରାଃ, ଏଭଳି ଘଟଣା ତ ପୃଥିବୀରେ ଆଜି ବି ହେଉଥିବ, ସେତେବେଳେ ବି ହେଉଥିଲା। ସେଥିରେ କଥାଟା ସେଠି ସମାପ୍ତ ହେଇନାହିଁ। ଏଠି କିନ୍ତୁ ଶ୍ରୀ ଭରତ ମହାରାଜଙ୍କର ସମୟରେ ଯେତେବେଳେ ସେ ନିଜ ଉପସ୍ଥିତ ଥିଲେ, ସେତେବେଳେ ମଧ୍ୟ ଏଇ ଘଟଣା ହେଇଥିଲା। ଏବଂ ସେଥିରେ ଜଣେ ଭକ୍ତଙ୍କର କ'ଣ ଥିଲା, ମାନେ ଥିଲା ସେଥିରେ ତାଙ୍କର ମାନେ ଭାବ, ସେଟାକୁ ପ୍ରକାଶ ଯେମିତି ଭଗବାନ କରାଇବା ପାଇଁ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଦୈବ ମୁକ୍ତସ୍ୟ ପଶୋ, ଦୈବବଶ। ଦୈବ କିଏ? ଭଗବାନ। ତାଙ୍କ ଇଚ୍ଛାରୁ ଯେମିତି ସେ ବାହାରିକି ପଳେଇଲା, ଏମାନେ ଖୋଜୁ ଖୋଜୁ ଏଙ୍କୁ ତାଙ୍କୁ ମାନେ ସେ ମିଳିଲେ, ଶ୍ରୀ ଭରତ ମହାରାଜ ତାଙ୍କୁ ମିଳିଗଲେ। ମିଳିଲା ପରେ ସେ ଯେତେବେଳେ ଅଙ୍ଗିରସ୍ୟ ଗୋତ୍ର ବ୍ରାହ୍ମଣ କୁମାରକୁ ସେ ଦେଖିଲେ, ସେ ବୀରାସନରେ ବସି ସେ କ୍ଷେତକୁ ରକ୍ଷା କରୁଥିଲେ। ଜଙ୍ଗଲରେ ବସିଛନ୍ତି, କ୍ଷେତ ମାନେ ତାଙ୍କର ଯେଉଁ କ୍ଷତି ଚାରିପଟରେ ସେ ବସିଛନ୍ତି ଏବଂ ତାଙ୍କୁ ଶିଖାଯାଇଛି କି କିଏ ଆସିଲେ ତାଙ୍କୁ ମାନେ ହଟେଇ ଦେବ। ସେ ସେଇଟା ସେ କାର୍ଯ୍ୟରେ ସେ ନିଯୁକ୍ତ ଥିଲେ। ରାତି ସାରା ବସନ୍ତି, ସେ ବ୍ରହ୍ମାନନ୍ଦରେ ମଗ୍ନ, ଭଗବାନଙ୍କର ଇଚ୍ଛାରୁ ସେ ସବୁ କାର୍ଯ୍ୟ ହେଇ ଚାଲିଛି, କିନ୍ତୁ ସେ କର୍ମ କରୁଛନ୍ତି। ଏବଂ ଏଥିରେ ଭରତ ମହାରାଜାଙ୍କର ଏଇ ଯେଉଁ ଗୁଣ ଥିଲା, ଦୈବବଶ ସେ ଚାଲିଗଲା ଛାଡ଼ିକି ଏବଂ ତାପରେ ଏଙ୍କୁ ସେ ଦେଖିଲେ। ଯେତେବେଳେ ଏଙ୍କୁ ସେ ଦେଖିଲେ, ଇଏ ବ୍ରହ୍ମ ଚିନ୍ତନରେ ମଗ୍ନ ଦେଖି ତାପରେ ଏଙ୍କୁ ଶରୀରକୁ ଭଲ ଭାବରେ ମାନେ ମସାଲ ଆଲୁଅରେ ଦେଖିଲେ। ଦେଖିଲା ପରେ ଦେଖିଲେ ଇଏ ତ ବଳି ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଏଙ୍କ ଶରୀରରେ କୌଣସି ଦାଗ ନାହିଁ, କୌଣସି କଟା ଚିହ୍ନ ନାହିଁ ଏବଂ ଇଏ ଜଣେ ବ୍ରାହ୍ମଣ ପିଲା ଏବଂ ଏଙ୍କର ମାନେ କେହି ବିବାହ ମଧ୍ୟ ହିଁ କରିନାହାନ୍ତି। ତେଣୁ ଏକୁ ବଳି ଦେଲେ ଆମର ଭଦ୍ରକାଳୀ ଅତ୍ୟନ୍ତ ପ୍ରସନ୍ନ ହେଇଯିବେ ଏବଂ ଇଏ ଠିକ୍ ଉପଯୁକ୍ତ ବ୍ୟକ୍ତି। ସେ ମାନେ ସେଥିପାଇଁ କୁହାଯାଇଛି ଅଥତ ଏନ ମନ ଅବଦ୍ୟ ଲକ୍ଷଣ ଅବଭୃଷ୍ୟ। ସେ ଦେଖିଲେ କି ପଶୁ ଯଜ୍ଞ ପଶୁ ହେବା ପାଇଁ ଏ ସମ୍ପୂର୍ଣ୍ଣ ରୂପେ ମାନେ ଯୋଗ୍ୟ ବ୍ୟକ୍ତି, ଏ ନିର୍ଦ୍ଦୋଷ ଏବଂ ଏକୁ ତାଙ୍କର ସ୍ୱାମୀଙ୍କର କାର୍ଯ୍ୟ ପାଇଁ ଏକୁ ବାନ୍ଧିକି, ଏକୁ ବାନ୍ଧିବା ଆବଶ୍ୟକତା ନଥିଲା। କିଏ ବାହାରିକି ସେ କିନ୍ତୁ ଭାବିଲେ ଇଏ କାଳେ ମାନେ ଧାଇଁକି ପଳେଇବେ, ସେ ତାଙ୍କୁ ବାନ୍ଧିକି ଆଣିଲେ ଏବଂ ଶ୍ରୀ ଭରତ ମହାରାଜ ମଧ୍ୟ ସେଭଳି ଆଣିଲେ। କିନ୍ତୁ ଏଠି ମାନେ ସେ ଯେତେବେଳେ ଚଣ୍ଡିକା ମନ୍ଦିରକୁ ଆଣିଲେ, ମାନେ ଏଠି ଦୈବ ଇଚ୍ଛାରେ ଏସବୁ ହେଲା ବୋଲି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ବର୍ଣ୍ଣନ କରିଛନ୍ତି କି ଏଭଳି ଭାବରେ ଭଗବାନଙ୍କର ଇଚ୍ଛା ଥିଲା, ସମ୍ମତ ଥିଲା କି ତାଙ୍କର ଭକ୍ତଙ୍କର ମହିମା ସେ ପ୍ରକାଶିତ କରିବେ ଏବଂ ସେ ନିଜେ ଭଦ୍ରକାଳୀ ରୂପରେ ଯେଉଁ ଭଗବାନଙ୍କର ଶକ୍ତି ବିଦ୍ୟା ବିରାଜମାନ ଅଛନ୍ତି, ସେ ତାଙ୍କ ଦ୍ୱାରା ଏକୁ ପ୍ରଦର୍ଶିତ କରାଇବେ। ଆଗେ ଆମର ଲକ୍ଷ୍ମୀପ୍ରିୟା ମାତାଜୀ। ଅଥ ପ୍ରଣୟସ୍ତଂ ସ୍ୱବିଧାନ ଭିଷିଚ୍ୟ ହତେନ ବାସସାଚ୍ଛଦ୍ୟଃ ଭୂଷଣଲେପସିକ୍ତ କଲାଦିଭିରୁପସ୍କୃତଂ ଭୁକ୍ତବନ୍ତଂ ଧୂପଦୀପମାଲ୍ୟ ଲାଜ କିଶଲୟଙ୍କର ଫଲୋପହାର ପେତୟା ବୈଶ ସଂସ୍ଥୟା ମହତା ଗୀତସ୍ତୁତି ମୃଦଙ୍ଗ ପଣବଣସିତ ଚ ପୁରୁଷ ପଶୁଂ ଭଦ୍ରକାଲ୍ୟାः ପୁରତା ଉପବେଶ୍ୟୟାମାସୁଃ। ଅଥ ବୃଷଳରାଜପାଣି ପୁରୁଷ ପଶୋର ମୃଗ ସେବନ ଦେବୀଂ ଭଦ୍ରକାଳୀଂ ୟକ୍ଷମାଣସ୍ତଦଭିମନ୍ତ୍ରିତ ମସୀମ ତିକରାଳ ନିଶେତ ମୁପାଦତେ। ଅନୁବାଦ।
ଜୟ ଜଗନ୍ନାଥ। ପ୍ରଣାମ ଗୁରୁଜୀ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ସେମାନେ ନିଜ ପତିତ ଅନୁସାରେ ଭରତଙ୍କୁ ବିଧିପୂର୍ବକ ସ୍ନାନ ଓ ଅଭିଷେକ କରାଇ ନୂତନ ବସ୍ତ୍ର ପିନ୍ଧାଇଲେ ତଥା ନାନା ପ୍ରକାର ଆଭୂଷଣ, ଚନ୍ଦନ, ମାଳା, ତିଳକ ଆଦିରେ ବିଭୂଷିତ କରି ଭଲ ଭଲ ଖାଦ୍ୟ ଖାଇବାକୁ ଦେଲେ। ତାପରେ ସେମାନେ ଧୂପ, ଦୀପ, ମାଳା, ପତ୍ର ଓ ଅଙ୍ଗୁର ଫଳ ଆଦି ଉପହାର ସାମଗ୍ରୀ ଧରି ବଳିଦାନ ବିଧିରେ ଗୀତ ଗାଇ ସ୍ତୁତି କରି ଓ ଜୋରରେ ଢୋଲ ମୃଦଙ୍ଗ ବଜାଇ ସେହି ପୁରୁଷ ପଶୁ ଭରତଙ୍କୁ ନେଇ ଦେବୀଙ୍କ ଆଗରେ ନତମସ୍ତକ କରି ବସାଇ ଦେଲେ। ତାପରେ ଅଧରକ ପୁରୋହିତ ହୋଇଥିବା ଗୋଟିଏ ଡକାୟତ ନରପଶୁର ରକ୍ତରେ ଦେବୀଙ୍କୁ ତୃପ୍ତ କରିବା ନିମନ୍ତେ ଦେବୀ ମନ୍ତ୍ରରେ ଅଭିମନ୍ତ୍ରିତ ଗୋଟିଏ ଧାରୁଆ ଖଣ୍ଡା ଉଠାଇଲେ। ଜୟ ଜଗନ୍ନାଥ ଗୁରୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।
ଏଠି ମାନେ ଭରତ ମହାରାଜ କିଭଳି ଉଦାହରଣ ସ୍ଥାପନା କରିଛନ୍ତି, ଜଣେ ଭକ୍ତ କେବେ ହେଲେ ଭୟଭୀତ ହୁଏ ନାହିଁ ମୃତ୍ୟୁ ପ୍ରତି। ଏଠି ଦେଖନ୍ତୁ, ଭରତ ମହାରାଜଙ୍କୁ ସେ ନେଇକି ପ୍ରଥମେ ତାଙ୍କୁ ଗଧେଇଲେ, କାରଣ ଯଜ୍ଞ ପଶୁକୁ ନୂଆ ବସ୍ତ୍ର ପିନ୍ଧାଯାଏ ଏବଂ ସିଏ ଭରତ ମହାରାଜଙ୍କୁ ଗଧେଇ ଦେଇ ଏବଂ ନୂଆ ବସ୍ତ୍ର ଇତ୍ୟାଦି ମାନେ ପିନ୍ଧେଇ ଦେଇ ତାଙ୍କୁ ଆଭୂଷଣ ମାନେ ତାଙ୍କୁ ଯଜ୍ଞୋପବୀତ ଦେଲେ ଏବଂ ମାଳା ପିନ୍ଧାଇଲେ, ଚନ୍ଦନ ଇତ୍ୟାଦି ତାଙ୍କୁ ଭୂଷିତ କରାଇଲେ ଏବଂ ତାଙ୍କୁ ଭୋଜନ ମଧ୍ୟ କରାଇଲେ। ଏବଂ ଭରତ ମହାରାଜ ଦେଖନ୍ତୁ, କୌଣସି ବସ୍ତୁରେ ବାରଣ ମଧ୍ୟ କଲେ ନାହିଁ। ସେ ସବୁ ଜାଣିଥିଲେ ପ୍ରାରବ୍ଧ ଏଟା ମୋର ଅଛି ଏବଂ ଯେଉଁ ଯେଉଁ କାର୍ଯ୍ୟ ସାମ୍ନାରେ ଆସୁଛି ସେଟା ମୋର ପ୍ରାରବ୍ଧ ଏବଂ ମୋତେ କରିବା ଉଚିତ। ସେ ବ୍ରହ୍ମଜ୍ଞାନୀ, ସେ କରିଚାଲିଲେ ଏବଂ ତାପରେ ତାଙ୍କୁ ଧୂପ ଦୀପ ମାଳା ମାନେ ସବୁ ଦୁବ ଘାସ ପତ୍ର ସବୁ ଅଙ୍କୁର ଆଦି ଦେଇ ତାଙ୍କୁ କ'ଣ କରେ ନା ବଳି ଯେଉଁ ଦାନ ଯେଉଁ ବିଧିରେ ତାଙ୍କୁ, କାରଣ ଉପାସ ଭୋକିଲା ଲୋକକୁ ମାରାଯାଏ ନାହିଁ, ପ୍ରଥମେ ତାଙ୍କୁ ଖାଆଯାଏ, ଖିଆଯାଏ, ଏସବୁ ଇତ୍ୟାଦି ତାଙ୍କୁ ବିଧି ସବୁ ଜଣାଅଛି। ସେଥିରେ ସେମାନେ ସବୁ ଗାୟନ କଲେ, ସ୍ତୁତି କଲେ, ମୃଦଙ୍ଗ ବଜାଇଲେ, ଢୋଲ କୀର୍ତ୍ତନ ସବୁ କରି ପଶୁ ବଳିକୁ ଭଦ୍ରକାଳୀଙ୍କ ସାମ୍ନାରେ ମାନେ ତା ମୁଣ୍ଡ ନୁଆଇକି ତାଙ୍କୁ ରଖିଦେଲେ। ତାପରେ କାରଣ ଏସବୁ ହିଂସା ବିଧି, ହିଂସା ବିଧିର ଅଲଗା ଅଲଗା ନିୟମ ସବୁ ଅଛି। ସେ ନିୟମରେ ସେମାନେ ସମସ୍ତେ ବଡ଼ ପାରଙ୍ଗତ ଥିଲେ ଏବଂ ସେମାନେ ସେଇ ଅନୁସାରେ ତାଙ୍କୁ ରଖିଦେଲେ। ଯେତେବେଳେ ଭକ୍ତ ଦେଖୁ ଏଇ ସଂସାରର ଯୋଗୁଁ ଆମର କୁସଂସ୍କାର ବହୁତ ପ୍ରକାର ମାନେ ଅପଭ୍ରଂଶ ପନ୍ଥା ସବୁ ସଂସାରରେ ଚାଲିଥାଏ, ସେତେବେଳେ ମଧ୍ୟ ଚାଲିଥିଲା। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବେଳେବେଳେ ଭକ୍ତମାନେ ମଧ୍ୟ ସେ ପ୍ରକାରର ଘଟଣାର ଶିକାର ହେଇଯାଆନ୍ତି। କିନ୍ତୁ ଭକ୍ତ ଯେତେବେଳେ ସେଇଭଳି ପ୍ରକାର ଘଟଣାର ଶିକାର ହେଇଥାନ୍ତି, ସେ ଘଟଣା ଗୋଟେ ଅଲଗା ମୋଡ଼ ନେଇଥାଏ। ଏବଂ ସେଭଳି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି କି ସିଏ କ'ଣ କଲେ, ଯେତେବେଳେ ଦେବୀ ମାତାଙ୍କ ସମ୍ମୁଖରେ ସେ ତାଙ୍କୁ ଆଣିଥିଲେ, ସେମାନେ ଅଭିମନ୍ତ୍ରିତ ଯେଉଁ ତଲବାର ଥିଲା ବା ଖଣ୍ଡା ଥିଲା ତାକୁ ସେ ହାତରେ ଉଠାଇକି ନେଲେ। ନେଲା ପରେ ସେ କ'ଣ ହେଲା, ତାପରେ ଆଗକୁ ଆମେ ତ୍ରିଲୋଚନ ପ୍ରଭୁ ତା ଅନୁବାଦ ପାଠ କରିବେ। ଇତି ତେଷାଂ ବୃଷନାଲଂ ରଜସ୍ତମଃ ପ୍ରକୃତୀନାଂ ଧନମଦରଜ୍ଜ ଉତ୍ସିତ ମନସାଂ ଭଗବତ୍ କଳିକାଳାବିରକୁଲಂ କଦର୍ଥୀକୃତ୍ୟ ଉତ୍ପନ୍ନେନ ସ୍ୱରେଂ ବିହରତାଂ ହିଂସ ବିରହଣଂ କର୍ମତିଦାରୁଣଂ ୟଦ ବ୍ରହ୍ମଭୂତସ୍ୟ ସାକ୍ଷାତ୍ ବ୍ରହ୍ମର୍ଷିସୁତସ୍ୟ ନିର୍ବୈରସ୍ୟ ସର୍ବଭୂତସୃହୃଦଃ ସୁନାୟାମପ୍ୟନଃ ନୁମତମାଲମ୍ଭନଂ ତଦୁପଲଭ୍ୟ ବ୍ରହ୍ମ ତେଜସାତି ଦୁର୍ବିସହେଣ ଦ୍ୱନ୍ଦ୍ୱହ୍ୟମାନେନ ବପୁଷା ସହୋଦୋଚ୍ଚଟା ଚାଟ ସବୈ ଦେବୀ ଭଦ୍ରକାଳୀ। ଭୃଶମମର୍ଷ ରୋଷାବିସର ଭସ ବିଳସିତ ଭ୍ରୁକୁଟି ବିଟ କୁଟିଳ ଦ୍ରଷ୍ଟାରୁଣ ଲକ୍ଷଣାଟୋତା ଟୁପାତି ଭୟାନକ ବଦନା ହନ୍ତୁ କାମେ ବେଦಂ ମହା ଅଟ୍ଟହାସ୍ୟ ସମିତି ସମ୍ଭରେଣ ବିମୁଞ୍ଚନ୍ତି ତତ ଉତ୍ପତ୍ସ୍ୟଃ ପପୀୟସାଂ ଦୃଷ୍ଟାନାଂ ନୈତେ ତନୈବାସିନ ବିବୃକ୍ୟଣ ଶିଷ୍ଣ ଗଳାଶ୍ରବନ୍ତ ମଶ୍ରୁଗାସବମତ୍ସୁଣଂ ସହ ଗଣେନ ନିପୀୟନ୍ତି ପାନ ମଦବିହ୍ୱଳୋଚ୍ଚ ସ୍ତରାଂ ସ୍ୱପାର୍ଷଦୈଃ ସହ ଜଗୌ ନନର୍ତ ଚ ବିଜହାର ଚ ଶିରଃ କନ୍ଦୁକଳୀଳୟା। ଏବମେବ ଖଲୁ ମହଦଭିଚାରାତିକ୍ରମः କୃତ୍ସ୍ନେ ଆତ୍ମନି ଫଲତି। ନ ବା ଏତବିଦିଷ୍ଣଦତା ମହଦ୍ଭୁତଂ ଯଦା ସମ୍ଭ୍ରଂଶः ସ୍ୱଶିରଚ୍ଛେଦନ ଆପତିତେତପି ବିମୁକ୍ତ ଦେହାଦ୍ୟାତ୍ମ ଭାବ ସୁଦୃଢ଼ ହୃଦୟ ଗ୍ରନ୍ଥିନାଂ ସର୍ବସତ୍ତ୍ୱ ସୁହୃଦାତ୍ମନାଂ ନରିବାରଣଂ ସାକ୍ଷାତ୍ ଭଗବତା ନିମିଷାରିବ ରାୟୁଧାନେ ପ୍ରମତ୍ତେନ ତୈସ୍ତୈ ଭାବୈଃ ପରିରକ୍ଷ୍ୟମାଣାନାଂ ଉତ୍ପାଦମୂଳକୃତ ଶ୍ଚିଦ୍ ଭୟମୁପସ୍ମୃତାନାଂ ଭଗବତ ପରମହଂସାନାಂ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧେ ଭାବାର୍ଥ ଦୀପିକାୟାଂ ଟୀକାୟାଂ ନବମ ଅଧ୍ୟାୟ। ଅନୁବାଦ।
ହରେ କୃଷ୍ଣ, ପ୍ରଣାମ ଗୁରୁଦେବ।
ପ୍ରଣାମ ପ୍ରଭୁଜୀ।
ଅତ୍ୟନ୍ତ ଅସହନତା ଓ କ୍ରୋଧରେ ତାଙ୍କର ଭ୍ରୂଲତା ଉପରକୁ ଉଠି ଯାଇଥାଏ। କରାକ ଦନ୍ତ ପଙ୍କ୍ତି ଓ ବିସ୍ଫାରିତ ରକ୍ତଚକ୍ଷୁ ହେତୁ ତାଙ୍କର ରୂପ ବଡ଼ ଭୟଙ୍କର ଦିଶୁଥାଏ। ତାଙ୍କର ସେହି ବିକଟାଳ ରୂପ ଦେଖି ମନେ ହେଉଥାଏ, ସତେ ଯେପରି ସେ ଆଜି ଏହି ସଂସାରଟାକୁ ସଂସାର କରିଦେବେ, ସଂହାର କରିଦେବେ। ସେ ଭୀଷଣ କ୍ରୋଧରେ ଭୟଙ୍କର ଅଟ୍ଟହାସ କରି ଉଠିଲେ ଏବଂ ଡେଇଁ ପଡ଼ି ସେହି ଅଭିମନ୍ତ୍ରିତ ଖଣ୍ଡା ଛଡ଼ାଇ ନେଇ ସେଠାରେ ଥିବା ସମସ୍ତ ପାପୀଙ୍କର ଶିରଚ୍ଛେଦନ କରିଦେଲେ। ସେ ନିଜର ଗଣମାନଙ୍କ ସହିତ ସେମାନଙ୍କର ଗଳାରୁ ବୋହି ପଡୁଥିବା ତତଲା ରକ୍ତରୂପୀ ମଦ୍ୟପାନ କରିବା ସଙ୍ଗେ ସଙ୍ଗେ ଅତି ଉନ୍ମତ୍ତ ହୋଇ ନୃତ୍ୟ ଗୀତ ସହିତ ସେଇ କଟା ମୁଣ୍ଡ ଗୁଡ଼ିକୁ ପେଣ୍ଡୁ କରି ଖେଳିବାକୁ ଲାଗିଲେ। ବାସ୍ତବରେ ମହାପୁରୁଷମାନଙ୍କ ପ୍ରତି ଏଭଳି ଅତ୍ୟାଚାର କଲେ ତାହା ନିଜ ଉପରକୁ ହିଁ ଓଲଟି ଆସେ। ହେ ପରୀକ୍ଷିତ, ଯାହାଙ୍କର ଦେହାଭିମାନ ରୂପୀ ସୁଦୃଢ଼ ହୃଦୟ ଗ୍ରନ୍ଥି ଖୋଲି ଯାଇଛି, ସେ ସକଳ ପ୍ରାଣୀଙ୍କର ବନ୍ଧୁ ଓ ଆତ୍ମା ତଥା ବୈରହୀନ, ଯାହାକୁ ସାକ୍ଷାତ ଭଗବାନ ହିଁ ଭଦ୍ରକାଳୀ ଆଦି ବିଭିନ୍ନ ରୂପ ଧରି ନିଜର ଅବ୍ୟର୍ଥ କାଳଚକ୍ର ରୂପୀ ଶ୍ରେଷ୍ଠ ଶସ୍ତ୍ରରେ ରକ୍ଷା କରନ୍ତି ଏବଂ ଯେ ଭଗବାନଙ୍କର ନିର୍ଭୟ ଚରଣ କମଳର ଆଶ୍ରୟ ନେଇଛନ୍ତି, ସେଭଳି ଭଗବତ ଭକ୍ତ ପରମହଂସ ନିଜର ଶିରଚ୍ଛେଦନ ହେବାକୁ ଯାଉଥିବା ଦେଖି ମଧ୍ୟ କୌଣସି ପ୍ରକାର ବ୍ୟସ୍ତ ବ୍ୟାକୁଳ ନ ହେବାଟା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଇତି ଶ୍ରୀ ଶ୍ରୀ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ଚରିତେ ନାମ ଅଧ୍ୟାୟ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ, ଜୟ ଜଗନ୍ନାଥ। ଏଠି ଭରତ ମହାରାଜଙ୍କ ବିଷୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଉଁମାନେ ଦେହ ଅଭିମାନ ରୂପ ହୃଦୟ ଗ୍ରନ୍ଥିରୁ ଯେଉଁମାନେ ଛୁଟି ଯାଇଛନ୍ତି, ଦେହ ଅଭିମାନ କି ଆମେ ବ୍ରାହ୍ମଣ, ଆମେ କ୍ଷତ୍ରିୟ, ଆମେ ବୈଶ୍ୟ, ଆମେ ଶୂଦ୍ର, ଆମେ ପୁରୁଷ, ଆମେ ସ୍ତ୍ରୀ, ଆମେ ହେଲୁ କଳା, ଆମେ ହେଲୁ ଗୋରା ଇତ୍ୟାଦି, ଏ ହେଲା ଦେହ ଅଭିମାନ। ଦେହ ଅଭିମାନରୁ ହିଁ ଅନେକ ପ୍ରକାରର ବିଭ୍ରାଟ ସୃଷ୍ଟି ହେଇଥାଏ। ଏଠି ଦେହ ଅଭିମାନ ରୂପକ ଯେଉଁମାନଙ୍କର ଦେହ ଅଭିମାନ ଗ୍ରନ୍ଥି ବିଲକୁଲ ଯାହାର କଟି ଯାଇଥାଏ, କାହାର କଟି ଯାଇଥାଏ ନା ଯେଉଁମାନେ ଶ୍ରୀ ଭଗବାନଙ୍କ ଚରଣ କମଳରେ ସର୍ବଦା ମାନେ ସବୁବେଳେ ପାଇଁ ତାଙ୍କର ଚରଣରେ ଚାଲି ଯାଇଥାନ୍ତି ବା ଶରଣାପନ୍ନ ହେଇଯାଇଥାନ୍ତି। ଏଭଳି ଭାବରେ ବ୍ୟକ୍ତି ଯିଏ ମାନେ ସମସ୍ତଙ୍କର ସୁହୃଦ, ସେ ବ୍ୟକ୍ତି କାହାର ଶତ୍ରୁ ନୁହନ୍ତି ଏବଂ ସମସ୍ତ ତାର କୌଣସି ଶତ୍ରୁ ନଥାନ୍ତି, ସମସ୍ତଙ୍କର ଉଲ୍ଟା ସେ ବନ୍ଧୁ ଥାଆନ୍ତି ଭକ୍ତମାନେ, ସେମାନଙ୍କୁ ସେ ଭଗବାନ ସଦାସର୍ବଦା ରକ୍ଷା କରିଥାନ୍ତି। ଏଠି ଯେଉଁ ଭଦ୍ରକାଳୀ ରୂପରେ ଯିଏ ବିରାଜମାନ କରୁଥିଲେ, ସେ ମଧ୍ୟ ଶ୍ରୀ ଭଗବାନଙ୍କର ଗୋଟେ ରୂପ ବୋଲି ଏ ଜାଗାରେ ବର୍ଣ୍ଣନା କରାଯାଇଛି। ତାର ଅର୍ଥ ହେଲା, ଆମର ଗୋସ୍ୱାମୀ ପାଦ ବର୍ଣ୍ଣନା କରନ୍ତି, ଜୀବ ଗୋସ୍ୱାମୀ ପାଦ, କି ଶକ୍ତି ଏବଂ ଶକ୍ତିମାନ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ଯେଭଳି ଆମର କସ୍ତୁରୀ ମୃଗର ଗନ୍ଧ, କସ୍ତୁରୀ ଯେଉଁ ବସ୍ତୁ ତାର ସୁଗନ୍ଧ ଠାରୁ କସ୍ତୁରୀ କେବେ ହେଲେ ଭିନ୍ନ ନଥାଏ। ତାର ଗନ୍ଧଟା ହିଁ କସ୍ତୁରୀ। ଆମେ ଗନ୍ଧକୁ ଅଲଗା କରିକି କସ୍ତୁରୀକୁ ଅଲଗା ଆମେ କରିପାରିବା ନାହିଁ। ସେଇଭଳି ଭାବରେ ଶ୍ରୀ ଭଗବାନ ଏବଂ ତାଙ୍କର ଶକ୍ତି ସେ ଅଭିନ୍ନ। ଆମେ କହିବା ଶକ୍ତି ଅଲଗା ଏବଂ ଭଗବାନ ଅଲଗା, ସେମିତି କହିପାରିବା ନାହିଁ। ଭଗବାନ ଏବଂ ତାଙ୍କ ଶକ୍ତିରେ କୌଣସି ପ୍ରଭେଦ ନଥିବାରୁ, ଇଏ ତାଙ୍କରି ଶକ୍ତି ହେଇଥିବାରୁ ଇଏ ତାଙ୍କ ସହିତ ସମାନ ବୋଲି ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି କି ସିଏ ଭିନ୍ନ ଭିନ୍ନ ରୂପରେ ସେ ଭକ୍ତଙ୍କୁ ସେ ରକ୍ଷା କରିଥାନ୍ତି। ତେଣୁ ଭକ୍ତ କେବେ ହେଲେ ଭୟଭୀତ ହୁଏ ନାହିଁ। ଯେତେବେଳେ ଭରତ ମହାରାଜ ଦେଖିଲେ ଭଦ୍ରକାଳୀଙ୍କର ବିଗ୍ରହ ଅଛନ୍ତି ଏବଂ ଭଦ୍ରକାଳୀଙ୍କ ମନ୍ଦିର ଏବଂ ସମସ୍ତଙ୍କୁ ଭଦ୍ରକାଳୀ କହୁଛନ୍ତି, ସିଏ ତ ସମ୍ପୂର୍ଣ୍ଣ ଜଗତକୁ ଭଗବତମୟ ଦେଖନ୍ତି ଏବଂ ଦେଖିଲେ ମୁଁ ନିଜ ଭଗବାନଙ୍କର ଶକ୍ତି ପାଖରେ ମୁଁ ଆସିଛି, ତେଣୁ ସେ ବିଲକୁଲ ଭୟଭୀତ ହେଇନଥିଲେ ଭରତ ମହାରାଜ। ଇଏ ବଡ଼ ବିଶେଷ ଗୁଣ ତାଙ୍କ ମଧ୍ୟରେ ଦେଖାଯାଇଥିଲା। ଆଉ ଗୋଟେ କଥା, ଏବଂ ଖଳୁ ମହଦାଦି ମହଦ୍ ବିଚାର ତ୍ରିକ୍ରମ କ୍ରାସ୍ନେ ଆତ୍ମନେ ଫଲତି। ମହାପୁରୁଷଙ୍କ ପ୍ରତି ଯଦି କୌଣସି ଅତ୍ୟାଚାର ହୁଏ ବା ଅତ୍ୟାଚାର ଯିଏ କରିବାକୁ ଇଚ୍ଛା କରିଥାଏ, ଉଲ୍ଟା ତାଙ୍କ ଉପରେ ଏସବୁ ଅତ୍ୟାଚାର ଆସେ ବୋଲି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଇଟା ଏଠି ଏ ଶ୍ଲୋକରେ 19ରେ କହୁଛନ୍ତି। ତାର ଅର୍ଥ ହେଲା, କୌଣସି ମହାପୁରୁଷଙ୍କ ପ୍ରତି ଦ୍ୱେଷ ଭାବ ଯଦି ମନରେ ଆମେମାନେ ମାନେ ଆଣିଥାନ୍ତି, ତାହେଲେ ତାର ପ୍ରଭାବ ଆମ ନିଜ ଉପରେ ପଡ଼ିଯାଇଥାଏ। ତେଣୁ ଏଠି ଭକ୍ତମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ରହିଥାନ୍ତି। ପ୍ରଥମ କଥା, ଯେଉଁ ଲୋକ ତାଙ୍କୁ କ୍ଷତି କରିପାରିପାରେ ନାହିଁ। ଜଣେ ଯଦି କ୍ଷତି କରିବା ପାଇଁ ଇଚ୍ଛା କରିବ, ତାହେଲେ ତାର ସେ କ୍ଷତି ତାଙ୍କ ଉପରେ ପଡ଼ିବ, ଏକଥା କହିଛନ୍ତି। ଦ୍ୱିତୀୟ କଥା, ଭକ୍ତ ସର୍ବତ୍ର ଶ୍ରୀ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଏଠି ମାନେ ଭଦ୍ରକାଳୀ ରୂପରେ ସ୍ୱୟଂ ଶ୍ରୀ ଭଗବାନଙ୍କର ଶକ୍ତି ବିରାଜମାନ ଥିଲେ। ତେଣୁ ସେ ଏଠି ବିଲକୁଲ ଭୟଭୀତ ହେଲେ ନାହିଁ। ଆଉ ସେଠି ମାନେ ଯେତେବେଳେ ମାତା ନିଜେ ଅତ୍ୟନ୍ତ, ପ୍ରଥମ କଥା, ହିଂସାକୁ କେବେ ହେଲେ କୌଣସି ଜାଗାରେ ତାକୁ କେବେ ହେଲେ ପ୍ରଶ୍ରୟ ଦିଆଯାଏ ନାହିଁ କୌଣସି ଧର୍ମରେ। ଏଠି ସେଥିପାଇଁ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସ୍ୱୈରଂ ବିହରତାମ ହିଂସ ବିହାରଣାଂ କର୍ମତି ଦାରୁଣಂ ୟଦ ବ୍ରହ୍ମଭୂତସ୍ୟ ସାକ୍ଷାତ ବ୍ରହ୍ମର୍ଷି ସୁତସ୍ୟ। ଏଠି ସେ ପୁରା ଗଦ୍ୟରେ କହୁଛନ୍ତି କି ମାନେ କେବେ ହେଲେ ଜୀବହିଂସା ଅନୁମୋଦନ କୌଣସି ଧର୍ମରେ କରାଯାଏ ନାହିଁ। ମାନେ ଦେଖନ୍ତୁ, ଏଠି ଭାଗବତ ପ୍ରତ୍ୟେକ ବାଣୀ ପ୍ରତ୍ୟେକ ଧର୍ମ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ତାପରେ ସେ ମଧ୍ୟ କହୁଛନ୍ତି, କୌଣସି ହିଂସା ଯଦି ଅନୁମୋଦନ କରାଯାଏ ନାହିଁ, ତା ସତ୍ତ୍ୱେ ଏଠି ପୁଣି ବ୍ରାହ୍ମଣର ବଦ୍ଧ, ଯେଉଁ ବ୍ରାହ୍ମଣ ଯିଏ ସାକ୍ଷାତ ବ୍ରହ୍ମକୁ ଧାରଣ କରିଥାଏ ଏବଂ ଯିଏ ବ୍ରହ୍ମ ଭାବରେ ପ୍ରତ୍ୟେକ ଜାଗାରେ ବ୍ରହ୍ମକୁ ଦର୍ଶନ କରେ, ତାର ବଧ ଏବଂ ତାଙ୍କ ଶରୀରର ଏମାନେ ଅସମୟରେ ତାଙ୍କୁ ବଧ କରିବା ଇତ୍ୟାଦି ଇଏ କେବେ ହେଲେ ମାନେ ସହ୍ୟ ନୁହଁ। ଏଭଳି କର୍ମକୁ ଦେଖିକି ଦେବୀ ଭଦ୍ରକାଳୀ ମାନେ ଅତ୍ୟଧିକ ଦୁଃସହ ବ୍ରହ୍ମ ତେଜରେ ଦାହ ହେବାକୁ ଲାଗିଲେ। ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଦ୍ୱନ୍ଦ୍ୱ ଦହ୍ୟମାନେନ ବପୁଷା ସହଜ ଉଚ୍ଚାଟ ସବୈ ଦେବୀ ଭଦ୍ରକାଳୀ। ଯେତେବେଳେ ବ୍ରହ୍ମ ତେଜ, ଯେତେବେଳେ ଯେ ସର୍ବତ୍ର ବ୍ରହ୍ମକୁ ଦର୍ଶନ କରୁଛନ୍ତି, ସେ ବ୍ୟକ୍ତିକୁ ଯେତେବେଳେ ସିଏ ମାନେ ମାରିବା ପାଇଁ ଆସିଲେ ମାତାଙ୍କର ଖଣ୍ଡା ନେଇକି, ସେତେବେଳେ ତାଙ୍କର ଯେଉଁ ବ୍ରହ୍ମ ତେଜର ମାନେ ପ୍ରଭାବରେ ସେ ଯେଉଁ ମାତାଙ୍କର ବିଗ୍ରହ ଫାଟିକି ତା ଭିତରୁ ମାତା ବାହାରି ଆସିଲେ। ତାର ଅର୍ଥ କ'ଣ? ମାତା ଏବଂ ତାଙ୍କର ବିଗ୍ରହ ଏ ଜାଗାରେ ପାର୍ଥକ୍ୟ କାହିଁକି କୁହାଯାଇଛି? ପାର୍ଥକ୍ୟ ଏଇଥିପାଇଁ କୁହାଯାଇଛି, କିନ୍ତୁ ଏଇ ଲୋକମାନଙ୍କର ସ୍ୱାର୍ଥ, ଯେଉଁ ମହାମାୟା ସ୍ୱରୂପ ବିଗ୍ରହ ଭାଙ୍ଗିଗଲା, ମହାମାୟା ଯେଉଁଟା ଏମାନେ ଦର୍ଶନ କରୁଥିଲେ କି ଆମକୁ ପୁଅ ଦେବେ, ଇଏ ଆମକୁ ଝିଅ ଦେବେ, ଇଏ ଆମକୁ ସମ୍ପତ୍ତି ଦେବେ, ସିଏ ବିଲକୁଲ ନଷ୍ଟ ହେଇଗଲା। କାରଣ ବ୍ରହ୍ମ ତେଜରେ ସେ ନଷ୍ଟ ହେଇଗଲା। ଏବଂ ସେ ମୂର୍ତ୍ତି ସେ ଜାଗାରୁ କ'ଣ କଲେ ନା, ଯେତେବେଳେ ଭାଙ୍ଗିଗଲେ, ସେଠୁ ସ୍ୱୟଂ ଭଦ୍ରକାଳୀ ସେ ଜାଗାରେ ମାନେ ପ୍ରକଟିତ ହେଇ ସେ କ'ଣ କଲେ ନା, ସେ ଲୋକମାନଙ୍କୁ ଯେ କ୍ରୋଧରେ ସେ କ'ଣ କଲେ ନା, ଭୟଙ୍କର ଦାନ୍ତ ତାଙ୍କର ମାନେ ମାତାଙ୍କ ସହିତ ଚଣ୍ଡୀ ଇତ୍ୟାଦି ସବୁ ଅନୁଚରୀମାନେ ଥାଆନ୍ତି, ଯେଉଁମାନେ କି ଏଭଳି ରକ୍ତପାନ କରନ୍ତି। ଆଉ ସେମାନଙ୍କ ରକ୍ତପାନ ମଧ୍ୟ ଶାସ୍ତ୍ରରେ କୌଣସି ଦୋଷାବହ ନୁହେଁ, କାରଣ ସେମାନଙ୍କ ରକ୍ତ ନିଅନ୍ତି ଯେଉଁମାନଙ୍କର ମଧ୍ୟରେ ସବୁ ଖରାପ ଗୁଣ ବାସ କରିଥାଏ। ତେଣୁ ସେମାନଙ୍କୁ ସେ କ'ଣ କଲେ ନା, ତାଙ୍କର ଭୟଙ୍କର ଦାନ୍ତ ଏବଂ ମାନେ ତାଙ୍କର ବଡ଼ ବଡ଼ ମାନେ ଆଖି କରି ଭୟାନକ, ଏ ଯେଉଁ ଭୟ ଶବ୍ଦ ସବୁ ଲେଖାଯାଇଛି, ଇଏ ଭରତ ମହାରାଜାଙ୍କ ପାଇଁ ଲେଖାଯାଏ ନାହିଁ। ସିଏ ଡରୁ ନଥିଲେ ବା ସିଏ ଭୟଭୀତ ହେଇନଥିଲେ, କିନ୍ତୁ ଏଇ ଯେଉଁ ଲୋକମାନେ ଆଣିଥିଲେ ତାଙ୍କୁ ବଦ୍ଧ କରିବା ପାଇଁ, ତାଙ୍କ ଫଳରେ ସେ ତାଙ୍କୁ ଗୋଟେ ଲାଭ ମିଳିବ, ସେମାନଙ୍କ ପାଇଁ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ ଏ ଶବ୍ଦ ବ୍ୟବହାର କରିଛନ୍ତି କି ଅତ୍ୟଧିକ ମାନେ କ୍ରୋଧ, ଅତ୍ୟଧିକ ଭୟଭୀତ, ଅତ୍ୟଧିକ ଭୟଭୀତ ଦାନ୍ତ ଏବଂ ତାଙ୍କର ମୁଖ ଭୟାନକ ହେଇଯାଇଥିଲା। ଏଇ ଯେଉଁ ଭୟାନକ ଶବ୍ଦ ସବୁ ସେମାନଙ୍କ ପାଇଁ ଲେଖାଯାଇଛି ବୋଲି ବୁଝିବାକୁ ହେବ। ଏବଂ ସେମାନେ ସବୁ ଡରି ଯେତେବେଳେ ଇଧର ମାନେ ଏପଟ ସେପଟ ହେଇକି ଧାଉଁଥିଲେ, ସେମାନଙ୍କୁ ଧରି ସେ ଖଣ୍ଡା ଦ୍ୱାରା ସବୁ ପାପୀମାନଙ୍କୁ ଦୁଷ୍ଟ ସଂହାର କରିଥିଲେ। ଏବଂ ପାପୀ ଦୁଷ୍ଟ ସଂହାର ହେଲା ଭଗବାନଙ୍କର କାର୍ଯ୍ୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ସେମାନଙ୍କୁ କାଟି ଏବଂ ତାଙ୍କୁ ସେ ଜାଗାରେ ନୃତ୍ୟ ଗୀତ ତାଙ୍କର ଅନୁଚରୀମାନେ କରି ସେମାନେ ତାଙ୍କର ମୁଣ୍ଡକୁ ସହିତ ସେମାନେ ଖେଳିବାକୁ ଲାଗିଥିଲେ। ଏବଂ ସେଥିରେ ଇଏ ମାନେ ଜଣାଇଦେଲେ କି ଏଭଳି ଭକ୍ତମାନଙ୍କ ସହିତ ବା ଯିଏ ବ୍ରହ୍ମଜ୍ଞାନୀ, ବ୍ରହ୍ମ ତେଜରେ ଓତପ୍ରୋତ, ତାଙ୍କ ସହିତ ଯେଉଁ ସଂସାର ଏଭଳି ତାର ଗତି ହେଇଥାଏ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ 19 ଶ୍ଲୋକରେ କହିଲେ, ମହାପୁରୁଷଙ୍କ ପ୍ରତି ମାନେ କରାଯାଉଥିବା ଅତ୍ୟାଚାର ଅପରାଧୀ ଉପରେ ସେଇଭଳି ଭାବରେ ପଳେଇ ଆସିଥାଏ। ଏବଂ ଭକ୍ତ ଯେଉଁମାନେ ଭଗବାନଙ୍କ ଚରଣରେ ସବୁବେଳେ ନିରନ୍ତର ଆରାଧନା କରନ୍ତି, ସେମାନଙ୍କର ହୃଦୟ ଗ୍ରନ୍ଥି ଯାହାର ସମ୍ପୂର୍ଣ୍ଣ ରୂପେ ମାନେ ଚାଲିଯାଇଛି, ସେମାନଙ୍କୁ ଭଗବାନ ବହୁତ ରୂପରେ ତାଙ୍କୁ ରକ୍ଷା କରିଥାନ୍ତି। ଜୟ ଜଗନ୍ନାଥ। ଆଜି ଏଇ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଆମର ଆସନ୍ତା କ୍ଲାସରେ ପୁଣି ଅଧ୍ୟାୟ 10 ଆରମ୍ଭ କରିବା। ହରେ କୃଷ୍ଣ, ହରି ବୋଲ। ଆରତୀ ମାତାଜୀ ଆଗେ କଣ୍ଟିନ୍ୟୁ କରନ୍ତୁ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ଆଗେ ତ ଆମେ ଚାହିଁବୁ ସମସ୍ତ ମାନେ ଏ ସୁନ୍ଦର ସତ୍ସଙ୍ଗକୁ ପ୍ରଣାମ କରିବା ପାଇଁ, ଯୋଉ ମାନେ ଭଗବାନଙ୍କ କୃପାରେ ଏ ସତ୍ସଙ୍ଗ ଆମକୁ ମିଳିଛି, ପ୍ରାପ୍ତ ହେଇଛି। ତାଙ୍କ ପ୍ରେରଣାରେ ଏତେ ସୁନ୍ଦର ସତ୍ସଙ୍ଗ ହେଇପାରୁଛି ବୋଲି ଆମେ ସୁନ୍ଦର ଭାବରେ କଥା ଶୁଣିପାରୁଛେ। ଆଉ ଯୋଉ ଭକ୍ତମାନେ ଆସିଛନ୍ତି, ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ପ୍ରଣାମ। ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ଯୋଉ ସଂସ୍କାର, ତାକୁ ପ୍ରଣାମ। ଏଇ ବୁଦ୍ଧି ତାଙ୍କୁ ମିଳିଥିବାରୁ ସେମାନେ ଆଜି ଆସି ଯୋଗ ଦଉଛନ୍ତି। ଆଉ ସେ ବୁଦ୍ଧି ପାଇଁ ଯୋଉମାନେ ତାଙ୍କ ଜୀବନକୁ ମାନେ ପ୍ରେରଣା ଦେଇଛନ୍ତି, ତାଙ୍କର ପିତା ମାତା, ତାଙ୍କର ଗୁରୁ, ସମସ୍ତଙ୍କୁ ପ୍ରଣାମ, ଯେ କି ସେମାନଙ୍କୁ ଏତେ ସଂସ୍କାର ବୁଦ୍ଧି ଦେଇ ପାରିଛନ୍ତି, ସେମାନେ ଆଜି ସତ୍ସଙ୍ଗରେ ଆସି ଯୋଗଦାନ କରିପାରୁଛନ୍ତି। କାହିଁକିନା ବହୁତ ଲୋକ ଅଛନ୍ତି ତ ସମସ୍ତେ ଆସୁନାହାନ୍ତି, କିନ୍ତୁ ଆପଣ ମାନଙ୍କର ବୁଦ୍ଧି ସେତେ ଉନ୍ନତ, ସେତେ ଭଗବାନଙ୍କ କୃପା ଆପଣଙ୍କ ଉପରେ ଅଛି ବୋଲି ଆମେ ସବୁ ଏଠି ଏକାଠି ହେଇପାରୁଛେ। ଆଉ ସମସ୍ତଙ୍କୁ ସେମାନଙ୍କୁ ସବୁ ପ୍ରଣାମ ଯେ ସେ ମାନେ ସେଇ ମାନେ ଦେଇପାରିଛନ୍ତି ବୋଲି, ସେଇ ବୁଦ୍ଧି ପ୍ରେରଣା ଦେଇପାରିଛନ୍ତି ବୋଲି ଆପଣଙ୍କ ଜୀବନରେ ଆପଣଙ୍କ ପିତାମାତା, ଗୁରୁ, ଆପଣମାନେ ଆସି ଆମେ ସବୁ ଶୁଣିପାରୁଛେ। ଆଉ ଯୋଉମାନେ ସବୁ ଅଛନ୍ତି ଏଠି ଭକ୍ତମାନେ, ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀଙ୍କୁ ମଧ୍ୟ ପ୍ରଣାମ, ଏତେ ସୁନ୍ଦର ଭାବରେ ସବୁ କଥା କହି ପାରୁଛନ୍ତି। ଆମର ସତ୍ସଙ୍ଗ ମାନେ ଯେମିତି ଜୀବନରେ ସମସ୍ୟା ଆସେ, ଆସୁଛି, ବନ୍ଦ ରହୁଛି, ପୁଣି ଆରମ୍ଭ ହଉଛି, କିନ୍ତୁ ଆରମ୍ଭ ହେଉଛି ମାନେ ଯେତିକି ବି ଆମେ ଶୁଣିପାରୁଛେ, ସେଟା ଆମ ମାନେ ଜୀବନକୁ, ଆମ ଆଧ୍ୟାତ୍ମିକ ଜୀବନକୁ ନିହାତି ଗୋଟେ ଦିଗ୍ଦର୍ଶନ ଦେବ, ଯୋଉଟା କି ଆମ ପରମ ଲକ୍ଷ୍ୟ। ମାନେ ଆମେ ମୃତ୍ୟୁକୁ ଭୟ କରିବାନି। ଭକ୍ତ କେବେ ମୃତ୍ୟୁକୁ ଭୟ କରେ ନାହିଁ। ଆଉ ମୃତ୍ୟୁକୁ ନ ଭୟ କରିକି ଯେମିତି ଜୀବନରେ ଆନନ୍ଦ, ମୃତ୍ୟୁ ପରେ ମଧ୍ୟ ଆନନ୍ଦ, ଆମ ଜୀବନ ଯୋଉ ଲକ୍ଷ୍ୟଟା ସେଟା ଆମକୁ ପ୍ରାପ୍ତି ହେବ ଏଇ ସତ୍ସଙ୍ଗ ମାଧ୍ୟମରେ, ଗୀତା ଭାଗବତ ଅମୃତବାଣୀ ମାଧ୍ୟମରେ, ଉଚିତ ଜ୍ଞାନ ମାଧ୍ୟମରେ ପ୍ରାପ୍ତି ହେବ। ସେଇଟା ଆମର ଲକ୍ଷ୍ୟ, ଯୋଉଠି ଆମେ ସମସ୍ତେ ଯୋଗଦାନ କରିଛନ୍ତି। ଆଉ ପ୍ରଭୁଜୀଙ୍କ ପ୍ରଣାମ, ତାଙ୍କର ଯେତେ ତାଙ୍କର ଯିଏ ମାର୍ଗଦର୍ଶନ କରିଛନ୍ତି ଗୁରୁ, ତାଙ୍କର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସମସ୍ତଙ୍କୁ ପ୍ରଣାମ। ତାଙ୍କ ପିତାମାତାଙ୍କୁ ପ୍ରଣାମ, ଯିଏକି ଆମକୁ ସୁଯୋଗ ଦେଇପାରିଛନ୍ତି, ତାଙ୍କ ମାଧ୍ୟମରେ ଆମେ ଶୁଣିପାରୁଛୁ। ଭାଗବତଙ୍କୁ ପ୍ରଣାମ, ଗୀତାକୁ ପ୍ରଣାମ, ଋଷିଗଣଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଯାହା ସେମାନେ ଆମକୁ କୃପା କରିଛନ୍ତି। ଭଗବାନଙ୍କୁ ପ୍ରଣାମ, ଭଗବାନ ଯିଏ ପ୍ରେରଣା ଦେଇଛନ୍ତି ଏତେ ସୁନ୍ଦର ସତ୍ସଙ୍ଗ ପାଇଁ। ଆଉ ଏସବୁ ଶୁଣିଲେ ହିଁ ଆମେ ମାନେ ଆମର ଦିବ୍ୟ ଜ୍ଞାନ ହବ। ଆଉ ଦିବ୍ୟ ଜ୍ଞାନ ହେଲେ ଆମର ଯୋଉ ସଂସାର ଏତେ କଷ୍ଟ ଅଛି ଆମ ଜୀବନରେ, ଆମ ଯନ୍ତ୍ରଣା ଜୀବନ, ଆମେ ମାନେ ଶରୀରଟା ପାଇଛେ ଆମେ ଯନ୍ତ୍ରଣା ଭୋଗ କରିବା ପାଇଁ, ପ୍ରାରବ୍ଧ ଭୋଗ କରିବା ପାଇଁ। ଆମ ଯୋଉ କଷ୍ଟଟା ଆମକୁ କଷ୍ଟ ଲାଗିବନି, ସେଟା ଆନନ୍ଦରେ ପରିଣତ ହବ। ଆମ ଜୀବନ ଯେତେ କଷ୍ଟ ଅଛି ସେଟା ଆନନ୍ଦରେ ପରିଣତ ହବ। ଆଉ ଆମେ ପରମାନନ୍ଦରେ ରହିବା, ଆମେ ଜୀବନରେ ରହିବା, ଜୀବନ ପରେ ମଧ୍ୟ ରହିବା। ଏଇ ଏବେଠୁ ଆମର ଆରମ୍ଭ ହେଲା ଜୀବନ ଯାତ୍ରା, ସୁନ୍ଦର ଜୀବନ ଯାତ୍ରା ଆରମ୍ଭ ହେଲା। ଆଉ ସେ ସୁନ୍ଦର ଜୀବନ ଯାତ୍ରା ପାଇଁ ଇଏ ହେଲା ଆମର ମାନେ ଆଲୋକ, ଦେଖେଇବ ଆମକୁ ଆଲୋକ, ଆମ କେମିତି ଜୀବନରେ ଆନନ୍ଦ ପ୍ରାପ୍ତି ହେବ। ଅତି ସୁନ୍ଦର ଚମତ୍କାର ଭାବରେ ଉଦାହରଣ ଦେଇକି ତ ସବୁ ବୁଝଉଛନ୍ତି। ଆଜି ଯେମିତି ଗୀତାରେ ଥିଲା, ମାନେ କଣ ପାଇଁ ଆମକୁ ମାନେ ରାଗ ଆସେ, କଣ କାମନା କାହାକୁ କୁହାଯାଏ, ଯେମିତି ଆମର ବିଷୟ ବାସନା, ଯଦି ଆମର ବିଷୟ ବାସନାକୁ ମାନେ ପୂର୍ତ୍ତି ଯଦି ନ ହଉଛି, ଆମକୁ ଧୀରେ ଧୀରେ କ୍ରୋଧ ଆସିବ। କ୍ରୋଧ ଆସିଲେ ଆମର ବୁଦ୍ଧି ନାଶ ହେଇଯିବ। ବୁଦ୍ଧି ନାଶ ହେଲେ ଆମର ସର୍ବନାଶ ହେଇଯିବ। ଆମେ ଆମ ଜୀବନଟା ଯେ ଆମେ ଆତ୍ମଜ୍ଞାନ ପାଇଁ ଆସିଛେ କି ମାନେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏଗୁଟା ଆମର କିଛି ଲକ୍ଷ୍ୟ ରହିବନି, ଆମେ ତ ଆତ୍ମଜ୍ଞାନ ପ୍ରାପ୍ତି ହେଇପାରିବାନି। ଆମେ ଜୀବନକୁ ଯନ୍ତ୍ରଣା କରିଦବା। ଯଦି ଆମେ ସବୁବେଳେ କ୍ରୋଧରେ ରହିବା, କାମନାରେ ରହିବା, ତାହେଲେ ଆମ ଜୀବନଟା ଯନ୍ତ୍ରଣା ହେଇଯିବ। ଆଉ ଯେମିତି କହିଲେ ଗୀତାରେ କହୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ଭକ୍ତି କରିଛି, ଭଗବାନ ତାର ସବୁ ଅସୁବିଧାକୁ ଦୂର କରନ୍ତି। ଆଉ ଯେ ସେଇଟା କି ଆମମାନେ ଆମକୁ ବିଶ୍ୱାସ ରଖିବା ଦରକାର, ଆମେ କେମିତି ରହିବା ଦରକାର, ଆମର ସବୁ ବ୍ୟବହାର କେମିତି ରହିବା ଦରକାର। ତାପରେ ଶୃଙ୍ଖଳିତ ଜୀବନ ପାଇଁ, ଗୋଟେ ଜୀବନ ଶୃଙ୍ଖଳା ପାଇଁ ଆମର ମାନେ ସଂସାରରେ ଆମେ କଣ କଣ ସବୁ ନିୟମ ପାଳନ କରିବା ଦରକାର, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇଲେ। ତାପରେ ଆମର ଯେବେ ମନ ମାନେ ଭୋଗର ଯଦି ଇଚ୍ଛା ଆମର ସମାପ୍ତି ହଉନି, ତାହେଲେ ଯଦି ଭୋଗର ବିଷୟ ଚିନ୍ତା ଆମର ରହିଲା, ତାହେଲେ ସେ ଯୋଉ କାମନାଟା ତାକୁ କୁହନ୍ତି କାମନା। କାମନା ଯଦି ନ ଆମର ମାନେ ବାଧା ଆସୁଛି କାମନା ପୂର୍ତ୍ତିରେ, ତାହେଲେ ଆମର କ୍ରୋଧ ଆସିବ। କ୍ରୋଧ ଆସିଲେ ଆମ ସର୍ବନାଶ ହେଲେ ଆମେ ତ ପତିତ ହେଇଯିବା। ଆମର ମଣିଷ ଜନ୍ମର ମାନେ ଯୋଉ ମଣିଷ ଜନ୍ମଟା ମିଳିଛି ଭଗବାନଙ୍କ ପ୍ରାପ୍ତି ପାଇଁ, ଆମର କିଛି ଅର୍ଥ ରହିବନି, ସବୁ ନଷ୍ଟ ହେଇଯିବ ଆମର।
ମାନେ ଯେତିକି ସମୟ ନଷ୍ଟ ହେଲା। ଆଉ ସବୁବେଳେ ମନ ଭିତରେ ଆମର ବାସନା କାମନାଟାକୁ ରହିଲେ ଆମର ମନ ବିଚଳିତ ହବ, ଆଉ ବିଚଳିତ ହେଲେ ଆମେ ମାନେ ସ୍ଥିର ହେଇକିନା ଧ୍ୟାନ କରିପାରିବା, ଜପ କରିପାରିବା। କିନ୍ତୁ ନାମ ଜପ ମାନେ ଭଗବାନଙ୍କ ଲୀଳା ଶ୍ରବଣ କଲେ ହିଁ ଆମର କ୍ରୋଧ ଦମନ ହବ। ସେଇ କଥା କହିଲେ, ଯେମିତି ଶୋଭନ ଋଷି ମାଧ୍ୟମରେ ସେ ଏକ୍ଜାମ୍ପଲ ଦେଇ କହିଲେ ଆମର, ଆଉ ବିଶ୍ୱାମିତ୍ର ଋଷିଙ୍କର ମଧ୍ୟ ଉଦାହରଣ ଦେଇ କହିଲେ। ସେଗୁଡ଼ା ସବୁ ମାନବ ସମାଜକୁ ଶିକ୍ଷା ଦେବା ପାଇଁ ସେଗୁଡ଼ା ସବୁ ସେମାନେ ଲୀଳା କରିଛନ୍ତି। ଆମେ ମାନେ ସେଟା ଶିଖିବା। କେମିତି ଶୋଭନ ଋଷି 10 ବର୍ଷ ମାନେ ଜଳ ଭିତରେ ତପସ୍ୟା କରିଥିଲେ, ହେଲେ ବି ତାଙ୍କ ମାନେ ଚେତନାରେ ଶୁଦ୍ଧତା ଆସିନଥିଲା। ତାପରେ ସେ ମାନେ ବିବାହ କରିଥିଲେ, ବିବାହ ପରେ ମଧ୍ୟ ତାଙ୍କର ମାନେ କାମନାଟା ଦୂର ହେଇପାରିଲାନି, ତାଙ୍କର ଭୋଗର ଇଚ୍ଛା ସମାପ୍ତି ହେଲା ନାହିଁ। ଯଯାତି ରାଜାଙ୍କ ମଧ୍ୟ ଉଦାହରଣ ଦେଇ କହିଲେ। ତେଣୁ କାମନାର ବଶବର୍ତ୍ତୀ ଆମର ମାନେ ଯେମିତି ସଂସାର ନିୟମ, ଆମେ ନିହାତି କାମନାର ବଶବର୍ତ୍ତୀ ହେଇଯିବା। ଆଉ କାମନାର ବଶବର୍ତ୍ତୀ ଆମେ ହବାନି, କେବଳ ଗୋଟେ ମାଧ୍ୟମ, ଭଗବାନଙ୍କୁ ଭକ୍ତି କରିବା। ସେମାନେ ତାଙ୍କର ଜୀବନ ଚର୍ଯ୍ୟା ମଧ୍ୟରେ ଶିଖେଇଛନ୍ତି ଭଗବାନଙ୍କ ଭକ୍ତି, ଲୀଳା, ଗୁଣ, ତାଙ୍କର ଧାମ ଚିନ୍ତା କଲେ ଧୀରେ ଧୀରେ ଆମ ତାଙ୍କର ଦିବ୍ୟ ଗୁଣ ପ୍ରବେଶ ହବ, ତାଙ୍କର କୃପା ମିଳିବ। ତାଙ୍କ କୃପା ନହେଲେ ଆମକୁ ନା ତାଙ୍କୁ ଭଲ ମାନେ ପ୍ରୀତି ଆସିବ, କିଛି ଆସିବନି। ଆଉ ଆମେ ତାଙ୍କୁ ହିଁ ଭଲ ପାଇବା। ଭଲ ପାଇଲେ ଧୀରେ ଧୀରେ ଆମର ସବୁ କାମନା ବାସନା ସବୁ ଦମନ ହେଇଯିବ। ଆମେ ଯଦି ନିଜେ ଚେଷ୍ଟା କରିବା ସେଟା ହବନି। ସେଟା ତ ଅତି ସୁନ୍ଦର ଉଦାହରଣ ଦେଇକି ବୁଝେଇଲେ। ତାପରେ ଭାଗବତରେ ଭରତ ରାଜାଙ୍କର କଥା ତ ଆମେ ଶୁଣିଲେ, ତାଙ୍କର ତ ପୂର୍ବରୁ ଶୁଣିଛେ। ମାନେ ସିଏ ଗୋଟେ ଛୋଟ ତାଙ୍କର ଜୀବନ ସାରା ସେ ସାଧନା କରିଥିଲେ, ଜୀବନ ସାରା ଭଗବାନଙ୍କୁ ସେ ଧାରଣ କରିଥିଲେ, କିନ୍ତୁ ଗୋଟେ ମାନେ ଶେଷ ସମୟରେ ତାଙ୍କର ଖାଲି ମୃଗର ଚିନ୍ତା ଆସିଯାଇଥିଲା। ଏଇ ଯୋଉ ଛୋଟ ତାଙ୍କର ଗୋଟେ ଥିଲା, ସେ ନିଜେ ବି ବିଳାପ କରିଥିଲେ ଯେ ମାନେ ମୁଁ ଶେଷ ସମୟରେ ମାନେ ମୃଗ ଚିନ୍ତା କରିବାରୁ ସେ ପୁଣି ନେକ୍ସଟ ତାଙ୍କର ଶରୀର ଧାରଣ କରିଥିଲେ, ମୃଗ ଶରୀର ପ୍ରାପ୍ତ ହେଇଥିଲେ। ତାପରେ ସେ ଏବେ ବ୍ରାହ୍ମଣ ଶରୀର ପ୍ରାପ୍ତ ହେଇଛନ୍ତି ତାଙ୍କର ପ୍ରାରବ୍ଧ କଟିବା ପାଇଁ। ସିଏ କିନ୍ତୁ ଜାତି ସ୍ମର, ଭଗବାନଙ୍କୁ ଯେହେତୁ ଭକ୍ତି କରୁଥିଲେ, ସେ ଭଗବାନ ଋଷଭଙ୍କ ପୁତ୍ର ଥିଲେ, ତେଣୁ ସେ ମାନେ ଜାତ ସ୍ମର ଥିଲେ, ତାଙ୍କର ସବୁ ମନ ଥିଲା ଭଗବାନଙ୍କୁ କେମିତି ଭକ୍ତି କରୁଥିଲେ, ସେ କେମିତି ରାଜର୍ଷି ଥିଲେ, ସେ କେମିତି ସବୁ ଜିନିଷ ମାନେ ସବୁ କର୍ମ ସେ ଭଗବାନଙ୍କ ପାଇଁ ଅର୍ପିତ କରୁଥିଲେ, ସବୁ କଥା ତାଙ୍କର ମନ ଥିଲା। ଆଉ ସେ ମାନେ ସମସ୍ତଙ୍କୁ କେମିତି ସମାନ ବ୍ୟବହାର କରିବ, ବ୍ରାହ୍ମଣ ଯୋଉ ଲକ୍ଷଣ ସେଇଟା ସବୁ ଦେଖେଇଥିଲେ ଆମର। ତାପରେ ତାଙ୍କର ପିତା ଯେମିତି ସୁନ୍ଦର ସନ୍ତାନ ପାଇଁ ଆମର ସଂସ୍କାର ସବୁ ଗର୍ଭ ସଂସ୍କାର କଥା, ଆମର ସଂସ୍କାରଟା କଣ ପାଇଁ ଦରକାର, ଆମର କେମିତି ଶୃଙ୍ଖଳିତ ଜୀବନ ହବ, ଆମର ଜୀବନଟା କେମିତି ମାନେ ଆମର ଯୋଉ ଅଳ୍ପ ସମୟ ଜୀବନ ଅଛି ସେ ଜୀବନଟା କେମିତି ଆମର ଶୃଙ୍ଖଳିତ ହେଲେ ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା, ଆମର ଯୋଉ ପରମ ଲକ୍ଷ୍ୟ ପରମାନନ୍ଦ ପାଇପାରିବା କି ଆତ୍ମଜ୍ଞାନ ପ୍ରାପ୍ତି ପାରିବା, ସେଥିପାଇଁ ଆମର ସଂସ୍କାର ଆବଶ୍ୟକ। ସେଟା ମଧ୍ୟ ସୁନ୍ଦର ଭାବରେ କହିଲେ। ବିଭିନ୍ନ ସଂସ୍କାର ମଧ୍ୟ କହିଲେ, ସମାବର୍ତ୍ତନ ସଂସ୍କାର କହିଲେ, ଯେମିତି ଗୁରୁକୁଳ ଫେରିଲା ବେଳକୁ ସଂସ୍କାର ହୁଏ। ଆଉ ସେ ଶିକ୍ଷାଟା ଆମର ସବୁବେଳେ ଶିକ୍ଷାଟା ଆମ ଲୋକଙ୍କ କଲ୍ୟାଣ ପାଇଁ ମାନେ ଦରକାର। ସେଇଟା ମାନେ ପିତା ପୁତ୍ରକୁ କେମିତି ବୁଝଉଛନ୍ତି, ମାନେ ଆମେ ଯାହା ଶିକ୍ଷା କଲେ ସେଇଟା ଲୋକଙ୍କର କଲ୍ୟାଣ ପାଇଁ ଆସିବା ଦରକାର, ସେଇଟା ରହିବା ଦରକାର। ସେଇଟା ହେଲେ ହିଁ ଆମେ ଅଗ୍ରସର ହେଇପାରିବା। ତାପରେ ମାନେ ସିଏ ମାନେ ଏମିତି ତାଙ୍କର ମାନେ ଭରତଙ୍କ ତାଙ୍କ ଭରତ ଜଡ଼ ଭରତ ତାଙ୍କ ଚରିତ୍ର ଆମେ ଦେଖିବା, ମାନେ ସିଏ ତାଙ୍କର ବ୍ରହ୍ମତେଜ ଥିଲା, ତାଙ୍କର ବ୍ରହ୍ମତେଜ ଥିଲା, ତାକୁ ସେ ଲୁଚେଇକି ମଧ୍ୟ ରହୁଥିଲେ। ମାନେ ସେ ଏତେ ମାନେ ଏତେ ରିଅଲାଇଜ ଥିଲେ, ସେ ବାସି ଅନ୍ନ କି ମାନେ କୋରା କରି ଭାତକୁ ମଧ୍ୟ ସେ ଅମୃତ ପରିକା ପାନ କରୁଥିଲେ। ମାନେ ସେ କିଛି ତାଙ୍କର ମାନେ ନଥିଲା, ସୁଖ କଣ, ଦୁଃଖ କଣ, ଭଲ କଣ, ମନ୍ଦ କଣ। ମାନେ ଗୋଟେ ପ୍ରକୃତ ଭକ୍ତ କେମିତି ତାର ଜୀବନ ମାନେ ରହିପାରିବ, ରହିବା ଦରକାର, ମାନେ କୋଉଥିରେ ତାର ଆସକ୍ତି ଅଛି ନା କୋଉଥିରେ ଅନାସକ୍ତି ଅଛି। ଯେହେତୁ ତାର କୌଣସି କାମନା ବାସନା ହୃଦୟରେ ନାହିଁ, କେବଳ ଭଗବାନଙ୍କ ଛଡା ତାର କୌଣସି ଇଚ୍ଛା ନାହିଁ। ତେଣୁ ସିଏ କଣ କରେ, ସେ ଯେହେତୁ ସତ୍ୟକୁ ଜାଣିଥାଏ, ସେ ଭଗବାନଙ୍କୁ ଜାଣିଥାଏ, ସେ ଆନନ୍ଦରେ ଥାଏ। ତେଣୁ ତାକୁ କୋରାକୋରି ଭାତ ଯେମିତି ଲାଗୁଛି, ତାକୁ ମାନେ ବସୁମତୀ ଜଳ ଭାତ ମଧ୍ୟ ସେମିତି ଲାଗିବ। ସେଥିପାଇଁ ତାର କିଛି ଆବଶ୍ୟକ ନାହିଁ। ସେ ଜାଣିଛି ଶରୀର ପାଳନ କରିବା ପାଇଁ ହିଁ ସେ କେବଳ ଖାଦ୍ୟ ଗ୍ରହଣ କରିବ, ସେଥିପାଇଁ କିଛି କୌଣସି କର୍ମ କରୁନଥିଲେ। ସେ ଜାଣିଥିଲେ କର୍ମ କଲେ ମାନେ ଫଳରେ ସେ କର୍ମଫଳ ତାଙ୍କୁ ଭୋଗ କରିବାକୁ ପଡିବ। ତେଣୁ ସେ କୌଣସି କର୍ମ କରିବାକୁ ରାଜି ନଥିଲେ। କେବଳ ଯେହେତୁ ଶରୀରଟା ମିଳିଛି, ଶରୀରଟା ତାଙ୍କୁ ମିଳିଲେ ହିଁ ସେ ଭଗବାନଙ୍କୁ ଆରାଧନା କରିପାରିବେ। ଶରୀର ପାଳନ ପାଇଁ ଯେତିକି କର୍ମ ଦରକାର ସେତିକି କରୁଥିଲେ। ତାଙ୍କର ସୁଖ ଦୁଃଖ ଦେହ ଅଭିମାନ ତାଙ୍କର କିଛି ନଥିଲା। ତାପରେ ସିଏ ମାନେ ଗୋଟେ କହନ୍ତି ମାନେ ଗୋଟେ ଜାଗାରେ ଭକ୍ତ ରହେ, ଭୋଗୀ ମଧ୍ୟ ରହେ, କେମିତି ସେମାନେ କୋଉ ରକମ ରହନ୍ତି ସେଟା ମଧ୍ୟ ଅତି ଉଦାହରଣ ଦେଇ ରହିଲେ। ଭକ୍ତ କେମିତି ରହିବ, ଭୋଗୀ କେମିତି ରହିବ। ଭକ୍ତର ମାନେ ଲକ୍ଷ୍ୟ ହେଲା କଣ, ଆତ୍ମଜ୍ଞାନ, ଜ୍ଞାନ ପ୍ରାପ୍ତି ହବ। ଭୋଗର ଲକ୍ଷ୍ୟ ହେଲା ଇନ୍ଦ୍ରିୟ ଭୋଗ କରିବ। ତେଣୁ ତାଙ୍କର ଭାଇମାନେ ମଧ୍ୟ ରହିଲେ, ସେମାନେ କିନ୍ତୁ କର୍ମକାଣ୍ଡ ମଧ୍ୟରେ ଭକ୍ତି କରୁଥିଲେ, ଯୋଉଟା କି ପ୍ରକୃତ ଭକ୍ତି ନୁହେଁ, ସେଟା ସେ କରୁଥିଲେ। ତାପରେ ମାନେ ଯେତେବେଳେ ତାଙ୍କୁ ମାନେ ଭକ୍ତ କେବେ ଡରେନି ମଧ୍ୟ, କେବେ ତାର ମୃତ୍ୟୁକୁ ଭୟ ନାହିଁ। ତେଣୁ ସେତେବେଳେ ମାନେ ଯଜ୍ଞ ପଶୁ ପରି ତାଙ୍କୁ ନେଇକି ଗଲେ, ସେ କିଛି ବି ଡରି ନାହାନ୍ତି। ସେ ବରଂ ସମସ୍ତଙ୍କୁ ମାନେ ସେଇଠି ସେ ଭଗବାନଙ୍କୁ ଚାରିଆଡେ ଦେଖିଛନ୍ତି। ଭଦ୍ରକାଳୀ ମାଧ୍ୟମରେ ବି ସେ ଭଗବାନଙ୍କୁ ଦର୍ଶନ କରିଛନ୍ତି, କାହିଁକିନା ଭଗବାନ ଆଉ ଶକ୍ତି ତାଙ୍କର ଡିଫରେନ୍ସ ନାହିଁ, ସେଟା ମଧ୍ୟ କହିଲେ। ତାପରେ ସେଇ ମାନେ ମା ହିଁ ନିଜେ ଆସିକି ତାଙ୍କୁ କେମିତି ମାନେ ତାଙ୍କର ରକ୍ଷା କଲେ।
ରାକ୍ଷସ ମାନଙ୍କୁ ବଧ କଲେ। ଆମେ ଦେଖିବା ମହାମାୟା କେବେ ବି ହିଂସାକୁ ସମ୍ମାନ ଦିଅନ୍ତିନି କି ଗ୍ରହଣ କରନ୍ତିନି। ସବୁବେଳେ ମାନେ ଯୋଉଟା ଠିକ ସେଟା ଠିକ, ଭୁଲଟା କେବେ ବି ମାନେ ଶାସ୍ତ୍ର ଯୋଉଟା ଭୁଲ କହିଛି ସେଟା କେବେ ବି ମାନେ ଠିକ ହେଇପାରିବନି। ତେଣୁ ଆମେ ସବୁ ଯେତିକି ଆମକୁ ଶିକ୍ଷା ମିଳିଲା, ସେ ଶିକ୍ଷାକୁ ଧରିକି ଆମକୁ ନିହାତି ଆଗକୁ ବଢିବା, ସେଟା ହଉଛି ଆମର ଶିକ୍ଷା। ଆଉ କ୍ରୋଧ ହିଂସା କେବେ କୌଣସି ମାନେ ଆମେ କ୍ରୋଧ ହିଂସା କଲେ ଆମେ କେବେ କାହାକୁ ଆପଣାର କରିପାରିବା ନାହିଁ। ତେଣୁ ତାକୁ ଦୂର କରିକି ଆମେ ସବୁବେଳେ ଆମ ଭିତରେ ସତ୍ୟ, କ୍ଷମା, ଦୟା ଏସବୁ ଗୁଣ ରଖିଲେ ଭଗବାନ ନିହାତି ପ୍ରବେଶ କରିବେ। ଆଉ ଭରତଙ୍କ ଚରିତ୍ର ଶୁଣିଲେ ଯେ ମୃତ୍ୟୁ କାହାର ଗୋଟେ ଛୋଟ ଚିନ୍ତା ମଧ୍ୟ ତାଙ୍କୁ ମାନେ ଶେଷ ଚିନ୍ତା ଯେ ମୃଗ ଚିନ୍ତା ଟିକେ କରିଦେଇଥିଲେ, ସେ ତା ପାଇଁ ସେ ଏତିକି ଆମେ ସେ ଭାବିବା ଆମେ କେମିତି କେତେ ମାନେ ଇଏ ରହିବା, ଜାଗ୍ରତ ରହିବାକୁ ପଡିବ। ଭକ୍ତି ମାର୍ଗରେ ଆମେ କେତେ ଜାଗ୍ରତ ରହିବା। ଆଉ ଭକ୍ତ ସବୁବେଳେ ମାନେ ଯୋଉଟା ଭକ୍ତି ମାର୍ଗରେ ବାଧକ ସେ ସେଟାକୁ ମାନେ ଅତି ଚତୁରତା ସହିତ ଆଭଏଡ କରିକି ଚାଲେ। ସେଟା ମଧ୍ୟ ଅତି ସୁନ୍ଦର ଭାବରେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ସେଥିପାଇଁ ଆମ ସମସ୍ତେ ମଧ୍ୟ ଉପକୃତ ହେଇଥିବେ। ଆଉ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ, ପ୍ରଣାମ, ଅନ୍ତରରୁ ପ୍ରଣାମ ଜଣେଇବୁ। ଆପଣ ଏମିତି ଆସିକି ଆମ ସହଯୋଗ କରିକି ଆମର ବହୁତ ଜନ୍ମର, ଆମ ବହୁତ ଜନ୍ମର ଯୋଉ ଭାବନାର ଆମ ଚିନ୍ତନରେ ଆମ ଭିତରେ ଯୋଉ ମାନେ ଅନ୍ଧ ମାନେ ମଇଳା ଅଛି, ତାକୁ ଆମେ ଆପଣ ତାକୁ ସଫା କରନ୍ତୁ ଆଉ ଆମକୁ ସେ ଦିବ୍ୟ ଜ୍ଞାନର ଆମକୁ ଉଦ୍ଭାସିତ କରନ୍ତୁ। ଏଇଟା ଆମର ନିହାତି ପ୍ରାର୍ଥନା ରହିବ। ଆଉ ଆଜି ଯୋଉମାନେ ସବୁ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି ଏଇ ସତ୍ସଙ୍ଗକୁ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଅତି ସୁନ୍ଦର ଭାବରେ ସହଯୋଗ କଲାରୁ ସତ୍ସଙ୍ଗ ହେଇପାରିଛି। ରାଜେଶ୍ୱରୀ ମାତାଜୀ ପ୍ରଣାମ, ବହୁତ ସୁନ୍ଦର ଭାବରେ ମଙ୍ଗଳାଚରଣ କଲେ। ପୁଷ୍ପଲତା ମାତାଜୀ, ରମାସ ମାତାଜୀ ଭଗବାନଙ୍କର ଅତି ସୁନ୍ଦର ଭଜନ କୀର୍ତ୍ତନ କଲେ, ତାଙ୍କୁ ପ୍ରଣାମ। ଦେବଯାନୀ ମାତାଜୀ ଗୀତାର ଶ୍ଲୋକ ମାନେ ଅଧ୍ୟୟନ କଲେ, ତାଙ୍କୁ ପ୍ରଣାମ। ତାପରେ ଅତି ଯୋଉମାନେ ଭାଗବତ ଅମୃତ ବାଣୀ ସବୁ ପଢିକି ଆମକୁ ଶୁଣେଇଲେ, ସେମାନଙ୍କୁ ପ୍ରଣାମ। ପ୍ରକାଶ ପ୍ରଭୁଜୀ, କାବେରୀ ମାତାଜୀ, ମଧୁଛନ୍ଦା ମାତାଜୀ, ରାକେଶ ପ୍ରଭୁଜୀ, ଶୁଭଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ। ଆମେ ଚାହିଁବୁ ସେମାନେ ତାଙ୍କର ଯୋଉ ଅତି ସୁନ୍ଦର ମତାମତ ଯୋଉ ପଢିକି ରଖିଛନ୍ତି, ପଢିଛନ୍ତି, ରଖିଛନ୍ତି, କିଛି କିଛି ସଂକ୍ଷିପ୍ତରେ ଦିଅନ୍ତୁ ଆଉ ସତ୍ସଙ୍ଗକୁ ସହଯୋଗ କରନ୍ତୁ। ଆଉ ପ୍ରକାଶ ପ୍ରଭୁଜୀ ପ୍ରଣାମ। ତାପରେ କାବେରୀ ମାତାଜୀ, ମଧୁଛନ୍ଦା ମାତାଜୀ, ରାକେଶ ପ୍ରଭୁଜୀ, ଶୁଭଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତା, ତ୍ରିଲୋଚନ ପ୍ରଭୁଜୀ ପ୍ରସ୍ତୁତ ରୁହନ୍ତୁ। ଆଉ ଯିଏ ଟିକେ କିଛି କହି ବି ପାରୁନି, ସେମିତି କିଛି ନାହିଁ, ସମସ୍ତଙ୍କର ମତାମତ ସ୍ୱାଗତ ଯୋଗ୍ୟ। ସେମାନେ କେବଳ ପ୍ରଣାମ କରିପାରିବେ, ହରେ କୃଷ୍ଣ ଜୟ ଜଗନ୍ନାଥ କହିପାରିବେ। କିନ୍ତୁ ଆମେ ଚାହିଁବୁ ସେମାନେ ସଂକ୍ଷିପ୍ତରେ କିଛି ନା କିଛି ମତାମତ ଦିଅନ୍ତୁ, ତାପରେ ଆମେ ଆଗକୁ ନବା। ପ୍ରଣାମ।
ପ୍ରଭୁଜୀ ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ, ଧନ୍ୟବାଦ।
ଜୟ ଜଗନ୍ନାଥ। ମୋର ଗୋଟେ ପ୍ରଶ୍ନ ଅଛି, ମେବି ମୁଁ କ୍ଲାରିଟି ସାଙ୍ଗେ ବୁଝିନି, ସେଇଥିପାଇଁ ପାଇଁ ପ୍ରଶ୍ନ। କିନ୍ତୁ ତାଙ୍କ ପୂର୍ବ ଜନ୍ମରେ ଜଡ଼ ଭରତ ମହାରାଜ ହିଁ ତାଙ୍କର ସ୍ୱଧର୍ମ
ମାତାଜୀ ଟିକେ, ମାତାଜୀ ପ୍ରଣାମ। ସୃଷ୍ଟି ମାତାଜୀ ପ୍ରଣାମ। ଟିକେ କ୍ଷମା ଚାହୁଁଛୁ, ପ୍ରଶ୍ନ ଆପଣଙ୍କର ଆସିବ ପରେ ବି ଆମେ ଆଉ ଚାହୁଁଛୁ କମେଣ୍ଟସ ଟା ନବୁ ବୋଲି। ଆପଣଙ୍କ ପ୍ରଶ୍ନ ପଛରେ ଆସିବ।
ଓକେ, ନୋ
ଆମେ ଆପଣଙ୍କ ପ୍ରଶ୍ନ ପାଇଁ ଡାକିବୁ। ଏବେ ଆମେ ଚାହୁଁଛୁ ମତାମତ ପାଇଁ ପ୍ରକାଶ ପ୍ରଭୁଜୀ, କାବେରୀ ମାତାଜୀ, ମଧୁଛନ୍ଦା ମାତାଜୀ, ସେମାନେ ମାନେ କିଛି କୁହନ୍ତୁ, ଆମେ ଚାହୁଁଛୁ। ଯୋଉମାନେ କିଛି ନ କହିପାରୁଛନ୍ତି ମଧ୍ୟ ପ୍ରଣାମ ଜୟ ଜଗନ୍ନାଥ କରିପାରନ୍ତି, ନେକ୍ସଟ କ୍ଲାସରେ କହିବେ। କିନ୍ତୁ ସମସ୍ତଙ୍କ ମତାମତ ଆମେ ଚାହିଁବୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ, ସମସ୍ତଙ୍କୁ ପ୍ରଣାମ। ପ୍ରଣାମ ପ୍ରଭୁଜୀ। ମୁଁ ଏଇ ଭରତଙ୍କର ବ୍ରାହ୍ମଣ କୂଳରେ ଜନ୍ମର ଚରିତ୍ରରୁ ଏତିକି ଶିଖିଲି ଯେ ସେ ପୂର୍ବ ଜନ୍ମରେ ଯୋଉ ହରିଣା ଜନ୍ମରୁ ପ୍ରାପ୍ତରୁ ଯୋଉ ତାଙ୍କର ଯୋଉ ପୂର୍ବ ଜନ୍ମର ପ୍ରାରବ୍ଧରେ ସେ ଯୋଉ ଭଗବାନଙ୍କ ପ୍ରତି ଚରଣ କମଳରେ ତାଙ୍କର ଯୋଉ ଅଶେଷ ଭକ୍ତି ଥିଲା, ସେ ତାଙ୍କ ନିଜକୁ ଭଗବାନଙ୍କର ଚରଣ କମଳ ତଳେ ସେ ଯୋଉ ନିଜକୁ ସମର୍ପିତ କରିଥିଲେ, ସେଇ ତାରି ଫଳରେ ସେ ଭଗବାନଙ୍କ କୃପାରୁ ପୁଣି ଏ ଜନ୍ମରେ ସେ ବ୍ରାହ୍ମଣ ଜନ୍ମ ପାଇଲେ। ସେ ବ୍ରାହ୍ମଣ ଜନ୍ମ ପାଇକି ବି ନିଜକୁ ସେ ଭଗବାନଙ୍କ ପାଖରେ ସେ ଏମିତି ସମର୍ପିତ କରିଥିଲେ ଯେ କି ସେ ପୁଣି ନେକ୍ସଟ ଟାଇମ ସେ ସେଇ ଭୁଲରେ ପତିତ ନ ହୁଅନ୍ତୁ। ସେ ସମସ୍ତଙ୍କ ପ୍ରତି ସେମିତି ଦୟା ଭାବ, ଶାନ୍ତ ସରଳ, ସେ ସମସ୍ତଙ୍କୁ ସେ ତାଙ୍କର ଅନ୍ତିମ ଇଏଟାକୁ ସେ ସମସ୍ତଙ୍କ ଆଗରେ ଲୁଚେଇକି ରଖିଥିଲେ ଯେ କି ସେ ପୁଣି ଭୁଲ କାହା ଆଗରେ ସେ କାହାର ଭୁଲ ନ ଧରିବା, କାହାର ଅନିଷ୍ଟ ଚିନ୍ତା ନ କରିବା, ସେ ସମସ୍ତଙ୍କୁ ଭଲ ପାଇବା ଦେଇକି ସମସ୍ତଙ୍କର ମଙ୍ଗଳ ଚିନ୍ତା କରିକି ସେ ନିଜକୁ ଭଗବାନଙ୍କ ପାଖରେ ସଦା ସର୍ବଦା ତାଙ୍କର ଚରଣ କମଳକୁ ହୃଦୟରେ ରଖିଥିଲେ। ମୃତ୍ୟୁ ବି ତାଙ୍କ ପାଖକୁ ଆସିଲେ ବି ତାଙ୍କ ଭିତରେ ଭୟ ନଥିଲା। ସେ କୌଣସି ପ୍ରକାର ଭୋଗ ଲାଳସାରେ ତାଙ୍କର ମନ ନଥିଲା। ସେ ନିଜକୁ ଭଗବାନ ସଦା ସର୍ବଦା ସେ ନିଜକୁ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପିତ କରିଥିଲେ ଆଉ ହୃଦୟ ଭିତରେ ସବୁବେଳେ ଭଗବାନଙ୍କୁ ହିଁ ଖୋଜୁଥିଲେ। ତାଙ୍କର ଭକ୍ତି ଏତେ ଥିଲା ଭଗବାନଙ୍କ ପାଖରେ, ସେ ପରମ ଜ୍ଞାନୀ ଥିଲେ, ପରମ ବ୍ରହ୍ମଚର୍ଯ୍ୟ ରକ୍ଷା କରିକି ସେ ନିଜକୁ ଜ୍ଞାନ ପ୍ରାପ୍ତ କରିଥିଲେ। ସେ ଜ୍ଞାନ ବଦଳରେ ତାଙ୍କୁ ଏତେ ଶକ୍ତି ପ୍ରାପ୍ତ ହେଇଥିଲା ଯେ ସେ ସବୁ ମୁହୂର୍ତ୍ତରେ ସେ ସବୁ ପରିସ୍ଥିତିରେ ନିଜକୁ ସେ ସାମ୍ନା କରିପାରୁଥିଲେ, ଯାହାଫଳରେ କି ସେ ମାନେ ଭଗବାନଙ୍କର ମନ ଭିତରୁ କେବେ ଭଗବାନଙ୍କୁ ସେ କେବେ କାଢି ନଥିଲେ। ଆଉ ସେମିତି ଭଗବାନ ଆମକୁ ବି ସେମିତି କୃପା କରନ୍ତୁ, ଯେମିତି ଆମେ ଏଇ ଜନ୍ମରେ ମାନେ ଏଇ ଯୋଉ ଜ୍ଞାନ ପ୍ରାପ୍ତ କରୁଛୁ, ଯାହା ଫଳରେ କି ସେଇ ଜ୍ଞାନଟା ଆମକୁ ଆର ଜନ୍ମରେ ହଉ ବା ଭଗବାନଙ୍କର ମୁକ୍ତି ଧାମକୁ ଆମକୁ ନେଇଯାଉ। ଭଗବାନଙ୍କ କୃପା ହେଲେ ଭଗବାନଙ୍କୁ ଆମେ ପାଇପାରିବା, କିନ୍ତୁ ସେଇ ଭଗବାନଙ୍କର ଚରଣ କମଳ ତଳେ ନିଜକୁ ସମର୍ପିତ କରିକି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ମୁଁ ନିଜକୁ ଠିକ ବୋଲି ଭାବୁଛି।
ଧନ୍ୟବାଦ ପ୍ରଭୁ।
ଅତି ସୁନ୍ଦର ମତାମତ। ମାନେ ଭଗବାନଙ୍କ ଭକ୍ତି ଆପଣଙ୍କ ପ୍ରାପ୍ତ ହଉ, ଯେମିତି ଭରତଙ୍କ ଚରିତ୍ରରେ ଆମକୁ ଉଚିତ ଶିକ୍ଷା ମିଳୁ। ଏବେ ଚାହିଁବ ଅନ୍ୟମାନେ ପ୍ରିପେୟାର ହୁଅନ୍ତୁ, କିଛି କିଛି କୁହନ୍ତୁ। କାବେରୀ ମାତାଜୀ ଅଛନ୍ତି, ମଧୁଚନ୍ଦା ମାତାଜୀ ଅଛନ୍ତି, ଶୁଭଲକ୍ଷ୍ମୀ ମାତାଜୀ ଅଛନ୍ତି, ସଂକ୍ଷିପ୍ତରେ ଚାହିଁବ ତାଙ୍କ ମତାମତ।
ପ୍ରଣାମ। ସତ୍ସଙ୍ଗକୁ ମୁଁ ପ୍ରଣାମ କରୁଛି। ମୁଁ ବେଶୀ କିଛି କହିପାରିବିନି। ଏବେ ହଠାତ୍ କିନା ନ୍ୟୁଜ ଆସିଲା, ମୋ ଦେଢ଼ଶୁର ଚାଲିଗଲେ। ସିଏ ଜଣେ ବହୁତ ଭଲ ଲୋକ ଥିଲେ। ମୁଁ ଖାଲି ସତ୍ସଙ୍ଗକୁ ଏତିକି ରିକ୍ୱେଷ୍ଟ କରୁଛି କି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ଆଉ ବେଶୀ କିଛି କହିପାରୁନି, ମତେ କ୍ଷମା କରନ୍ତୁ ସେଥିପାଇଁ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ମାତାଜୀ ପ୍ରଣାମ। ଯାହା ହଉ ଆପଣ ମାନେ ସତ୍ସଙ୍ଗରେ ଯୋଗ ଦେଇ କେତିକି କହିପାରିଲେ, ସେଟା ମାନେ ସତ୍ସଙ୍ଗର ମାନେ ଆପଣଙ୍କ ଉପରେ ଅଛି ପ୍ରେରଣା ଅଛି, କିଛି କହିପାରିଲେ କି ଧୈର୍ଯ୍ୟ ଦେଇଛି ଭଗବାନ, ମାନେ ଦେଇଛି ସତ୍ସଙ୍ଗ ଆପଣଙ୍କୁ, ନିହାତି ଆପଣଙ୍କୁ ଧୈର୍ଯ୍ୟ ଦବ। ଆଉ ଆମର ତ ବିବେକ ଆଉ ବୁଦ୍ଧି ନିହାତି ମାନେ ଅତି ଉନ୍ନତ ମାର୍ଗରେ ହିଁ ଚାଲିଛି, ସେଥିପାଇଁ ଆମେ ତ ଆସିଛେ ଏଠିକି। ଆଉ ସବୁ କାମ ଆପଣଙ୍କର ଭଲ ହେଇଯିବ, ଆଗକୁ ଭଲ ହବ। ସତ୍ସଙ୍ଗ ତରଫରୁ ଆପଣଙ୍କୁ ସବୁ ପ୍ରାର୍ଥନା ନିହାତି ରହିବ। ଭଗବାନଙ୍କ ସବୁ ଜିନିଷ ଆପଣଙ୍କର ବାଧା ଦୂର ହଉ, ଆଉ ଆପଣଙ୍କ ଧୈର୍ଯ୍ୟ ଏ ସମୟରେ ମିଳୁ ଆପଣଙ୍କ ପରିବାରକୁ, ଏଇଟା ଆମର କାମନା ରହିବ। ଆଉ ଭଗବାନଙ୍କ କୃପା ତ ସବୁବେଳେ ଭକ୍ତଙ୍କ ଉପରେ ଅଛି। ଆଉ ଭକ୍ତ ମଧ୍ୟ କେବେ କୌଣସି ମାନେ ଭୟ କରେ ନାହିଁ। ତ ଆମେ ଶିଖିଲେ କୌଣସି ପରିସ୍ଥିତିକୁ ମଧ୍ୟ ଭୟ କରିବ ନାହିଁ। ଭଗବାନ ସବୁଠି ଅଛନ୍ତି, ଯାହା ବି ଆସିବ ଜୀବନ ପରିସ୍ଥିତି ଆମେ ନିହାତି ତାକୁ ସାମ୍ନା କରିପାରିବା। ପ୍ରଣାମ ମାତାଜୀ। ଏବେ ଅଛନ୍ତି ଆମର ଶୁଭଲକ୍ଷ୍ମୀ ମାତାଜୀ ଅଛନ୍ତି, କିଛି କୁହନ୍ତୁ, ନହେଲେ ଆଗକୁ କାର୍ଯ୍ୟକ୍ରମ ନବା। ଶୁଭଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, କାବେରୀ ମାତାଜୀ ଅଛନ୍ତି ନା, କୁହନ୍ତୁ ଆପଣ ମତାମତ ରଖନ୍ତୁ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ ମାତାଜୀ। ଏଇ ଭରତ ଉପାଖ୍ୟାନରୁ ଏତିକି ଶିକ୍ଷା ମିଳିଲା ଯେ ତାଙ୍କ ଭଳି ଭକ୍ତି କଲେ ଆଉ ଦୃଢ ବିଶ୍ୱାସ ଆଉ ଏସବୁ ରଖିଲେ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ନହେଲେ ଏସବୁ ଯୋଉ ମାୟା ଭିତରେ ପଡ଼ିଲେ କିଛି ବି ପ୍ରାପ୍ତ କରିପାରିବନି। ଏତିକି କହୁଛି ମୁଁ। ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ
ପ୍ରଭୁଜୀ, ମୋର ଥିଲା ସୁଦାମା ଯୋଉ ଖୁଦ ଭଜା ନେଇଥିଲେ ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁ ତ ଗୋଟେ ମୁଠା ହିଁ ଖାଇଲେ, ସେକେଣ୍ଡ ମୁଠା ଖାଇଲା ବେଳୁ ରୁକ୍ମିଣୀ ମାତାଜୀ ତାଙ୍କ ହାତଟାକୁ କଣ ପାଇଁ ଧରି ପକେଇଲେ?
ମାତାଜୀ ପ୍ରଣାମ। ଆମର ଗୋଟେ ସିଡ୍ୟୁଲ ଅଛି ମାତାଜୀ, କ୍ଲାସର ସିଡ୍ୟୁଲ ସରିଲେ ଆପଣ ମାନଙ୍କ ପ୍ରଶ୍ନ ଯେତେବେଳେ ଆସିବ ଆପଣ ମାନଙ୍କୁ, ଆପଣ ବ୍ୟସ୍ତ ହେଲେ ମାନେ ଆମର କାର୍ଯ୍ୟକ୍ରମଟା ହିଁ ସତ୍ସଙ୍ଗଟା ହିଁ ବିଶୃଙ୍ଖଳିତ ହବ। ତେଣୁ ଆପଣଙ୍କ ପ୍ରଶ୍ନ ପାଇଁ ଆମେ ଡାକିବୁ, ମାନେ ଆପଣଙ୍କ ପ୍ରଶ୍ନ ବି ଆଉ ସମସ୍ତଙ୍କ ପ୍ରଶ୍ନ, ଆପଣ ଧୈର୍ଯ୍ୟ ଟିକେ ଧରନ୍ତୁ। ସତ୍ସଙ୍ଗ ତ ସମସ୍ତଙ୍କୁ ଧୈର୍ଯ୍ୟରେ ହିଁ ଶିକ୍ଷା ଦିଏ। ଆପଣ ମାନଙ୍କ ଧୈର୍ଯ୍ୟ ରହିଲେ ହିଁ ସତ୍ସଙ୍ଗ ସଫଳ ହବ। ଆପଣ ଏମିତି ମଝିରେ ଆସିକି ପ୍ରଶ୍ନ ପଚାରିଲେ ବିଶୃଙ୍ଖଳିତ ହିଁ ସତ୍ସଙ୍ଗ ହବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ପ୍ରଭୁଜୀ ଉତ୍ତର ଦେବେ, ତାଙ୍କ ସମୟ ଭିତରେ ଆଜି ଉତ୍ତର ଦେବେ, ତାହେଲେ ସେ କାଲି ଉତ୍ତର ରଖିବେ।
ଏବେ ଆମର ପଞ୍ଚମ ସ୍କନ୍ଦ ଚାଲିଛି, ଦଶମ ଅଧ୍ୟାୟ। ଆଉ ରାଜେଶ୍ୱରୀ ମାତାଜୀ ପ୍ରଶ୍ନ କରୁଛନ୍ତି ଦଶମ ସ୍କନ୍ଦର ପ୍ରଶ୍ନ। ଆମ ପୂର୍ବରୁ ମୁଁ କହିଥିଲି ଯେଉଁ ସ୍କନ୍ଦ ଚାଲିଛି କେବଳ ସେଇ ସ୍କନ୍ଦ ଉପରେ ପ୍ରଶ୍ନ କରନ୍ତୁ, ସେ ସ୍କନ୍ଦକୁ ଭଲ ଭାବରେ ବୁଝନ୍ତୁ। ଆପଣ ଚାଲିଛି ପଞ୍ଚମ ସ୍କନ୍ଦ, ଆପଣ ଦଶମ ସ୍କନ୍ଦର ସୁଦାମା ଉପାଖ୍ୟାନ ଯେଉଁଟା ଉତ୍ତରାର୍ଦ୍ଧରେ ବର୍ଣ୍ଣନ ହେଇଛି, ଆଉ ସେ ତାର ଉପରେ ପ୍ରଶ୍ନ ଏବେ ଉତ୍ତର ଆପଣଙ୍କର ବେଶୀ ଆବଶ୍ୟକତା ନାହିଁ। ଏବେ ଯେଉଁ ଅଧ୍ୟାୟ ଯେଉଁ ସ୍କନ୍ଦ ଚାଲିଛି ତାରି ଉପରେ ବେଶୀ ଅନୁଧ୍ୟାନ କରନ୍ତୁ, ସେଇଟା ତାର ସମୟ ଆସିବ ସେତେବେଳେ ଆମେ ତାର ଚର୍ଚ୍ଚା କରିବା। ଜୟ ଜଗନ୍ନାଥ।
ଆଜ୍ଞା ପ୍ରଭୁ। ଆଉ ଏବେ କିଛି କାବେରୀ ମାତାଜୀ କିଛି କହିବେ, ତାଙ୍କର ସିଡ୍ୟୁଲରେ ଅଛି, ଏବେ କିଛି କହନ୍ତୁ କାବେରୀ ମାତାଜୀ। ଶୁଭଲକ୍ଷ୍ମୀ ମାତାଜୀ ଅଛନ୍ତି, ଆପଣ ଟିକେ ଶୀଘ୍ର ମତାମତ ରଖନ୍ତୁ, ହେଲେ ଆମେ ମାନେ ସମୟ ଭିତରେ ସବୁ ସାରିପାରିବା। ଆଉ ସମସ୍ତଙ୍କୁ ଆମେ ତ ଅନୁରୋଧ କଲୁ, ସମସ୍ତଙ୍କ ମତାମତ ନେଲୁ। ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ ମତାମତ ରଖିଲେ। ଆଉ ସମସ୍ତଙ୍କର ଇଚ୍ଛା ମାନେ ଭଗବାନଙ୍କ ଭକ୍ତି ଆସୁ, ଆଉ ଯାହା ବି ବାଧା ସେଇ ଭକ୍ତି ମାର୍ଗରେ ଆସୁ ସମସ୍ତଙ୍କର ଦୂର ହଉ।
ଆଜି ତ ଶୁଣିଲେ। ଏବେ ଆମର ଅଛନ୍ତି ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ବରେଣ୍ୟ ସମ୍ମାନନୀୟ, ସେମାନଙ୍କର ମତାମତ ଟିକେ ରଖିବୁ। ଶୋଭା ଅଛନ୍ତି, ସେମାନଙ୍କ ମତାମତ ଦିଅନ୍ତୁ। ଆମ ତାଙ୍କର ମତାମତ ଆମ ସତ୍ସଙ୍ଗ ଆହୁରି ଅନେକ ଆଗକୁ ବଢେଇବ। ପ୍ରଣାମ ସୁଦର୍ଶନ ପ୍ରଭୁଜୀ, ଶୋଭା ଆପା, ରମା ମିଶ୍ର ମାତାଜୀ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କର ଅନୁପସ୍ଥିତିକି ଆମେ ମାନେ ସବୁବେଳେ ଉପଲବ୍ଧି କରୁଥିଲୁ। ତେଣୁ ଆମକୁ ଗୋଟେ ଜିଜ୍ଞାସା ଥିଲା, ଯାହା ହଉଛି ଆଜି ଦୂର ହେଲା। ଆଉ ଏ ଯୋଉ କାମ କ୍ରୋଧ ଗୀତାରେ ଯୋଉ କଥା କୁହାହେଲା, ତେଣୁ ସେ ତ ଗୀତାରେ ବି କୁହାହେଇଛି କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ତେଣୁ ରଜଗୁଣରୁ ଏ ଦିଟା ସୃଷ୍ଟି ହୁଏ। ରଜଗୁଣ ମାନେ ରାଜାଙ୍କ ଗୁଣ। ତେଣୁ ଆମେ ମନ ଭିତରୁ ମୁଁ ଆଉ ମୋର ଏଇଟା ତ୍ୟାଗ କଲେ ରଜଗୁଣରୁ କାମ କ୍ରୋଧ ନିୟନ୍ତ୍ରଣ ହବ। ତେଣୁ ଏତେ ଆଡ଼େ ବୁଲିବା ଦରକାର ନାହିଁ। ସବୁ ମାନେ ବାସୁଦେବ ମୟ ସର୍ବ, ମୋର କିଛି ନୁହେଁ, ସବୁ ଭଗବାନଙ୍କର, ବାସ ସରିଲା ପାଠ। ତାପରେ ଭାଗବତରେ ଭରତ ଚରିତ୍ର ଆଜ୍ଞା ଯୋଉଠି ବର୍ଣ୍ଣନା ହେଇଛି, ରାମାୟଣରେ ହଉ କିମ୍ବା ଏଇ ଜଡ଼ା ଭରତ ହୁଅନ୍ତୁ କିମ୍ବା ଶକୁନ୍ତଳାଙ୍କ ପୁତ୍ର ଭରତ ହୁଅନ୍ତୁ, ଇଏ ଅତି ବିଚିତ୍ର ଚରିତ୍ର ସବୁ। ମାନେ ଭରତ ଚରିତ୍ରକୁ ଶିବ ଯେତେବେଳେ ପାର୍ବତୀ ଅନୁରୋଧ କରିଥିଲେ, ସେ କହୁଥିଲେ, କହିଲେ ତୁମକୁ ଶୁଣିବା ପାଇଁ ତମର ଧୈର୍ଯ୍ୟ ଅଛି ତ? ପାର୍ବତୀ ସମ୍ମତି ପ୍ରଦାନ କରିଥିଲେ। ତେଣୁ ଯେକୌଣସି ମାନେ ତାକୁ ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ଯେକୌଣସି ଜାଗାରେ ଭରତ ଚରିତ୍ର ବର୍ଣ୍ଣନା ହେଇଛି, ତାକୁ ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ତେବେ ଆମର ସମୟ ତ କମ, ତେଣୁ ଆମେ ସିଆଡ଼କୁ ଯିବା ନାହିଁ। ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ ଆପଣଙ୍କର ଦିବ୍ୟ ପ୍ରବଚନ ଶୁଣିବା ପାଇଁ ଏବଂ ଆଶା କରୁଛୁ ଯେ ଯେମିତି ମାନେ 2 ଘଣ୍ଟା ନ ହଉ ପଛକେ, ସର୍ଟକଟରେ ଅଧଘଣ୍ଟା ହଉ ପଛକେ, ଆମେ ନିୟମିତ ଭାବରେ କେମିତି ଶୁଣିବାର ସୌଭାଗ୍ୟ ପାଇବୁ। ଜୟ ଜଗନ୍ନାଥ।
ଜୟ, ଧନ୍ୟବାଦ ପ୍ରଭୁ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ। ନିଶ୍ଚିତ ଆମେ ଚେଷ୍ଟା କରିବା କି ଅଳ୍ପ ସମୟ ହଉ, ଲେକିନ ଦୈନିକ ହଉ। ହରିବୋଲ।
ପ୍ରଣାମ ପ୍ରଣାମ। ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମେ ଭାଗବତ ଗୀତା ମାଧ୍ୟମରେ ବହୁତ କଥା ଶିକ୍ଷା ଲାଭ କରୁଛୁ। ରାଗ ଆଉ ରାଗ ବିଷୟରେ କହି ଭାବିଲେ ଭରତ ମହାରାଜାଙ୍କର ରାଗ ବୋଲି ଗୋଟେ କୌଣସି ଜିନିଷ ନଥିଲା। ସେ ଜଡ଼ ପରି ସବୁବେଳେ ପ୍ରଳାପ କଲା ଭଳି ଚାଲୁଥିଲେ। ତାଙ୍କୁ ସମସ୍ତେ ପାଗଳା, ଅମକ ଡମକ, ଢିଙ୍କି ଚକି କହୁଥିଲେ। ତାଙ୍କର ପୂର୍ବ ଜନ୍ମର ବହୁତ ମାନେ ଦୁଷ୍କୃତି କି ସେ ପରିତ୍ୟାଗ କରି ସୁକୃତିଟାକୁ ନିଜ ଶରୀର ମଧ୍ୟରେ ସ୍ଥାନ ଦେଇ ସେ ସମସ୍ତଙ୍କ ପରି ପାଗଳା ପରି ଚାଲିଥିଲେ। ଭାଇମାନେ ମଧ୍ୟ ଶେଷରେ ତାଙ୍କୁ ହଇରାଣ କରିଛନ୍ତି। ଭାଇମାନେ ମଧ୍ୟ ତାଙ୍କୁ ଯାହା ଦଉଥିଲେ ତାହା ଖାଇ ଦଉଥିଲେ, ଯାହା ଦଉଥିଲେ ତାହା କରୁଥିଲେ। ଜଡ଼ ଭରତ ବୋଲି ତାଙ୍କ ନାଁଟା ଥିଲା। ତେଣୁ ଜଡ଼ ଭରତ କହିଲେ କଣ, ସେ ହଉଛନ୍ତି ଜ୍ଞାନୀ ବିବେକୀ। ପୂର୍ବ ଜନ୍ମରୁ ସେ ବହୁତ ଜ୍ଞାନ ଆହରଣ କରିଥିଲେ। କଣ ନା ସ୍ନେହ ରଖିଥିଲେ ମୃଗ ଶିଶୁ ପ୍ରତି, କିନ୍ତୁ ଶ୍ରଦ୍ଧା ରଖିଥିଲେ ଭଗବାନଙ୍କ ପ୍ରତି। ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲା, ସ୍ନେହ ଶ୍ରଦ୍ଧା ଦି ଜଣ ତ ଭାଇ ଭଉଣୀ ଭଳି ନିଜେ ପରିପୂରକ। ତେଣୁ ସେ ସ୍ନେହକୁ ଶ୍ରଦ୍ଧାକୁ ସବୁ ଆଗକୁ ନେଇ ତାଙ୍କର ନିଜ ଜୀବନ ପଥରେ ସେ ଆଗେଇ ଚାଲିଥିଲେ। ଆଉ କାହାରି କିଛି କହୁନଥିଲେ, ସବୁ ଜାଣୁଥିଲେ, କିଛି କହୁନଥିଲେ, ବଡ ଜ୍ଞାନୀ ଥିଲେ। ଆଉ ଗାୟତ୍ରୀ ମନ୍ତ୍ର ତାଙ୍କର ସ୍ମରଣ ନ ହେବାରୁ ତାଙ୍କ ପିତାମାତା ଟିକେ ମନ କ୍ରୋଧରେ ବହୁତ ଭାଙ୍ଗି ପଡିଥିଲେ। ଆଉ ଶେଷକୁ ସେ ବି ସେଇ ମୂକ ବାଚାଳ ପରି ସମୟ ଅତିବାହିତ କରି ବିଲ ବାଡ଼ିରେ ବି ଯାଇ ଭାଇମାନଙ୍କ ପାଖରେ କାମ କରୁଥିଲେ। ଜଗିବା ସମୟରେ ଏଇ ଯୋଉ ମାନେ ଆସିଲେ ଶୂଦ୍ର ଆଦି ମାନେ ଆସିଲେ ନରବଳି, ତାଙ୍କର ସ୍ୱାର୍ଥ ନିମିତ୍ତ, ତାଙ୍କର ଆସକ୍ତି ପାଇଁ ସେ ତାଙ୍କର ସ୍ୱାର୍ଥ ନିମିତ୍ତ ସେ ଆସିଲେ ନରବଳି ପାଇଁ। ଦେଖିଲେ ଜଣେ ବ୍ରାହ୍ମଣ, ସେ କଣ ବ୍ରାହ୍ମଣ ଜଣେ ବୋଲି ଜାଣିପାରିଲେନି। କାହିଁକି ନା ତାଙ୍କ ପଇତା ମଇଳା, ସେ ବହୁତ ମାନେ ଆଉ ଜଣା ପଡୁନି। ଯାହା ହଉ ନା କାହିଁକି ସେମାନେ ଜାଣିନଥାନ୍ତି, ଅଜ୍ଞତା ହିସାବରେ ଦେଖିଲେ ଜଣେ ଭଲ ପିଲାଟିଏ ଜମିଆ ପାଡ଼ି ଉପରେ ବସିଛି, ଆଉ ତାହେଲେ ଏଇଆକୁ ନେଇଗଲେ ଆମର ଠିକ ଆମ ମାଙ୍କର କାର୍ଯ୍ୟ ଠିକ ଭାବରେ ହେଇଯିବ। ଆଉ ମା କଣ ତା ଜାଣିଛନ୍ତି? ମା ଜାଣିଛନ୍ତି ଯେ ଇଏ ଭଗବାନଙ୍କ ଭକ୍ତ, ସବୁ କିଛି ଏମାନେ ଆସକ୍ତିରେ ଆସୁଛନ୍ତି ଯେ ଆସକ୍ତିରେ ଆସିଛନ୍ତି କାହିଁକି ନା ଆମର ତାଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ। କିନ୍ତୁ ଇଏ ସ୍ୱାର୍ଥ ପୂରଣ କରିବା ପାଇଁ ଆସନ୍ତି, ଇଏ ଭଗବାନଙ୍କ ପ୍ରେମ ଭକ୍ତ, ତେଣୁ ସେ ତାଙ୍କୁ ଯେତେ ନୂଆ ଲୁଗା ପିନ୍ଧେଇ, ପଇତା ପକେଇ, ସୁନ୍ଦର ବେଶଭୂଷଣ କରି ନେଇକିରି ମାଙ୍କ ପାଖକୁ ଗଲା ପରେ ଗୋଟେ ଖଣ୍ଡା ଦେଖେଇଲେ ଯେ ମା ସେ ଖଣ୍ଡାକୁ ଆଗ ମା ରାଗି ଯାଇକିରି ପଞ୍ଚମ ହେଇ ସାରିଲା ପରେ ସେ ଖଣ୍ଡା ଧରିକିରି, ମାନେ ଦେଖ, ଜଣେ ଅନ୍ୟକୁ ବିପଦରେ ପକେଇବାକୁ ଚାହିଁଲେ ସେ ନିଜେ ଆଗେ ହିଁ ବିପଦରେ ପତିତ ହୁଏ। ତେଣୁ ସେ ଆଗ ଏଇମାନଙ୍କୁ ଆଗ ମା ତାଙ୍କରି ଆଗ ମାନେ କାର୍ଯ୍ୟ ବୁଝିଲେ। ଭରତ ମହାରାଜଙ୍କୁ ଛାଡ଼ିଦେଲେ। ସେ ହଉଛନ୍ତି ପ୍ରେମୀ, ସେ ହଉଛନ୍ତି ଜିତାତ୍ମଜ, ପ୍ରଶାନ୍ତସ୍ୟ ପରମାତ୍ମା, ସବୁ କିଛି ହିଁ ସେ। ତାଙ୍କୁ କୌଣସି ବାଧାବିଘ୍ନ ଲାଗିଲା ନାହିଁ। ତେଣୁ ଆମ ସତ୍ସଙ୍ଗକୁ ଗୁରୁଦେବଙ୍କ ମାଧ୍ୟମରେ ଆମେ ବହୁତ କଥା ଜାଣିବାକୁ ପାଉଛୁ। ଆଉ ଏମିତି ସବୁବେଳେ ସତ୍ସଙ୍ଗ କରନ୍ତୁ ଆଉ ଟିକେ ଯୋଗ ଦିଅନ୍ତୁ, ସବୁବେଳେ ଭଲ ଲାଗିବ। ମଝିରେ ମଝିରେ ଗୁରୁଦେବ କୁଆଡ଼େ ଟିକେ ଘର ବାହାରେ ପଳେଇ ଯାଉଛନ୍ତି, ତେଣୁ ଟିକେ ଖଣ୍ଡିଆ ହେଇଯାଉଛି, ଆମେ ଜାଣିପାରୁନୁ, ରହିପାରୁନୁ କିଛି। ଆଉ ଗୁରୁଦେବ ପ୍ରଣାମ। ମୁଁ ଏତିକି କହି ମୋ ବାଣୀକି
ଧନ୍ୟବାଦ।
ଗୁରୁଦେବ ପ୍ରଣାମ। ଶିଶୁ ପରି ସେ ତାଙ୍କର ଜୀବନ କାଳ।
ମାତାଜୀ ପ୍ରଣାମ, ସୁଦର୍ଶନ ପ୍ରଭୁଜୀ ପ୍ରଣାମ। ଅତି ସୁନ୍ଦର ମତାମତ। ମାନେ ସବୁବେଳେ ସ୍ନେହ ଶ୍ରଦ୍ଧା ସେ ଭଗବାନଙ୍କର ପାଖରେ ଥିଲା, ତେଣୁ ତାଙ୍କର ଯୋଉ ଯେକୌଣସି ପରିସ୍ଥିତି ଆସିଲା ସେଟା ଦୂର ହେଲା। ଭକ୍ତ ସବୁବେଳେ ସେ ସଂସାର ରହିଲେ ମଧ୍ୟ ତାର ଯୋଉ ଚରମ ଲକ୍ଷ୍ୟ ସେ ଭଗବାନଙ୍କ ପ୍ରାପ୍ତି କରିବାକୁ, ସେଟା ସେ କେବେ, ଯିଏ ପ୍ରକୃତ ଭକ୍ତ ସେ କେବେ ମଧ୍ୟ ଭୁଲେ ନାହିଁ। ଏଇଟା ତ ଆମେ ଶିକ୍ଷା କଲୁ। ଆଉ ଯୋଉ ସତ୍ସଙ୍ଗ ଆମର ବନ୍ଦ ରହୁଛି, ଯେମିତି ସଂସାରର ସବୁ କାମ ରହୁଛି ସେଥିପାଇଁ ବନ୍ଦ ରହୁଛି। ବନ୍ଦ ରହିବା ଆମେ ବହୁତ ଦୁଃଖିତ ଯେ ବନ୍ଦ ରହିଯାଉଛି, କିନ୍ତୁ ଆପଣମାନଙ୍କ ଇଚ୍ଛା ସତ୍ସଙ୍ଗ ଚାଲୁ। ଯଦି ଭଗବାନଙ୍କ ମଧ୍ୟ ପ୍ରେରଣା ଅଛି, କୃପା ଅଛି, ନିହାତି ଆଗକୁ ମଧ୍ୟ ଚାଲିବ। ଯେତେ କଷ୍ଟ ଆସିଲେ ମଧ୍ୟ ଦୂର ହେଇକି ଚାଲିବ। ଏଇଟା ତ ରହିବ। ପ୍ରଭୁଜୀ ଆସିକି ବି ଶୁଣଉଛନ୍ତି, ସେ ବି ତାଙ୍କର ସବୁ ମାନେ କଷ୍ଟ ସିଡ୍ୟୁଲ କରିକି ସେ ଶୁଣଉଛନ୍ତି। ତେଣୁ ଆମେ ସତ୍ସଙ୍ଗ ଶୁଣିବା, ଆଉ ସତ୍ସଙ୍ଗରେ ଆମେ ଚାହିଁବା ସବୁ ସମସ୍ତେ ଶୃଙ୍ଖଳିତ ଭାବରେ ଶୁଣିବା, ସିଡ୍ୟୁଲକୁ ମାନିବା, ତାହେଲେ ସମସ୍ତେ ଉପକୃତ ହେବେ। ଆଉ ଆମେ ଅଯଥା ଯଦି ମାନେ ସେଥିରେ ହସ୍ତକ୍ଷେପ କରିବା, ବିଶୃଙ୍ଖଳା ସୃଷ୍ଟି କରିବା, ତାପରେ ଆପଣ ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଯୋଉମାନେ ନୂଆ ଆସୁଛନ୍ତି ସେମାନେ 8-10ଟା କ୍ଲାସ କରନ୍ତୁ, ତାପରେ ସେମାନେ ପ୍ରଶ୍ନ ରଖନ୍ତୁ। ସେଟା ଅଧିକ ମାନେ ମଙ୍ଗଳ ହେବ ସତ୍ସଙ୍ଗ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ତେଣୁ ଆମେ ଯଦି ସମସ୍ତେ ଶୃଙ୍ଖଳିତ ଭାବରେ ଜଏନ୍ କରିବା, ଶୁଣିବା, ବିଶୃଙ୍ଖଳା କ୍ରିଏଟ କରିବା ନାହିଁ, ତାହେଲେ ଆଗକୁ ସତ୍ସଙ୍ଗ ସେମିତି ଚାଲିବ। ଆମେ ଉପକୃତ ହେବା ତ ବହୁତ ପରିବାର ଏଠି ଉପକୃତ ହଉଛନ୍ତି, ବହୁତ ଜଣଙ୍କ ଜୀବନରେ ଆଲୋକ ଆସୁଛି ସତ୍ସଙ୍ଗ ସକାଶେ, ଆଉ ଭଗବାନଙ୍କ ଭକ୍ତି କୃପା ତାଙ୍କ ଜୀବନରେ ମିଳୁଛି। ଏମିତି ଚାଲିବ, ଲକ୍ଷ୍ୟ ରହିବ। ଆଉ ଏବେ ଆମର ସୃଷ୍ଟି ମାତାଜୀଙ୍କ କଣ ପ୍ରଶ୍ନ ଥିଲା, ସେ ପଚାରି ପାରନ୍ତି।
ଜୟ ଜଗନ୍ନାଥ, ଧନ୍ୟବାଦ। And sorry to create indiscipline. ମତେ ଲାଗିଲା ମତାମତ means ମାନେ comments, ଯୋଉ feedback section ଥାଏ, ତ feedback usually includes questions. That is why I asked. ଏମିତି ମୁଁ ହସ୍ତକ୍ଷେପ, ଆପଣଙ୍କର ଯୋଉ ଫ୍ଲୋରେ ଚାଲିଛି, ମୋର ବି ଇଚ୍ଛା କି ସେଇ ଫ୍ଲୋରେ ହିଁ ଚାଲୁ, because ଆପଣମାନେ ସବୁ
ନାଇଁ ମାତାଜୀ, ମାତାଜୀ ଶୁଣନ୍ତୁ, ମାତାଜୀ କ୍ଷମା ଚାହୁଁଛୁ। ଆପଣ ସିଷ୍ଟମ ଟାକୁ ବୁଝିପାରିବେ ଯେତେବେଳେ ଆପଣ ଜଏନ କରିକି କିଛି କ୍ଲାସ ଜଏନ କରିକି ଶୁଣିପାରିଲେ, ଆପଣ ସିଷ୍ଟମଟା କ୍ଲାସରେ ଜାଣିପାରିବେ। ତେଣୁ ପ୍ରଥମ କ୍ଲାସରେ ତ ଆପଣ ଜାଣିପାରିବେନି ସିଷ୍ଟମଟା। ଧୀରେ ଧୀରେ ଆପଣ ଜଏନ କଲେ ସବୁ ଜିନିଷ ଜାଣିପାରିବେ, ଫିଡବ୍ୟାକ୍ କଣ, କମେଣ୍ଟସ କଣ, ସବୁ କଥା ଧୀରେ ଧୀରେ ଆପଣ ବି ପ୍ରଶ୍ନ ରଖିପାରନ୍ତି।
Thank you. ମୋର ପ୍ରଶ୍ନ ବସ୍ ସର୍ଟରେ କହୁଛି। କର୍ମକାଣ୍ଡ ଭରତ ମହାରାଜ ପ୍ରଥମ ଜୀବନରେ ବି ତ୍ୟାଗ କଲେ, ଯେତେବେଳେ ସେ ତାଙ୍କର ରାଜସିଂହାସନ ସବୁ ତ୍ୟାଗ କରିକି ପଳେଇଲେ। ଦ୍ୱିତୀୟ ଜନ୍ମରେ ବି ସେ ଯେତେବେଳେ ତାଙ୍କର ନେକ୍ସଟ ଜନ୍ମରେ ବ୍ରାହ୍ମଣ ହେଇକି ସେଇଟାକୁ ବି ସେ ତ୍ୟାଗ କଲେ। What was the difference ଯୋଉଟା କି ତାଙ୍କର ନେକ୍ସଟ ଜନ୍ମରେ ଭଗବତ ପ୍ରାପ୍ତିକୁ ଲିଡ୍ କଲା, କିନ୍ତୁ ଫର୍ଷ୍ଟ ଜନ୍ମରେ ତାଙ୍କର ମାନେ ସେ ଡିଅର ଆଗରୁ ଯୋଉ ବି ଜନ୍ମ ନେଲେ, ସେଇ ଜନ୍ମରେ ବାଧା ସୃଷ୍ଟି କରିଲା? କଣ ଚେଞ୍ଜ ହେଲା, ସେଇଟା ଫର୍ଷ୍ଟ ପ୍ରଶ୍ନ। ତା ସାଙ୍ଗରେ ନେକ୍ସଟ ଥିଙ୍ଗ ହଉଛି, ସେ ସେଇ ଜନ୍ମରେ ଯେତିକି ସାଧନା କଲେ, ସିଏ ତ ଶବରୀ ମୁନି ସେ ଯୋଉ ଋଷିଙ୍କ ଭଳିଆ ତପ ଉପରେ ରିଲାଏ କରୁନଥିଲେ। ସେ ତ ଭଗବାନଙ୍କର ଆରମ୍ଭ ସେଇ ଜନ୍ମରୁ, ଫର୍ଷ୍ଟ ଜନ୍ମରୁ ସେ ଭକ୍ତ ଥିଲେ। ତ ତାଙ୍କ ସାଧନା ତ ଭକ୍ତି ଓରିଏଣ୍ଟେଡ ଥିଲା। ତ ଭଗବାନ ତ କହୁଛନ୍ତି କି ଯଦି ତାଙ୍କର ଭକ୍ତି ଆମେ କଲୁ ଆଉ ଲାଷ୍ଟ ମୋମେଣ୍ଟରେ for some reason he cannot be absorbed in his remembrance, ସିଏ ଆମକୁ ନିଜେ ମନେ ପକେଇଦେବେ। ତ ନ୍ୟାଚୁରାଲି ଏଇଟା ତାଙ୍କର କଣ ଲୀଳା ଥିଲା ଯୋଉଥିପାଇଁକା ସେ ଭଗବାନଙ୍କୁ, ଭରତ ମହାରାଜକୁ ପୁଣି ଥରେ ଜନ୍ମ କରିବାକୁ ଚାହିଁଲେ? କାହିଁକି ସେ ପୁଣି ଥରେ ତାଙ୍କୁ ଜନ୍ମ ଦେଲେ? କାହିଁକି ପୁଣି ଥରେ ସେ, କାହିଁକି ସେ ତାଙ୍କୁ ମନେ ନିଜେ ପକେଇଦେଲେନି, ସ୍ୱୟଂ ନାରାୟଣ ତାଙ୍କୁ ବାପସ ନେଇଗଲେ? ବାସ୍।
ମାତାଜୀ, ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର ଯେ ଆମେ ଚାହୁଁଛୁ ଆପଣ ଏଇଠି ଯୋଉ ଓଡିଆ କ୍ଲାସ ଅଛି, ଆପଣ ଟିକେ ଓଡିଆରେ ପ୍ରଶ୍ନଟା ରଖନ୍ତୁ ଆଉ ଓଡିଆରେ ଲେଖିକି ପ୍ରାକ୍ଟିସ କରିକି ଓଡିଆରେ ଯଦି ପଚାରି ପାରନ୍ତେ, ସମସ୍ତେ ବୁଝିପାରନ୍ତେ, ପ୍ରଶ୍ନ ଉପକୃତ ହୁଅନ୍ତେ। ଆଉ ଯଦି ଆପଣ ସମ୍ପୂର୍ଣ୍ଣ ଓଡିଆ ଭାଷାରେ କହିବେ, ନହେଲେ ଆପଣ
ଦେଖନ୍ତୁ, ଯଦି ମୁଁ ଯଦି ଝୁଣ୍ଟି ଝୁଣ୍ଟିକି ଏଇଟା ପଚାରିବି, ତାହେଲେ ମୋ ପ୍ରଶ୍ନର ଫ୍ଲୋ ରହିବନି, ସମସ୍ତଙ୍କ ମୁଡ ଅଫ୍ ହେଇଯିବ, ଟାଇମ ବି ନଷ୍ଟ ହବ। ମୁଁ କମ୍ୟୁନିକେଟ କରିବି ସେଇଟା।
କାହିଁକିନା ଆମ ପ୍ରଶ୍ନ ବହୁତ ଭକ୍ତ ଶୁଣି ପାରୁନାହାନ୍ତି, ଆପଣଙ୍କର ଭକ୍ତ ବହୁତ ବୁଝି ପାରୁନାହାନ୍ତି ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଲାଙ୍ଗୁଏଜ। ଆମେ ଏଠି ଓଡିଆ କ୍ଲାସ ଅଛି, ଆପଣ ଓଡିଆରେ ଯଦି ପ୍ରଶ୍ନ କରନ୍ତେ ବହୁତ ଉପକୃତ ହୁଅନ୍ତେ, ଯାହାବି ଆପଣ ପ୍ରଶ୍ନ କରିଛନ୍ତି।
ପ୍ରଶ୍ନ ପ୍ରଶ୍ନ ବୁଝି ହେଲା, ପ୍ରଶ୍ନଟା ବୁଝି ହେଲା, ଟିକେ ତା ଉତ୍ତର ଦବା କି ଆରତୀ ମାତାଜୀ?
ପ୍ରଭୁଜୀ ଆମେ ହଁ ଆଜ୍ଞା, ଦିଅନ୍ତୁ।
ହଁ, ଯେତିକି ବୁଝିହେଲା ଏତିକି ଉତ୍ତର ଦେଇଦେବା। ସେ ସୃଷ୍ଟି ମାତାଜୀଙ୍କର ପ୍ରଶ୍ନ ଇଏ କି ଭରତ ମହାରାଜଙ୍କୁ ଭଗବାନ ପ୍ରଥମ ଜନ୍ମରେ କାହିଁକି ଉଦ୍ଧାର କଲେ ନାହିଁ ଏବଂ ସିଏ କ'ଣ ପାଇଁ ଦ୍ୱିତୀୟ ଜନ୍ମ ନେଲେ ଏବଂ ପ୍ରଥମ ଜନ୍ମରେ ମଧ୍ୟ ସେ କର୍ମକାଣ୍ଡ ତ୍ୟାଗ ଇତ୍ୟାଦି କରିଥିଲେ, ସେ କ'ଣ କର୍ମ ରହିଲା କି ପୁଣି ମୃଗ ଜନ୍ମ ହେଲେ, ପୁଣି କ'ଣ କର୍ମ ରହିଲା କି ସେ ପୁଣି ବ୍ରାହ୍ମଣ ଜନ୍ମ ହେଇକି ମଧ୍ୟ ଏଭଳି ଦେଖାଇଲେ। ଏସବୁ ମାନେ ଆମର ଯେଉଁ ପ୍ରଥମ ୟାର ଦୁଇ ଅଧ୍ୟାୟ ପୂର୍ବରୁ ଏ ବିଷୟରେ ଭଲ ଭାବରେ ଚର୍ଚ୍ଚା ହେଇଥିଲା। ଭାଗବତମର ପ୍ରଥମ ସ୍କନ୍ଧରେ ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କର ଆଗମନ ହେଇନଥିଲା, ସେତେବେଳେ ପରୀକ୍ଷିତ ମହାରାଜ ଠିଆ ହେଇକି ଗୋଟେ ଘୋଷଣା କରିଥିଲେ ପ୍ରଥମ ସ୍କନ୍ଧରେ, ମାନେ ଅନ୍ତିମ ଅଧ୍ୟାୟରେ, 19 ଅଧ୍ୟାୟରେ ସେ କରିଥିଲେ କି ମୁଁ କେଉଁ ଜନ୍ମରେ କ'ଣ ମାନେ ପୁଣ୍ୟ କରିଥିଲି କି ଆଜି ସବୁ ଋଷି ମହର୍ଷି ବ୍ରହ୍ମର୍ଷି ସମସ୍ତେ ମୋର ପ୍ରୟାଣ କାଳରେ ଯେତେବେଳେ ମୁଁ ମରିବାକୁ ଯାଉଛି ସମସ୍ତେ ଉପସ୍ଥିତ ହେଇଛନ୍ତି। ତାପରେ ସିଏ ମଧ୍ୟ କହିଛନ୍ତି, ମୁଁ ମୋର କର୍ମ ଅନୁସାରେ ଯେକୌଣସି ଜନ୍ମ ମାନେ ଯୋନିରେ ମୁଁ ଜନ୍ମ ହେଲେ ମଧ୍ୟ ସବୁବେଳେ ମୋତେ ଭଗବାନଙ୍କର ଭକ୍ତ ସଙ୍ଗ ମିଳନ୍ତୁ ଏବଂ ସବୁବେଳେ ଭଗବାନ ମୋର ସ୍ମରଣରେ ରୁହନ୍ତୁ। ଇଏ ଦୁଇଟାଙ୍କ ଗୋଟିଏ କଥା। ଭକ୍ତ ସଙ୍ଗ ମିଳୁ ଏବଂ ଶ୍ରୀକୃଷ୍ଣ ମୋର ସ୍ମରଣରେ ରୁହନ୍ତୁ, ଏ ଦୁଇଟା ଯାକ ଗୋଟିଏ କଥା। କାରଣ ଯଦି ଭକ୍ତ ସଙ୍ଗ ମିଳିବ ତେବେ ଭଗବାନ ଆମର ସ୍ମରଣରେ ରହିବେ। ଯଦି ଭଗବାନ ଆମର ସ୍ମରଣରେ ରହିବେ ତାହେଲେ ଆମର ଜୀବନ ସାର୍ଥକ ହେଇଯିବ। ଭଗବାନ ଭଗବତ ଗୀତାରେ କହିଛନ୍ତି କି ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଏଇ ଦୁଇଟି କଥାକୁ ଯଦି ଆମେ ବିଚାର କରିବା, ପରୀକ୍ଷିତ ମହାରାଜଙ୍କର ଯେଉଁ ଘୋଷଣାପତ୍ର ଥିଲା ତାର ଅର୍ଥ ଥିଲା ଭକ୍ତ ଅନ୍ୟାନ୍ୟ ଜନ୍ମ ନେଲେ ମଧ୍ୟ କୃଷ୍ଣଙ୍କର ସ୍ମୃତିରୁ ସେ କେବେ ହେଲେ ବିଚଳିତ ହୁଏ ନାହିଁ। ଅର୍ଥାତ୍ ଭକ୍ତ ଅନ୍ୟ ଜନ୍ମ ବି ନେଇପାରେ। ଦ୍ୱିତୀୟ କଥା, ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ ଦେବଙ୍କୁ କହିଛନ୍ତି କି ମୋ ଭକ୍ତର ବିନାଶ ହୁଏ ନାହିଁ, ସେଟା ଜାଣିବା ପାଇଁ, ତାର ଅର୍ଥ ପ୍ରକୃତ ଅର୍ଥ ବୁଝିବା ପାଇଁ କି ଭକ୍ତର ଶରୀର ପରିବର୍ତ୍ତନ ହେଲେ ମଧ୍ୟ ତାର ଭକ୍ତିର ପରିବର୍ତ୍ତନ ହୁଏ ନାହିଁ। ସେ ଯେକୌଣସି ଶରୀରରେ ରହିଲେ ମଧ୍ୟ ସିଏ ମୋର ପ୍ରଭୁ, ମୁଁ ହେଲି ତାଙ୍କର ଦାସ, ଇଏ ଭାବନା ତାର କେବେ ହେଲେ ଯାଏ ନାହିଁ। ଉଲ୍ଟା ସେ ଭାବନାଟାକୁ ଯେମିତି ସେ ସମସ୍ତଙ୍କୁ ଶିଖେଇବା ପାଇଁ କି ଏସବୁ ବାଣୀ ଶାସ୍ତ୍ରରେ ଠିକ୍ ଲେଖା ହେଇଛି, ଏଇଟା ବୁଝେଇବା ପାଇଁ ଭକ୍ତ ହିଁ ତାକୁ ବୁଝାନ୍ତି। ଏବଂ ଭରତ ମହାରାଜ ଆପଣଙ୍କ ବା ଆମ୍ଭେମାନେ ଯେଉଁମାନେ ଶୁଣୁଛନ୍ତି, ସୃଷ୍ଟି ମାତାଜୀ ଯେମିତି ତାଙ୍କ ଦୃଷ୍ଟିରେ ସେ ଦେଖିଲେ ଭରତ ମହାରାଜ ଆଉ ଗୋଟେ ଜନ୍ମ ନେଲେ ମୃଗ ଶରୀର ବା ଜଣେ ଜଡ଼ ଭରତ ହେଇକି ବ୍ରାହ୍ମଣ ପରିବାର ଜନ୍ମ ନେଲେ, ଆମକୁ ଜନ୍ମଟା ଦେଖାହେଉଛି କିନ୍ତୁ ବାସ୍ତବରେ ସେ ଜନ୍ମ ହେଇନାହାନ୍ତି। ଯଦି ସେ ଜନ୍ମ ହେଇଥାନ୍ତେ ତାହେଲେ ସେ ମୃତ୍ୟୁ ଭୟ ତାଙ୍କୁ ଲାଗି ରହିଥାନ୍ତା। କିନ୍ତୁ ଭରତ ମହାରାଜ ସେ ମୃତ୍ୟୁକୁ ଭୟଭୀତ ହିଁ ହେଇନଥିଲେ। ସେ ଜାଣି ମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ କି ମୋତେ ସେ ଗାଧେଇ ଦିଅନ୍ତୁ, ମୋତେ ହାଣି ଦିଅନ୍ତୁ, ସବୁ କିଛି। ତାହେଲେ ସେଠୁ ଆପଣ ଅନୁମାନ ଲଗାଇ ପାରିବେ, ଆମର ଜ୍ଞାନର ଯେମିତି ପ୍ରତ୍ୟକ୍ଷ, ଅନୁମାନ ଆଉ ଶବ୍ଦ ଏସବୁ ପ୍ରମାଣ ରହିଛି, ମାନେ ଆମର ଶାସ୍ତ୍ର ବୁଝିବାର, ଆପଣ ଅନୁମାନ କରିକି ବୁଝନ୍ତୁ କି ଭରତ ମହାରାଜଙ୍କର କୃଷ୍ଣଙ୍କ ପ୍ରତି ଭକ୍ତିଟା, ସେ ଜଣେ ମୁକ୍ତ ଆତ୍ମା, ସେ ବୈକୁଣ୍ଠରେ ରୁହନ୍ତୁ ବା ସେ ମର୍ତ୍ତ୍ୟ ଲୋକରେ ରହନ୍ତୁ, ତାଙ୍କର ହୃଦୟରେ ଯେଉଁ ଆନନ୍ଦଟା, ଯେଉଁ ବ୍ରହ୍ମାନନ୍ଦରେ ସେ ମଗ୍ନ ହେଇଥିଲେ, ସେଥିରେ କୌଣସି ପରିବର୍ତ୍ତନ ଆସିନଥିଲା। ଶ୍ରୀ ମୃଗ ଶରୀରରେ ମଧ୍ୟ ସିଏ ସେଇ ଆନନ୍ଦରେ ରହିଥିଲେ। ଏବଂ ଯେତେବେଳେ ଆମର ସେ ଭରତ ମହାରାଜଙ୍କ ରୂପରେ ଯେତେବେଳେ ସେ ଆସିକି ଆଶ୍ରମ ଗଣ୍ଡକୀ ନଦୀ ମାନେ କୂଳରେ ଆଶ୍ରମ କରିକି ମାନେ ଅବସ୍ଥାନ କରୁଥିଲେ, ସେତେବେଳେ ମଧ୍ୟ ଭାଗବତର ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି ତାଙ୍କର ବାଣୀ ଗଦଗଦ, ତାଙ୍କର ମାନେ ଆଖିରୁ ଆଶ୍ରୁ ପୁଲକିତ ହେବା, ରୋମାଞ୍ଚିତ ହେବା ଇତ୍ୟାଦି ତାଙ୍କର ଯେଉଁ ଲକ୍ଷଣ, ଶ୍ରୀକୃଷ୍ଣ ତାଙ୍କ ହୃଦୟରେ ବାସ କରୁଥିଲେ ଏବଂ ଇଏ କଥା ଦେଖନ୍ତୁ, ତାପରେ ସେ ଭରତ ମହାରାଜ କୌଣସି ସାଧନା କରିନାହାନ୍ତି, କୌଣସି ଶିକ୍ଷା ମଧ୍ୟ ଲାଭ କରିନାହାନ୍ତି। ତାଙ୍କ ହୃଦୟରେ ଭଗବାନ ସବୁବେଳେ ବାସ କରୁଛନ୍ତି ଏବଂ ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ୟାର ମାନେ ବିଲକୁଲ ଉଦାହରଣ ହେଲେ ଆମର ଶ୍ରୀ ଭରତ ମହାରାଜ। ଶରୀର ପରିବର୍ତ୍ତନ ହେଲେ ସେଥିରେ ବ୍ୟସ୍ତ ସେଇମାନେ ହୁଅନ୍ତି ଯେଉଁମାନେ ଶରୀର ପ୍ରତି ଲୋଭାସକ୍ତ ହେଇଥାନ୍ତି। ଆରେ, ମୋତେ ଏତେ ସୁନ୍ଦର ଶରୀର ମିଳିଥିଲା, ଏ ଜନ୍ମରେ ମୁଁ ପଶୁ ହେଇଗଲି, ଏ ଜନ୍ମରେ ମୁଁ କୁଆ ହେଇଗଲି, ଏ ଜନ୍ମରେ ମୁଁ ଜଣେ ଚାଣ୍ଡାଳ ହେଇଗଲି। ଏଭଳି ମାନେ ଯେଉଁ ଆମର ଭାବନା ଶାରୀରିକ ଚିନ୍ତାରେ ହିଁ ଆସିଥାଏ। କିନ୍ତୁ ଭକ୍ତ ଆପଣ ଦେଖନ୍ତୁ, କାକଭୂଷଣ୍ଡି ସେ କୁଆ ହେଇକି ମଧ୍ୟ ଶ୍ରୀ ରାମଚରିତ ମାନସ ସେ ପାଠ କରନ୍ତି ଏବଂ ତାକୁ ଶୁଣିବା ପାଇଁ ସ୍ୱୟଂ ଭଗବାନ ଶିବ ଆସନ୍ତି। ସେଇଭଳି ଭରତ ମହାରାଜ ସେ ଶରୀରରେ ମୃଗ ହେଲେ ମଧ୍ୟ ସେ ସମସ୍ତଙ୍କର ପୂଜ୍ୟ, ସବୁ ଭକ୍ତଙ୍କର ସେ ପୂଜ୍ୟ। ସେ ଶରୀରରେ ଜଡ଼ଭରତ ହେଲେ ମଧ୍ୟ ସବୁ ଭକ୍ତଙ୍କର ସେ ହେଲେ ଆଦର୍ଶ ଏବଂ ସବୁ ଭକ୍ତଙ୍କର ସେ ହେଲେ ପରମ ପୂଜ୍ୟ। ଏଇଭଳି ଭାବରେ ଆମେ ବୁଝି ନେବା ଉଚିତ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଲା ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ମିଳିଥିବ ମାଧ୍ୟମରେ। ଏବେ ଯୋଉମାନେ ସବୁ ମାନେ ଭାଗବତ ବାଣୀକୁ ପ୍ରଚାର କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରକାଶ ପ୍ରଭୁଜୀ, କୃଷ୍ଣ ପ୍ରସାଦ ଆଚାର୍ଯ୍ୟ, ମେନକା ମାତାଜୀ, କ୍ଷୀରୋଦୀ ମାତାଜୀ, ସସ୍ମିତା ଶୋଭା, ଶୁଭଲକ୍ଷ୍ମୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ଚନ୍ଦ୍ରପ୍ରଭା ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ଶୁଭଲକ୍ଷ୍ମୀ ମାତାଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ନଳିନୀ ପ୍ରଭୁଜୀ, ସରସ୍ୱତୀ ମାତାଜୀ, ରାଜକୁମାରୀ ପଟ୍ଟନାୟକ, ପୂର୍ଣ୍ଣିମା ମାତାଜୀ, କାବେରୀ ମାତାଜୀ, ମାମୁନି ମାତାଜୀ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ ମତାମତ ରଖିଛନ୍ତି, ଭଗବତ ବାଣୀର ପ୍ରଚାର କରୁଛନ୍ତି। ସମସ୍ତଙ୍କୁ, ସତ୍ସଙ୍ଗ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ବହୁତ ଧନ୍ୟବାଦ। ଆଜି ଟିକେ ଡେରି ହେଲା, ସେଥିପାଇଁ ଆମେ କ୍ଷମା ମାଗୁଛୁ। ସତ୍ସଙ୍ଗରେ ଯେଉଁମାନଙ୍କର ବିଶେଷ ଅସୁବିଧା ହେଇଥିବ, ଯେହେତୁ ଆମର ଅଧ୍ୟାୟଟା ସରିଲା, ସେଥିପାଇଁ କ୍ଷମା ମାଗିବୁ। ଆଗକୁ ତ ସତ୍ସଙ୍ଗ ଆପଣମାନଙ୍କ ଇଚ୍ଛା ଚାଲିବ, ଚାଲୁ। ଏବେ ଅଛନ୍ତି ଆମର ପୂର୍ଣ୍ଣିମା ମାତାଜୀ ଅଛନ୍ତି, ସେ ଆମର ଆରତି କରନ୍ତୁ। ମାତାଜୀ, ପ୍ରଣାମ।